ଜୟ ଜଗନ୍ନାଥ। ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ମୋର ପୁରା ସାଉଣ୍ଡ ପୁରା କ୍ଲିୟର ଶୁଭୁଛି?
ବଢିଆ ଶୁଭୁଛି, ପୁରା କ୍ଲିୟର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ସମସ୍ତେ ଭଲରେ ଅଛନ୍ତି ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଭଲ ଅଛୁ।
ଆଜ୍ଞା।
ଆପଣ ଭଲ ଅଛନ୍ତି?
ହଁ, ଜଗନ୍ନାଥଙ୍କ କୃପା କରୁଣା ସବୁ ଠିକ ଠାକ ଚାଲିଛି।
ୟୁଭି।
ଆଉ ଆଜି ବର୍ତ୍ତମାନ କଣ ଆଲୋଚନା କରିବା?
ୟୁଭି ଯୋଉ ପ୍ରୋଟେକ୍ଟ କେମିତି ଆମେ ପାଇବା? ଖରାରୁ ତ ଘରେ ରହିଲେ ସିନା ତା ପ୍ରଭାବରୁ ବଞ୍ଚିଯିବା। ତଥାପି ନିତାନ୍ତ କାମ।
ଖରାଦିନେ
ଆଜ୍ଞା, ଏବେ ଖରାଦିନ, ଏବେ ଯୋଉ ନ୍ୟୁଜ ଆସୁଛି ଯେ 5 ଦିନ ସୁରକ୍ଷା ଭିତରେ ରହିବା ଦରକାର ବା ଆଗକୁ ଏଇ ଟାଇପ ର ବି ଚାଲିବ।
ଆଜ୍ଞା। କେବଳ ଗୋଟିଏ ଉପାୟ କରନ୍ତୁ, ସକାଳୁ ଯେତେବେଳେ ଗାଧଉଛନ୍ତି, ଗାଧୋଇବା ପୂର୍ବରୁ ଦେହରେ ହରିଡା ବୋଳି ହୁଅନ୍ତୁ। ଯେମିତି ଆମେ ଚନ୍ଦନ କୌଣସି ମଲମ କ୍ରିମ ପାଉଡର ଲଗାଉଛନ୍ତି, ହରିଡା ବୋଳି ହୁଅନ୍ତୁ, ଶୁଖିଗଲା ପରେ ଗାଧେଇ ପକାନ୍ତୁ। ଏଇଟା ହଉଛି ଆପଣଙ୍କର ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହଉଛି କପାଳରେ ଆଉ ଯୋଉଠି ଯୋଉଠି ଆପଣ ଲଗେଇ ପାରିବେ ସେଠି ଚନ୍ଦନ, ମାନେ ମଳୟ ଚନ୍ଦନ ନିଅନ୍ତୁ। ମଳୟ ଚନ୍ଦନରେ ଅଳ୍ପ ଶ୍ରୀ କର୍ପୂର ମିଶେଇକିରି ତାକୁ ମିଶେଇ ଲଗାନ୍ତୁ। ଯଦି ପାରିବେ ତ ଗୋଲାପ ଜଳ ସହିତ ମିଶେଇ ଲଗେଇ ପାରିବେ। ଇଏ ହଉଛି ଆପଣଙ୍କର ଦ୍ୱିତୀୟ ପ୍ରୟୋଗ, ମାନେ ବଞ୍ଚିବା ପାଇଁ ବୋଲି। ତୃତୀୟ ପ୍ରୟୋଗ ହଉଛି ଗୁଲକନ୍ଦ ନିଅନ୍ତୁ। ଗୁଲକନ୍ଦ ଆପଣଙ୍କର ଔଷଧ ଦୋକାନରେ ମିଳିଯିବ। ଗୁଲକନ୍ଦ ନିଅନ୍ତୁ। ଗୁଲକନ୍ଦ ଧରିନିଅନ୍ତୁ 250 ଗ୍ରାମ ନେଲେ, ସେଥିରେ କଣ କରିବେ, 10 ଗ୍ରାମ ପ୍ରବାଳ ପିଷ୍ଟି ମିଶେଇ ଦେବେ। ମିଶେଇକି ତାକୁ ବରାବର ଘାଣ୍ଟିକିରି ମିଶେଇକି ରଖିଦେବେ। ସେଇଥିରୁ ଗୋଟେ ଗୋଟେ ଚାମଚ ଦିନକୁ 3 ଥର ଲେଖେ ସେବନ କରିବେ। ନହେଲେ ଆପଣ କଣ କରିବେ, ଗୁଲକନ୍ଦ ମାନେ ପ୍ରବାଳ ପିଷ୍ଟି ଯଦି ନ ମିଶଉଛନ୍ତି, କେବଳ ଗୁଲକନ୍ଦ 2 ଚାମଚ ନିଅନ୍ତୁ, ଗୋଟେ ଗ୍ଲାସ ମାଟି ମାଠିଆର ପାଣି ଗୋଟେ ଗ୍ଲାସ ନିଅନ୍ତୁ, ସେଥିରେ ମିଶେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ, ଘାଣ୍ଟିକିରି କଣ କରିବେ, ପିଇଦେବେ ସକାଳ ଥରେ ସନ୍ଧ୍ୟାରେ ଥରେ। ଦେଖିବେ ଆପଣଙ୍କୁ ପୁରା ଦିନ ଯାକ ବହୁତ ମାନେ ପୁରା ଫ୍ରେଶ ଲାଗିବ, ପୁରା ସତେଜତା ଫୁର୍ତ୍ତିଲା ପୁରା ଏକଦମ ମାନେ ଅନୁଭବ ହବ, ତାଜା ତାଜା ମାନେ ଅନୁଭବ ହବ। କିଛି ମାନେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ କି ଆପଣଙ୍କୁ ଭୁଲରେ ମଧ୍ୟ ଅଂଶୁଘାତ ଶିକାର ହେବାକୁ ପଡିବନି, ଏଇଟା ମନେ ରଖିଥିବେ। ତାପରେ ଆହୁରି ଅନ୍ୟ ପ୍ରୟୋଗ ଅଛି କଣ ନା, ଆମର ଆଖୁ କଣ କରିବେ, ଆଖୁ ରସ ନ ପିଇକିରି ଆଖୁକୁ ଚୋବେଇ ଚୋବେଇ ଚୋଷି ଚୋଷି ଖାଇବେ। ରାତିରେ ଶୋଇବା ପୂର୍ବରୁ ଖାଇବେ, ତା ସହିତ ଦିନରେ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ, କିନ୍ତୁ ଆଖୁକୁ ଚୋଷି ଚୋଷି କରି ଖାଇବେ, ଚୋବେଇ ଚୋବେଇକିରି। ତ ଇଏ ଗୋଟେ ପ୍ରୟୋଗରେ ମଧ୍ୟ ଆପଣଙ୍କର ବହୁତ କିଛି ଲାଭବାନ ମାନେ ପାଇପାରିବେ, ଲାଭ ହେଇପାରିବ। ଆଉ ଗୋଟେ ଉପାୟ ହଉଛି ଆମର ଉସିରା ସବୁ ବୋଲେ ଆୟୁର୍ବେଦ ଔଷଧ ଦୋକାନରେ ମିଳୁଛି।
ଆଜ୍ଞା, ଆଉ ଥରେ ଟିକେ କ୍ଲିୟର ଶୁଭିଲାନି ଆଜ୍ଞା।
ଉସିରା ସବୁ କଣ କରିବେ, ଗାଧେଇବା ପରେ ଲଗଭଗ ଗୋଟେ 5 ଚାମଚ ଥଣ୍ଡା ପାଣି ଗୋଟେ ଗିଲାସରେ ବା ଅଧ ଗିଲାସରେ ଗୋଟେ ଗିଲାସ ପାଣି ନିଅନ୍ତୁ, ସେଥିରେ 5 ଚାମଚ ଉସିରା ସବୁ ପକେଇଦେବେ, ତ ତାକୁ ପିଇବେ, ଦେଖିବେ ସେଇଟା ମଧ୍ୟ ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ମିଳିବ, ବହୁତ ଭଲ କାମ କରିବ। ଏମିତି ସବୁ କିଛି ଅଛି। ତ ଆପଣଙ୍କର ମାନେ ଅଁଳା ରସ ନେଇପାରିବେ, ଘିକୁଆଁରୀ ରସ ନେଇପାରିବେ, ଘିକୁଆଁରୀ ସରବତ କରିକି ତାକୁ ପିଇ ପାରିବେ। ନହେଲେ ଆପଣଙ୍କର ମାନେ ଚହ୍ଲା, ଯାହାକୁ ତକ୍ର ଛାଚ ବୋଲି କହନ୍ତି, ତାକୁ ସେବନ କରନ୍ତୁ। ବିଭିନ୍ନ ପ୍ରକାର ଫଳ ଅଛି, ଫଳ ଯାକୁ ସକାଳୁ ସକାଳୁ ମୌସମୀ ଗୋଟେ ଗୋଟେ ମାନେ ଚୋବେଇ ଚୋବେଇ ଖାଆନ୍ତୁ। ଅମୃତଭଣ୍ଡା ସକାଳେ ମହୁରେ ମିଶେଇକିରି ଖାଆନ୍ତୁ, ଦେଖିବେ ସିଏ ଆପଣଙ୍କର ମାନେ ପୁରା ଏକଦମ ତରତାଜା ରଖିବ, ଗ୍ରୀଷ୍ମ ଦାଉରୁ ଆପଣଙ୍କୁ ରକ୍ଷା ଦବ, ମାନେ ମୁକ୍ତି ଦବ। ଏମିତି ବହୁତ କିଛି ଉପାୟ ପ୍ରୟୋଗ ଅଛି। ତରଭୁଜ ବର୍ତ୍ତମାନ ସମୟରେ ମିଳୁଛି, ତରଭୁଜ ଖାଆନ୍ତୁ ଅଧିକ ସମୟ। କିନ୍ତୁ ତରଭୁଜକୁ ଆମେ କଣ କରୁଛନ୍ତି, ବଜାରରୁ ଆଣୁଛନ୍ତି, ଧୋଇ ଦଉଛନ୍ତି, ଖାଇ ଦଉଛନ୍ତି, କିନ୍ତୁ ଏମିତି ନୁହଁ। ତରଭୁଜକୁ ଆଣିବେ, ଆଣିକି ତାକୁ କଣ କରିବେ, ପ୍ରାୟ ଅତି କମରେ 3 ଘଣ୍ଟା ତାକୁ ପାଣିରେ ବୁଡେଇ ରଖନ୍ତୁ, ପାଣିରେ ଭେଜେଇକିରି ତାପରେ ତାକୁ କାଟନ୍ତୁ, କାଟିକି ସାଙ୍ଗେ ସାଙ୍ଗେ ତାକୁ ଖାଇଦିଅନ୍ତୁ। ଦେଖିବେ ବହୁତ ବଢିଆ ରେଜଲ୍ଟ ମିଳିବ, ଭଲ ପରିଣାମ ମିଳିବ। ଆଉ ଗୋଟେ ଉପାୟ କଣ, ଆମେ ସବୁବେଳେ ସକାଳୁ ପଇଡ ପାଣି ପିଉ, କିନ୍ତୁ ଖରା ଦିନେ ଗ୍ରୀଷ୍ମ ଋତୁରେ ଯଦି ଆପଣଙ୍କର ଯଦି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ଖରାରୁ, ତାହେଲେ ଆପଣ ତାକୁ ସନ୍ଧ୍ୟାବେଳେ ତାକୁ ପଇଡ ପାଣି ପିଅନ୍ତୁ, ସକାଳେ ପିଅନ୍ତୁନି, ସନ୍ଧ୍ୟାବେଳେ ପିଅନ୍ତୁ। ତାପରେ ଦେଖନ୍ତୁ, 3 ଦିନ ପିଇକି ଦେଖନ୍ତୁ ତାପରେ କଣ ପରିଣାମ ମିଳୁଛି, ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ଠିକ ଅଛି ଭାଇ।
ଆଜ୍ଞା। ଆଜ୍ଞା।
ଆଉ କଣ କୁହନ୍ତୁ, କଣ ଆଲୋଚନା ବିଷୟରେ କରିବା ନା କଥା ଆଗକୁ ବଢେଇବା?
କାଲିର ଯୋଉ ସନ୍ତୁଳିତ ଆହାର ଅଧାର ତ ସେ ଥିଲା ରହିଛି, ଆଉ ଭଏସ ହେଲାନି। ତା ବିଷୟରେ ବି ଆଲୋଚନା ହେବ। ତାପରେ ଆମ ରାଜୀବ ଦୀକ୍ଷିତ ଭାଇଙ୍କର କଥା ଅନୁଯାୟୀ ଆମେ ଯୋଉ ବାତ, କଫ, ପିତ୍ତ ତିନିଟା ଜିନିଷ ପାଇଁ ସେ ଯୋଉ ଶୁଦ୍ଧ ତେଲ, ଗୁଡ ଆଉ ଘିଅ ତିନିଟା ପାଇଁ ସେ ତ ତାଙ୍କ ଟିପ୍ସ ଅଛି। ତା ବାଦ ବି ଆମ ଦୈନନ୍ଦିନ ଖାଦ୍ୟରେ ଆମେ ଆଉ କଣ ବି ସାମିଲ କେମିତି କୋଉ ସମୟରେ କେମିତି କଲେ ସେ ଭଲ ହବ ସନ୍ତୁଳିତ ଆହାରରେ, ତା ବିଷୟରେ ବି ଟିକେ ଆଲୋଚନା ହେଲେ ଭଲ ହୁଅନ୍ତା।
ହଁ, ନିଶ୍ଚିତ, ଏଇଟା ତ ଆମର ଚାଲିବ। ଏଟା ପ୍ରାୟ ଏକ ସପ୍ତାହ ବ୍ୟାପୀ ଚାଲିବ ଆଲୋଚନା ସନ୍ତୁଳିତ ଆହାରର। ଆଜି ବର୍ତ୍ତମାନ ଏଇଟା ତୃତୀୟ ଭାଗ ବର୍ତ୍ତମାନ ଚାଲୁଛି। ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆଗରୁ ଆଲୋଚନା ହେଇସାରିଛି। ଆଜି ହଉଛି ଯେହେତୁ ତୃତୀୟ ଭାଗ, ଆହୁରି ପ୍ରାୟ ଚାଲିବ। ମତେ ଲାଗୁଛି 4 5 କି 7 ଦିନ ପର୍ଯ୍ୟନ୍ତ ଆହୁରି ଚାଲିବ। ଚାଲୁ ଯେତେ ପର୍ଯ୍ୟନ୍ତ ମାନେ ସନ୍ତୁଳିତ ଆହାର ଆୟୁର୍ବେଦ ଭିତରେ ଯାହା ଯାହା ବର୍ଣ୍ଣନା ଅଛି, ସେ ସବୁ ମାନେ ଆମେ ଉପସ୍ଥାପନା କରିବା, ଆଲୋଚନା କରିବା, କିଛି ଅସୁବିଧା ନାହିଁ। ଆପଣ ମାନଙ୍କର ଆଉ କାହାର ମାନେ କାଲିର ଯୋଉ ବିଷୟ ମାନେ ଚର୍ଚ୍ଚା ହେଇଥିଲା, ତାକୁ ନେଇକିରି କିଛି କାହାର ମନରେ କିଛି ପ୍ରଶ୍ନ ଅଛି କି, ଶଙ୍କା ସନ୍ଦେହ କିଛି ଅଛି କି? ନାହିଁ ନା?
ନାହିଁ।
ଆଜ୍ଞା, ହଉ, ଠିକ ଅଛି। ତାହେଲେ ଆମେ କଥାକୁ ଆଗକୁ ବଢେଇବା। କାଲି ଆମେ ଚର୍ଚ୍ଚା କରିଥିଲେ ମାନେ ଶେଷ ସମୟରେ କି ଦିନରେ ଆମେ ଯାହାବି ଭୋଜନ କରିବା, ରାତିରେ ଆମେ ଯାହାବି ଭୋଜନ କରିବା, ରାତି ଭୋଜନ କରିବା ପାଇଁ ଆୟୁର୍ବେଦରେ କୁହାଯାଇଛି। କିନ୍ତୁ କିଛି କିଛି ରୋଗରେ ଆଉ କିଛି କିଛି ଦିନରେ, ଯେମିତି ଆମର ଅମାବାସ୍ୟା, ଦଶମୀ, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ଆଉ ମାନେ ବ୍ୟତିପାତ ଯୋଗ, ଗ୍ରହଣ, ମାନେ ଯୋଉ ଦିନ ଗ୍ରହଣ ହବ, ଆଉ ଯଦି ମାନେ ଭୂମିକମ୍ପ ହେଲା, ନହେଲେ ସାହିରେ ମାନେ କିଏ ଯଦି ମରିଗଲା, କାହାର ମୃତ୍ୟୁବରଣ ହେଲା, ନହେଲେ ନିଜ ଘର ପରିବାରରେ କାହାର ମୃତ୍ୟୁବରଣ ହେଲା, ନହେଲେ କିଛି ଅଶୁଭ ଗୋଟେ ସମାଚାର ଗୋଟେ ଶୁଣିବାକୁ ମିଳିଲା, ତାହେଲେ ସେଇଦିନ ରାତିରେ ଭୋଜନ କରିବେନି। ଏମିତି ସବୁ ମାନେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ତ ତାର କିଛି ନା କିଛି ରହସ୍ୟ ଅଛି। ଯୋଉଦିନ ଉଲ୍କାପାତ ହବ, ସେଦିନ ମଧ୍ୟ ରାତି ଭୋଜନ କରିବାକୁ ମନା କରାଯାଇଛି। ତା ବ୍ୟତୀତ ଅତିରିକ୍ତ ଆଉ ଯେତେ ସବୁ ରାତି ଅଛି, ରାତି ଭୋଜନ କରିବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। କାଲି ଆମେ ଆଲୋଚନା କରିସାରିଛନ୍ତି। ଆଉ ଆମର ଆଲୋଚନା କଣ ଥିଲା ସେଇଠି? ସୁଶ୍ରୁତ ସଂହିତାରେ ଆଉ ଅଷ୍ଟାଙ୍ଗ ହୃଦୟରେ ଗୋଟେ କଥା ବର୍ଣ୍ଣନା କରାଯାଇଛି ଯେ ଦିନରେ ଆପଣଙ୍କର ଯାହା ବି ଭୋଜନ କରନ୍ତୁ, ତକ୍ର କିନ୍ତୁ ସେବନ କରନ୍ତୁ ଭୋଜନାନ୍ତେ। ଆଉ ରାତିରେ ଆପଣ ଯାହା ଭୋଜନ କରନ୍ତୁ, କିନ୍ତୁ ମାନେ ପୟ ସେବନ କରନ୍ତୁ। ପୟ ଅର୍ଥ ଦୁଗ୍ଧ ବା ମାନେ କ୍ଷୀର ସେବନ କରିବାକୁ ମାନେ କୁହାଯାଇଛି। କାରଣ ତକ୍ରରେ ଆଉ ମାନେ କ୍ଷୀରରେ ସେବନ କରିବା ଦ୍ଵାରା ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଆହାର ହେଇଯାଏ। ମାନେ ଆହାରଟା ଯଦି ଆପଣ ଯୋଉ ଆପଣଙ୍କର ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଏ ଯୋଉ ଆପଣଙ୍କର 6 ପ୍ରକାର ରସ ସେବନ କରିବାକୁ ମାନେ କୁହାଯାଇଛି। ଧନ୍ୟନ୍ତୁ ଆପଣଙ୍କର ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ମଧ୍ୟରୁ ଆପଣ କିଛି ଭୋଜନ କଲେ, ସେଇଥିରୁ କୌଣସି ଗୋଟେ, ଦିଟା, ତିନିଟା ରସ ଆପଣଙ୍କର ସେ ରହିଗଲା, ବଳକା ମାନେ ଆପଣଙ୍କର ହେଇପାରିଲାନି ସମ୍ପୂର୍ଣ୍ଣ, ତାହେଲେ ଆପଣଙ୍କର ଆହାର ସମ୍ପୂର୍ଣ୍ଣ ନାହିଁ। ରାତିରେ ମଧ୍ୟ ଠିକ ସେମିତି ଆପଣ ଭୋଜନ କଲେ, ଆପଣଙ୍କର ଆହାର ସମ୍ପୂର୍ଣ୍ଣ ହେଲାନି। ଆପଣଙ୍କର ଆହାରଟା ସମ୍ପୂର୍ଣ୍ଣ ବୋଲି ସେତେବେଳେ କୁହାଯିବ ଯେତେବେଳେ ମଧୁରଠୁ କଷାୟ 6ଟା ଯାକ ରସ ଆପଣଙ୍କର ଭୋଜନ ଥାଳିରେ ପରିବେଶିତ ହେଇଥିବ ବା ସମ୍ମିଳିତ ଥିବ। ଆଜିକାଲି ତ କାହାର ଘରେ ମଧ୍ୟ ସେଇ 6ଟା ରସ ସମ୍ମିଳିତ ଆହାର ନାହିଁ, ତ କାହାର ଆହାର ମଧ୍ୟ ସମ୍ପୂର୍ଣ୍ଣ ଆହାର ନୁହଁ। ଭଲେ ସେ ଧନୀ ହଉ କି ଗରିବ ହଉ, ବୁଝିପାରିଲେ, ସେ କେତେ ବଡ ଧନୀ ହେଇଥାଉ, ରାଷ୍ଟ୍ରପତି ମଧ୍ୟ ହେଇଥାଉ, ତଥାପି ମଧ୍ୟ ତାର ସମ୍ପୂର୍ଣ୍ଣ ଆହାର ନୁହେଁ। ଏଇ ଆୟୁର୍ବେଦ ଆମର ସୁଶ୍ରୁତାଚାର୍ଯ୍ୟ କହିଛନ୍ତି। କାହିଁକିନା ସୁଶ୍ରୁତାଚାର୍ଯ୍ୟ ଆଉ ଚରକ ଆଚାର୍ଯ୍ୟ ମାନେ ଆହାରର ପରୀକ୍ଷା ପାଇଁ ବୋଲି ଦେଖିବେ, କୋଉ ଅଧ୍ୟାୟଟା ସେଟା ମୋର ଠିକରେ ମନେ ପଡୁନି, ବୋଧେ ବିଷ ଚିକିତ୍ସାର ଅନ୍ତର୍ଗତ ଆହାରର କେମିତି ପରୀକ୍ଷଣ କରାଯିବ ଚରକ ସଂହିତାରେ ବହୁତ ଭଲ ଭାବରେ ବର୍ଣ୍ଣନା ଅଛି। ଯଦି କୋଉମାନେ ଚରକ ସଂହିତା, ଆମର ତ ସରୋଜ ଭାଇ ଚରକ ସଂହିତା କିଣିଛନ୍ତି, ଆପଣ ମାନେ ମଧ୍ୟ ଚରକ ସଂହିତା କିଣନ୍ତୁ, ଦେଖନ୍ତୁ, ସେଥିରେ ବିଷ ଚିକିତ୍ସା ଅନ୍ତର୍ଭୁକ୍ତ, ସେଥିରେ ଆହାରର ପରୀକ୍ଷଣ ବିଷୟରେ ବହୁତ ବଢିଆ ବଢିଆ ସବୁ ମାନେ ସୂତ୍ର ଦିଆଯାଇଛି, ନିର୍ଦ୍ଦେଶ କରାଯାଇଛି, ଆଉ ସମ୍ପୂର୍ଣ୍ଣ ଆହାର କେମିତି ହବ ସେଇଥିରେ ବହୁତ ସୂତ୍ର ଦିଆଯାଇଛି। ତ କହିବା ଅର୍ଥ ତ କ୍ଷୀର ଆଉ ଚହ୍ଲା ମାନେ ତକ୍ର ମାନେ ନିହାତି ଦରକାର ଆପଣଙ୍କର ଆହାରକୁ ସମ୍ପନ୍ନ କରିବା ପାଇଁ ବୋଲି। ତ ଆଜି ମାନେ ମୁଁ ଦେଖୁଥିଲି ଥରେ ଗୁଗଲ ରେ ସର୍ଚ୍ଚ କରୁଥିଲି ଯେ ପ୍ରକୃତରେ ଆୟୁର୍ବେଦରେ ଯୋଉ କୁହାଯାଇଛି ଯେ କ୍ଷୀରଟା ରାତିରେ ସେବନ କରିଦେଲେ ଆପଣଙ୍କର ଆହାର ସମ୍ପୂର୍ଣ୍ଣ ହେଇଗଲା, ତ ସେଥିରେ କ୍ଷୀରରେ ଏମିତି କଣ ଅଛି ଯେ ଆପଣଙ୍କର ସବୁ ସମ୍ପୂର୍ଣ୍ଣ ହେଇଯାଉଛି? ତ ମୁଁ ଗୁଗଲ ରୁ ମାନେ ଗୋଟେ ବାହାର କରିଥିଲି, ଗୋଟେ ମିନିଟ ଆପଣଙ୍କୁ କହୁଛି ସେ ଲେଖାଟା। ଆପଣ ଚାହିଁଲେ ଗୁଗଲ ରେ ଆପଣ ମଧ୍ୟ ସର୍ଚ୍ଚ କରିପାରିବେ କ୍ଷୀର ବିଷୟରେ, ଗୁଗଲ ରେ ମାନେ ଲେଖା ହେଇଛି। ସେଥିରେ ଏମିତି ଲେଖା ହେଇଥିଲା, ମୁଁ ଯୋଉଠି ବାହାର କରିଥିଲି, ସେ ୱେବସାଇଟ ର ନାଁ ହଉଥିଲା ନବଭାରତ ଟାଇମ୍ସ ବୋଲି ୱେବସାଇଟ ର ନାଁଟା, ସେଇଥିରେ ବାହାରିଥିଲା ଯେ ଯୋଉ ମାନେ ଆମର ଗାଈର କ୍ଷୀର ଯଦି ମାନେ କଞ୍ଚା ଯଦି ମିଳିବ, ଏହା ଆୟୁର୍ବେଦରେ ବର୍ଣ୍ଣନା ଅଛି, ତାକୁ ଧାରୋଷ୍ଣ କ୍ଷୀର ବୋଲି କୁହାଯାଏ, ବୁଝିପାରିଲେ? ତ ଧାରୋଷ୍ଣ କ୍ଷୀର ତାକୁ ସଫା କପଡାରେ ଛାଣିକିରି ଆମେ ପିଇବା ପାଇଁ ଆମେ କହୁ ଆୟୁର୍ବେଦରେ, କାହିଁକିନା ଆମର ବହୁତ ଗୁଡେ ଯେମିତି ଅପସ୍ମାର ରୋଗ, ହୃଦୟ ରୋଗ, ଆଉ ବହୁତ ଗୁଡେ ରୋଗରେ ମାନେ କଣ କରିବୁ ଆମେ ତାକୁ ଧାରୋଷ୍ଣ କ୍ଷୀର ପିଇବା ପାଇଁ ବୋଲି କୁହାଯାଏ। ନପୁଂସକତା ରୋଗ, ବୃଷ୍ୟ ପାଇଁ ବୋଲି, ସନ୍ତାନ ପାଇଁ ବନ୍ଧ୍ୟା ଚିକିତ୍ସାରେ ଆପଣଙ୍କର ଧାରୋଷ୍ଣ କ୍ଷୀର ପିଇବା ପାଇଁ କୁହାଯାଏ ବହୁତ ଗୁଡିଏ ଔଷଧରେ। ତ ଧାରୋଷ୍ଣ କ୍ଷୀରକୁ ଆଜିକାଲିର ମଡର୍ନ ସାଇନ୍ସ ତାକୁ ଗ୍ରହଣ କରିନି। ସେଥିରେ କହିଛି ବହୁତ ଗୁଡେ ସେଥିରେ ଜୀବାଣୁ ଥିବ, କୀଟାଣୁ ଥିବ, ତେଣୁକରି ତାକୁ ନ ସିଝେଇକିରି ପିଇବା କଥା ନାହିଁ ବୋଲି ମାନେ ସେ କହିଛନ୍ତି। ତ ଛାଡନ୍ତୁ ସେ କଥା।
ତ ତାପରେ ମାନେ କଣ କୁହାଯାଇଛି ଗୁଗଲ ମାନେ ଯାହା ମଡର୍ନ ସାଇନ୍ସ କହେ ଯେ କ୍ଷୀରକୁ ଦୁହିଁବା ପରେ ସେଥିରେ 10-15 ମିନିଟ ପର୍ଯ୍ୟନ୍ତ କଣ କରିବେ, ଗରମ କରିବେ, ମାନେ ତାକୁ ସିଝେଇବେ 10ରୁ 15 ମିନିଟ ପର୍ଯ୍ୟନ୍ତ। କିନ୍ତୁ ଆୟୁର୍ବେଦ କଣ କହେ, କେବଳ ତାକୁ 3 ଥର ତାର ମାନେ କଣ ଉଫାନ ଆସିବା ପର୍ଯ୍ୟନ୍ତ, ଉଫାନ ମାନେ ତାର ଯୋଉ 3 ଥର ଯୋଉ ଉତ୍ତର ଆସିଲା ପର୍ଯ୍ୟନ୍ତ। ତାକୁ ଆପଣଙ୍କର ଅଞ୍ଚଳରେ କଣ କହନ୍ତି ମୁଁ ଜାଣିନି, ଆମର ଗଞ୍ଜାମରେ ଉତ୍ତର ଆସିବା, ଉଫାନ ଆସିବା ଏମିତି ତାକୁ କହନ୍ତି। ମାନେ ଯୋଉ ଉତ୍ତରି ଆସେନି କି, ଉପରକୁ ଉଠି ଆସେ, ତ ତାକୁ ଉତ୍ତରା ବା ଉଫାଣ ବୋଲି କହନ୍ତି। ତ 3 ଥର ଆସିଲା ପର୍ଯ୍ୟାୟରେ ତାକୁ ଜାଣିଦେବେ ଯେ ସେ କ୍ଷୀର ଆପଣଙ୍କର ସିଝିଗଲା। ତାକୁ କଣ କରିବେ, ତାପରେ ଛାଣିଦେବେ ବା ତାକୁ ଚୁଲିରୁ ଓହ୍ଲେଇ ଦେବେ, ହେଇଗଲା ସିଏ ଆପଣଙ୍କର ପିଇବା ପାଇଁ ଯୋଗ୍ୟ। ଇଏ ମଡର୍ନ ସାଇନ୍ସ ମାନେ କହେ ଯେ ମାନେ ଆପଣ ଚୁଲିରେ ଉତ୍ତର ଦେଲେ ତାକୁ ପିଇ ଦିଅନ୍ତୁ। କିନ୍ତୁ ଆୟୁର୍ବେଦ କହେ 10ରୁ 15 ମିନିଟ ଆପଣଙ୍କୁ ସିଝେଇବା ଦରକାର ନାହିଁ, 3 ଥର ଉତ୍ତରା ବା ଉଫାଣ ଆସିଲା ପର୍ଯ୍ୟନ୍ତ ସିଝେଇବେ। ତାପରେ କଣ କରିବେ, 2ଟି ଗିଲାସ ନେବେ ବା 2ଟି ଢାଳ ନେବେ ବା 2ଟି ମଗ ନେବେ, ସେଥିରେ ଗୋଟେ ମଗରେ କଣ କରିବେ, ଢାଳିବେ କ୍ଷୀର, ମାନେ ଗୋଟେ ମଗରେ ରହିଲା ପର୍ଯ୍ୟନ୍ତ ରହିଲା ଭଳିଆ। ତାପରେ ଗୋଟେ ମାନେ ଗୋଟେ ମଗ ଆପଣଙ୍କର ହାତରେ ଧରିଛନ୍ତି ଡାହାଣ ହାତରେ, ଆଉ ଗୋଟେ ମଗ ବାମ ହାତରେ ଧରିଛନ୍ତି। ତାକୁ କଣ କରିବେ, ମାନେ ଧୀରେ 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 ତାକୁ କ୍ଷୀରର ପ୍ରବାହ ଉପରକୁ ନେବେ, ମାନେ ଦ୍ୱିତୀୟ ଗିଲାସରେ ଢାଳିକିରି ପ୍ରଥମ ମାନେ ଡାହାଣ ହାତରେ ଆପଣଙ୍କୁ କଣ କରିବେ, ଧୀରେ ଉପରୁ ଉପରୁ ନେବେ, ମାନେ ଆପଣଙ୍କର କ୍ଷୀରର ଧାରା ଉପରୁ ପଡିଲା ଭଳିଆ ମାନେ ହବ। ତ ସେଥିରେ କଣ ହବ, ଅଧିକ ମାତ୍ରାରେ ଫେଣ ସୃଷ୍ଟି ହବ ଅଧିକ ମାତ୍ରାରେ। ତ ପୁଣି ଆଉଥରେ ଏପଟେ ମାନେ ବାମ ମଗରେ ଆପଣଙ୍କର ଢାଳିଦେଲେ ପୁରା ସବୁ ତକ କ୍ଷୀର, ପୁଣି ବାମ ମଗରୁ ଡାହାଣ ମଗକୁ ଢାଳିବେ। ଏମିତି କରି କଣ କରିବେ, ଏ କପ ଏ ମଗରୁ ସେ ମଗୁ, ସେ ମଗରୁ ସେ ମଗୁ, ମାନେ ଏ ମଗୁ, ଏମିତି 100 ଥର ମାନେ ଗଣି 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 100 ଥର ଢାଳିବେ, ଏ ମଗରୁ ସେ ମଗୁ, ସେ ମଗରୁ ଏ ମଗୁ। ଆପଣ ଯେତେବେଳେ 100 ଥର ଯେତେବେଳେ ଆପଣ ଢାଳିବେ ନା, ସେ ଆପଣଙ୍କର ବାୟୁ ଆପଣଙ୍କର ମାନେ ଆପଣଙ୍କର ସେଥିରେ ପ୍ରାଣ ଶକ୍ତି ସଞ୍ଚାର ହେଇଗଲା, ଯାହାକୁ ମଡର୍ନ ସାଇନ୍ସ ଅକ୍ସିଜେନ ଲେବଲ ମାନେ ଅକ୍ସିଜେନ ବୋଲି କହେ। ଆପଣଙ୍କର ମାନେ ଅକ୍ସିଜେନ ଲେବଲ ଯଦି କମି ଯାଉଛି, ତାହେଲେ କ୍ଷୀରଟା ହଉଛି ସବୁଠୁ ବଢିଆ ଔଷଧ, ଏଇଟା ମନେ ରଖନ୍ତୁ। କେମିତି ପ୍ରୟୋଗ କରିବେ ନା, କ୍ଷୀରଟା ଆଣିବେ, 3 ଥର ସିଝେଇ ଦେବେ, ତାପରେ ଗୋଟେ ଦି ହାତରେ ଧରିବେ, ଗୋଟେ ହାତରେ ପୁରା ଗିଲାସଟି ବା ମଗଟି ନେବେ, ଗୋଟେ ମଗ ପ୍ରଥମ ଡାହାଣ ମଗରୁ ବାମ ମଗକୁ ନେବେ, ଢାଳିବେ, ପୁରା ଉପରୁ ଢାଳିବେ, ଯେତେ ଉପରୁ ଆପଣ ଢାଳି ପାରିବେ ତାର ପ୍ରବାହଟା, ବୁଝିପାରିଲେ?
କ୍ଷୀରରେ ଆଜ୍ଞା ଯୋଉ ପାଣି କେତେ ମିଶେଇବେ ସିଝେଇବା ପାଇଁ?
ତାପରେ କଣ କହିଲେ ଭାଇ?
କହିଲେ ଆଜ୍ଞା, କ୍ଷୀରରେ କେତେ ମାତ୍ରାରେ ପାଣି ମିଶିବ ଯୋଉ ଆମେ ସିଝେଇବା, ନା ଡାଇରେକ୍ଟ ଖାଲି କ୍ଷୀର ସିଝେଇବା?
ହଁ, ଅଳ୍ପ ପାଣି ନେଇପାରିବେ। ଧରିନିଅନ୍ତୁ ଆପଣଙ୍କର ଧରିନିଅନ୍ତୁ ଗୋଟେ ଗିଲାସ କ୍ଷୀର ଅଛି, ତ ଗୋଟେ ଗିଲାସ ପାଣି ଆପଣଙ୍କର ମାନେ ସିଝେଇ ପାରିବେ, ପାଣି ମିଶେଇ ସିଝେଇ ପାରିବେ, ତ ମାନେ ସେମିତି ଚଳିବ। କେହି କେହି ଅଧ ଗିଲାସ ମାନେ ପାଣି ମାନେ ସିଝାନ୍ତି। କିନ୍ତୁ ଆୟୁର୍ବେଦ କଣ କହେ ଯେ ଆୟୁର୍ବେଦ କହେ ଯେତେବେଳେ ଆପଣ କୌଣସି ଔଷଧ ମାନେ ଯଦି ମାନେ କରୁଛନ୍ତି, ଔଷଧ ଯଦି ମାନେ କିଛି ନିର୍ମାଣ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ସେଥିରେ ଯେତିକି କ୍ଷୀର ସେତିକି ପାଣି ଦେଇକି ତାକୁ କଣ ସିଝେଇବେ, କାହିଁକିନା କାଢା ଆପଣ କରିବେ ନା, ତ ଯେତିକି କ୍ଷୀର ସେତିକି ପାଣି, ତ ପାଣି ମାନେ ସବୁ ତକ ମରିଯିବ, କେବଳ କ୍ଷୀର ତକ ବଞ୍ଚିବ ଅବଶିଷ୍ଟ। ତ ସେ କ୍ଷୀରଟାକୁ ତାକୁ କଣ କରିବେ, ସେବନ କରିବେ ତାକୁ ଛାଣିକିରି, ତ ସେ ଔଷଧ ସେବନ ହେଲା। ଯଦି କେବଳ କ୍ଷୀର ଯଦି ସେବନ କରିବାକୁ ଚାହୁଁଛନ୍ତି, ଯେତିକି କ୍ଷୀର ହବ କ୍ଷୀରର ଅଧା ଆପଣଙ୍କୁ ପାଣି ମିଶେଇବାକୁ ପଡିବ। ଧରିନିଅନ୍ତୁ ଗୋଟେ ଗ୍ଲାସ କ୍ଷୀର ତ ଅଧ ଗ୍ଲାସ ପାଣି ଆପଣ ମିଶେଇବେ, ଯଦି କେବଳ କ୍ଷୀର ଯଦି ସେବନ କରିବାକୁ ଚାହୁଁଛନ୍ତି। ଏ ପ୍ରକାର ମାତ୍ରା ଆୟୁର୍ବେଦରେ ବର୍ଣ୍ଣନା ଅଛି, ବୁଝିପାରିଲେ? ତ କୋଉଠି ହେଲା, ହଁ, ଆପଣଙ୍କର ଯୋଉମାନଙ୍କର ଅକ୍ସିଜେନ ଲେବଲ କମ ରହୁଛି, ସେମାନେ କ୍ଷୀରକୁ ଏ ପ୍ରକାର ମାନେ ସେବନ ମାନେ ସିଝାନ୍ତୁ। ସିଝିଗଲା ପରେ ତାକୁ କଣ କରିବେ, ମାନେ ଏ ହାତରୁ ସେ ହାତ, ସେ ହାତରୁ ଏ ହାତ, ଗଣି ଗଣି 100 ଥର ମାନେ ଢାଳନ୍ତୁ, ଏପଟ ସେପଟ କରନ୍ତୁ। ତାର ଦେଖିବେ ସେଥିରେ ଏତେ ଅକ୍ସିଜେନ ଲେବଲ ମାନେ ପଳେଇ ଆସିବ। ସେ କ୍ଷୀର ପିଇଲା ପରେ ନା ଗୋଟେ ଅଧନାଡି ଭିତରେ ଯୋଉମାନଙ୍କର ଅକ୍ସିଜେନ ଲେବଲ କମ ଥିବ ସାଙ୍ଗେ ସାଙ୍ଗେ ବଢିଯିବ। ଏଇଟା ମନେ ରହିଥାନ୍ତୁ, ଏଇଟା ଆୟୁର୍ବେଦର ପଦ୍ଧତି କ୍ଷୀର ପିଇବାର। ଦେଖିବେ ଅକ୍ସିଜେନ ଲେବଲ ତ ବଢିବ ବଢିବ, ହୃଦୟ ମଧ୍ୟ ଆପଣଙ୍କର ବଳ ମିଳିବ। ତ ମଡର୍ନ ସାଇନ୍ସ ମାନେ ଆଉ କଣ କହୁଛି ଯେ କ୍ଷୀର ନ ସିଝେଇକିରି କେବେ ମଧ୍ୟ ପିଇବ ନାହିଁ। ପିଇବା ଦ୍ଵାରା କଣ ହବ, ଆପଣଙ୍କ ଶରୀରରେ କୃମି ହବ, ଆପଣଙ୍କର ଅଜୀର୍ଣ୍ଣ ହବ, ଉଦରାମୟ ରୋଗ ହବ, ଅଗ୍ନିମାନ୍ଦ୍ୟ ହବ, ଆପଣଙ୍କର ସ୍ନାୟୁ ଦୁର୍ବଳତା ହବ, ନପୁଂସକତା ହବ, ଏମିତି ସବୁ କଫ ରୋଗ ହବ। ଇଏ ସବୁ ଡରେଇଲା ଭଳିଆ ସବୁ ଗୁଗଲ ରେ ସବୁ ସର୍ଚ୍ଚ ରେ କରିଲେ ଆପଣ ଦେଖିବେ ସେଠି ଲେଖା ହେଇଛି। କିନ୍ତୁ ଆୟୁର୍ବେଦ କହେ ଧାରୋଷ୍ଣ କ୍ଷୀର ପିଇବା ଦ୍ଵାରା ଏ ସବୁର ସମୂଳ ନଷ୍ଟ ହେଇଯାଏ। ଆଉ ଧାରୋଷ୍ଣ କ୍ଷୀର ପିଇବା ଦ୍ଵାରା ଆପଣଙ୍କ ଜୀବନରେ ଦୃଷ୍ଟି ଶକ୍ତି କେବେ ବି କମିବ ନାହିଁ। କିନ୍ତୁ ଆଜିକାଲି ସବୁ ମାନେ ଧାରୋଷ୍ଣ କ୍ଷୀର କିଏ ପିଉନାହାନ୍ତି। ଆଗ କାଳରେ ଆପଣ ଦେଖିଥିବେ କିଛି କିଛି ଫଟୋ, ଭଗବାନ ଶ୍ରୀକୃଷ୍ଣ ଏମିତି ମାନେ ଯଶୋଦା ଯଶୋମତୀ ମାତା ମାନେ ତାଙ୍କ ପାଖରେ ଥିବେ, ସେ ମାନେ ଗାଈର ସେ ଚିର ମାନେ ଏମିତି ଧରିକିରି ସେ କ୍ଷୀର ଡାଇରେକ୍ଟ ପିଉଥିବେ। କିଛି କିଛି ଫଟୋ ଆପଣ ଦେଖିଥିବେ। ତ କାହିଁକି ମାନେ ସେ ଫଟୋ ମାନେ କାହିଁକିନା ସେ ସମୟରେ ବୋଧେ ପିଉଥିବେ ଭଗବାନ ଶ୍ରୀକୃଷ୍ଣ। ତ ସେ ସମୟରେ କୌଣସି ଚଷମା ଦୋକାନ ତ କିଛି ନଥିଲା, ଚଷମା ଫ୍ୟାକ୍ଟ୍ରି କିଛି ନଥିଲା, କାହିଁକିନା ସମସ୍ତେ ଧାରୋଷ୍ଣ କ୍ଷୀର ପିଉଥିଲେ। କାହିଁକିନା ଯୋଉ ଗଉଡ ଲୋକମାନେ ଯୋଉ ଗୋଠକୁ ଯାଉଥିଲେ, ତ ଗୋଠରେ 15 ଦିନ ମାସ ମାସ ସଂଖ୍ୟା ରହୁଥିଲେ, ସେମାନେ କୋଉ ସକାଳୁ ଉଠିକି ରୋଷେଇ କରୁଥିଲେ? ତାଙ୍କର ତ ମାନେ ଯାହାବି ମାନେ ଯାଉଥିଲା ନା ଖାଦ୍ୟପେୟ ଘରୁ ଯାଉଥିଲା।
ତ ଦିନ ଖରା ବେଳେ ଯାଉଥିଲା। ତ ଖରା ବେଳେ କଣ ସେମାନେ ଭୋକରେ ରହୁଥିଲେ ଖରା ବେଳେ ପର୍ଯ୍ୟନ୍ତ? ନାହିଁ, ସେମାନେ ଭୋକରେ ରହୁନଥିଲେ। ସେମାନେ ସିଧା ମାନେ କ୍ଷୀର ଦୁଉଥିଲେ, ସିଧା ଢକ ଢକ କରି ପିଇ ଦଉଥିଲେ, ଘଟେ ଘଟେ କରି ପିଇ ଦଉଥିଲେ। ସେଥିପାଇଁ ସେମାନଙ୍କର ମାନେ ଆଖିର ପୁରା ତେଜ, ମାନେ ପୁରା ତେଜ ଥିଲା। ମାନେ ଅଧେ ରାତିରେ ମଧ୍ୟ ଯଦି ମାନେ ବାଘ ଭାଲୁ ବା କିଏ ଆସିଲା, ତ ସେମାନଙ୍କୁ ଜଣା ପଡେ, ସେମାନେ ରକ୍ଷା କରିପାରୁଥିଲେ, ରକ୍ଷା କରୁଥିଲେ। ବଣଙ୍କର ମାନେ କଣ କରୁଥିଲେ, ଗାଈ ଗୋଠ ମାନେ କରିକିରି ଗାଈ ପଲ ମାନଙ୍କୁ ସେଠି ଚରାବୁଲା କରୁଥିଲେ। ତାଙ୍କର ସବୁ ଗାଈ ମାନେ ଧାନ କ୍ଷୀର ପିଇ ପିଇ ଆଖିର ଜ୍ୟୋତି ସବୁ ଯାଇଥିଲା। ଆଜିକାଲି କେହି ଧାରଷ୍ଣ କ୍ଷୀର ପିଉନାହାନ୍ତି, ସେଥିପାଇଁ ଆଖିର ସମସ୍ତଙ୍କର ଦୃଷ୍ଟି ଶକ୍ତି ଦୁର୍ବଳ ଅଛି, ବାଳ ଦୁର୍ବଳ ଅଛି, ମାନେ ଆଉ ବାଳର କେଶର ସୌନ୍ଦର୍ଯ୍ୟ ଆଉ କାହା ପାଖରେ ନାହିଁ ଆଉ ଏଇ ପ୍ରକାର ବିଷୟରେ। ତ ସେଥିରେ ଲେଖା ହେଇଥିଲା କଣ ନା ବିଭିନ୍ନ ପ୍ରକାର କ୍ଷୀରରେ କାହାର କେତେ ମାତ୍ରା ଅଛି, ଗୁଗଲ ରେ ମାନେ ସେଥିରେ ଲେଖା ହେଇଥିଲା ଯେ ଓଟର ମାନେ ଓଟର କ୍ଷୀରରେ।
କ୍ଷୀରରେ କ୍ଷୀର କହିଲି ଆଜ୍ଞା କ୍ଷୀରରେ ଯୋଉ କହିଲି କ୍ଷୀରରେ ହଳଦୀ ଆଉ କହିଲି ଆଜ୍ଞା କ୍ଷୀରରେ ହଳଦୀ ଆଉ ଘିଅ ପକେଇକି ଯୋଉ ସେମିତି କଣ ଦିଟା ଗ୍ଲାସ ନେଇକି ଏକଡ ଏକଡ କରିକି ପିଇଲେ ମୁଁ ପିଏ।
ହ୍ୟାଲୋ। କଣ କହୁଛନ୍ତି ଭାଇ?
ସେଥିରେ କିଛି ପ୍ରୋବ୍ଲେମ ଅଛି?
ଶୁଣନ୍ତୁ, ଯେତେବେଳେ ମାନେ ଘିଅ ଆପଣଙ୍କର ପକେଇ ପିଇବେ, ସେତେବେଳେ ଆପଣଙ୍କର କ୍ଷୀର ଟା ଉଷୁମ ଥିବା ଦରକାର। କିନ୍ତୁ ଯେତେବେଳେ ଗଣି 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 100 ପର୍ଯ୍ୟନ୍ତ ମାନେ କରିବେ ନା, ସେତେବେଳେ ଉଷୁମ କ୍ଷୀର ଉଷୁମ ରହେନି, ପୁରା ଏକଦମ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଏ।
ଉଷୁମ ହଁ।
କାହିଁକିନା ମୁଁ ମାନେ ଯେବେ ମାନେ କ୍ଷୀର ମାନେ ପିଏ, ମୋର ମନ ହୁଏ, ମୁଁ 100 ଥର ଗଣି ଗଣି ପିଏ, ମାନେ ଲଗଭଗ 44 45 ହେଲାଠୁ ସେ କ୍ଷୀର ଥଣ୍ଡା ହେଇଯାଏ। ଭଲେ ସେ ଶୀତ ଦିନ ହେଇଥାଉ କି ଖରା ଦିନ ହେଇଥାଉ କି ବର୍ଷା ଦିନ ହେଇଥାଉ, 50 ପର୍ଯ୍ୟନ୍ତ ମଧ୍ୟ ମାନେ ଯାଇନି, କ୍ଷୀର ପୁରା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଏ। ତ 100 ଥର ମାନେ ମୁଁ କରିଥାଏ, ତ କ୍ଷୀର ତ ସମ୍ପୂର୍ଣ୍ଣ ଥଣ୍ଡା ଥାଏ। ଆଉ ଘିଅକୁ ଆୟୁର୍ବେଦରେ କେବେ ବି ଥଣ୍ଡା ପାଣିରେ ବା ଥଣ୍ଡାରେ ବା ଥଣ୍ଡା ହେଇଥିଲେ, ଥଣ୍ଡା ପରିବେଶରେ ଘିଅ ଖାଇବା ପାଇଁ ମନା କରାଯାଇଛି। ତ ଆପଣଙ୍କର କ୍ଷୀର ଯଦି ଥଣ୍ଡା ହେଇଗଲା, ସେଥିରେ ଯଦି ଘିଅ ମିଶିଛି, ତାହେଲେ ଆପଣଙ୍କ ନା ଘିଅର ଗୁଣ ମିଳିବ, ନା ଘିଅର ଯାହାବି ମାନେ ଯୋଉ ଗୁଣ କାରକ ଦ୍ରବ୍ୟ ଅଛି, ସେ ଦ୍ରବ୍ୟ ଆପଣଙ୍କର ସେଥିରେ ସମ୍ମିଳିତ ହବ। ତେଣୁକରି ଯଦି କ୍ଷୀର ଯଦି 100 ଥର ଫେଣ୍ଟିକି ଯଦି ପିଉଛନ୍ତି, ତାହେଲେ ସେଥିରେ ଘିଅ ମିଶାଇବା ଦରକାର ନାହିଁ, କେବଳ କ୍ଷୀରଟାକୁ ପିଅନ୍ତୁ। ଆଉ ଯୋଉ ରହିଲା ହଳଦୀ, ମାନେ ହଳଦୀ ବାଲା ଯୋଉ ଦୁଧ କୁହାଯାଏ, ଯୋଉ ହଳଦୀ ବାଲା ଦୁଧ ବୋଲି କୁହାଯାଇଛି, ସେ ହଳଦୀ ବାଲା ଦୁଧକୁ ଆପଣଙ୍କୁ ଫେଣ୍ଟିବା ଦରକାର ନାହିଁ। ହଳଦୀ ବାଲା ଦୁଧରେ କେବଳ ଘିଅ ମିଶେଇକିରି ଡାଇରେକ୍ଟ ମାନେ ଗରମ ଗରମ ପିଇ ଦିଅନ୍ତୁ। ଯଦି ଆପଣ 100 ଥର ଯଦି ଫେଣ୍ଟି ଫେଣ୍ଟି ପିଇବାର ଅଛି, କେବଳ କ୍ଷୀରଟାକୁ ହିଁ ପିଅନ୍ତୁ, ସେଥିରେ ହଳଦୀ, ଘିଅ ଆଉ ଅନ୍ୟ କିଛି ମିଶେଇବା ଆବଶ୍ୟକ ନାହିଁ। ଠିକ ଅଛି ଭାଇ?
ଫେଣ୍ଟେ ଆଉ ମାନେ ଏଇ କହିଲି କମ ଥର ଏଇ 20-25 ଥର ଫେଣ୍ଟେ ଆଉ।
ହ୍ୟାଲୋ। ହଁ, 20-25 ଥରରେ ହଁ ଯାହାହେଲେ ବି ରେଜଲ୍ଟ ତ ମିଳିବ ଫେଣ୍ଟିଛନ୍ତି ମାନେ। କିନ୍ତୁ 100 ଥର ଫେଣ୍ଟିକିରି ଦେଖନ୍ତୁ ଆପଣଙ୍କୁ କଣ ତା ପରଦିନ କଣ ଅନୁଭବ ହଉଛି ଦେଖିବେ, ଆପଣଙ୍କୁ ପୁରା ଫୁର୍ତ୍ତି ଲାଗିବ, ଆପଣ ଦେହଟା ପୁରା ହାଲକା ହାଲକା ଲାଗିବ, ମନ ପୁରା ସ୍ଥିର ଲାଗିବ, ଭଲ ନିଦ ଭଲ ଆସିବ ଏକଦମ, ମାନେ ମନ ପୁରା ଦେଖିବେ ପୁରା ଶାନ୍ତ ହେଇଯାଇଥିବ। ଆପଣ ମାନେ ସେ ଦିନ ଯାକ ଆପଣଙ୍କୁ କ୍ରୋଧ ଆସିବନି, ରାଗ ଆସିବନି, ଆପଣଙ୍କର ଭୋକ ଠିକ ରେ ହବ, ଠିକ ରେ ଜୀର୍ଣ୍ଣ ହବ, ମାନେ ବହୁତ ଭଲ ଲାଗିବ ଆପଣଙ୍କ ସକାଳୁ ପେଟ ସଫା ହେଇଯିବ। ଥରେ ପ୍ରୟୋଗ କରି ଆପଣ 20-25 ଥର ହେଲେ କହୁଛନ୍ତି, 100 ଥର ଫେଣ୍ଟିକିରି ପିଅନ୍ତୁ, ତାପରେ ମତେ ଜଣାନ୍ତୁ, ମତେ ନାଇଁ ପୁରା ଗ୍ରୁପ ରେ ସମସ୍ତଙ୍କୁ ଜଣାନ୍ତୁ ଯେ ପ୍ରକୃତରେ କ୍ଷୀର ପିଇବାର ବିଧି ମାନେ କୋଉଥିରେ ସୁଶ୍ରୁତ ସଂହିତାରେ ବର୍ଣ୍ଣନା ଅଛି 100 ଥର ଫେଣ୍ଟିକିରି ପିଇବା ପାଇଁ। ତ ମୁଁ ଯେତେବେଳେ ସୁଶ୍ରୁତ ସଂହିତା ପଢିଲି, ସେଇ ଦିନ ଠାରୁ ମୁଁ ଫେଣ୍ଟିକିରି ଆମ ଘରେ ଫେଣ୍ଟିକିରି ପିଇବା ପାଇଁ ହେଲେ ନିୟମ ଲାଗୁ କରିଦେଲି। ମାନେ ଏବେ ଗୋଟେ ହବ 5 ବର୍ଷ ହେଲା ଆମ ଘରେ ଫେଣ୍ଟିକିରି ପିଇବା ପାଇଁ ନିୟମ ଲାଗୁ କରାହେଲା।
ଆଜ୍ଞା।
ତାପରେ ତା ଆଗରୁ ମାନେ ଆମେ ଏମିତି ଫେଣ୍ଟିକିରି ପିଇବାର ମୁଁ ମଧ୍ୟ ଜାଣିନଥିଲି। କାହିଁକି ନା ସୁଶ୍ରୁତ ସଂହିତା ଯାହାବି ଆମେ ରସଶାସ୍ତ୍ର କମ୍ପ୍ଲିଟ କୋର୍ସ କଲା ସମୟରେ ଯୋଉ ଆମେ ପଢୁଥିଲୁ, ଖାଲି ଆଜିକାଲି ଯେମିତି ସବୁ କଲେଜରେ ମେଟ୍ରିକ ରେ ସବୁ ମାନେ ନୋଟ ଡାକନ୍ତିନି କି, ବହିର ମାନେ ଲେଖା ବହିରେ ଥାଉଛି, କେବଳ ନୋଟ ଡାକି ଦିଅନ୍ତି, ଏଇଟା ଏଇଟା ତମର ପରୀକ୍ଷାରେ ପଡିବ, ଏଇଟା ଲେଖିଦିଅ, ଆକୁ ଘୋଷ, ବାସ୍ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ତ ସେଇ ଅନୁସାରେ ହିଁ ମାନେ ସବୁ କଲେଜରେ ସବୁ ବୈଦ୍ୟ ମାନେ ସବୁ ପ୍ରଫେସର ମାନେ ପଢାନ୍ତି, ବୁଝିପାରିଲେ? ତ ଆମକୁ ମଧ୍ୟ ସେ ସମୟରେ ସେ ପ୍ରକାର ପଢା ହେଇଥିଲା। କିନ୍ତୁ ଯେତେବେଳେ ସୁଶ୍ରୁତ ସଂହିତା ମୁଁ ନିଜେ ଯେତେବେଳେ ଅଧ୍ୟୟନ କଲି, ସେଥିରେ ଏତେ ଭଲ ଭାବରେ ବର୍ଣ୍ଣନା କରାଯାଇଛି ଯେ କହିଲେ ନ ସରେ। ତ ମୁଁ ଯେତେବେଳେ ମାନେ ଶିଖିଲି, ତାକୁ ପ୍ରୟୋଗ କଲି, ଆମ ଘରେ ବି ଜଣେଇଲି, ଜଣେଇଲା ପରେ ବହୁତ କିଛି ତାର ବହୁତ ଭଲ ମାନେ ଉତ୍ତମ ଉତ୍ତମ ପରିଣାମ ମିଳିଲା। ତ ସେଇ ଦିନ ଠାରୁ ମୁଁ ଯେବେ ବି ମାନେ କାହାକୁ କହୁଛି କ୍ଷୀର ପିଇବା ପାଇଁ, 100 ଥର ଫେଣ୍ଟିକିରି ପିଅ ବୋଲି ମୁଁ କହିଥାଏ।
କ୍ଷୀରଟା ପିଲା ବେଳେ ଠିଆ ହେଇକି ପିଇବେ ଆଜ୍ଞା।
100 ଥର ଫେଣ୍ଟନ୍ତୁ, ତାପରେ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ଭଲ ଭଲ ତାର ପରିଣାମ ମିଳିବ।
କ୍ଷୀର ପିଇବାର ନିୟମ କହିଲେ
ତାପରେ ଗୁଗଲ ଅନୁସାରେ କଣ ଅଛି ନା ଓଟର କ୍ଷୀର, ଓଟର କଣ ଭାଇ?
କହିଲେ ଆଜ୍ଞା, କ୍ଷୀର ଟା ପିଇଲା ବେଳେ ଠିଆ ହେଇକି ପିଇବାର ନିୟମ ଅଛି?
ହୁଁ।
ନା ବସିକି ପିଇବା?
କ୍ଷୀରଟାକୁ ସବୁବେଳେ ଠିଆ ହେଇକିରି ପିଇବା ପାଇଁ କୁହାଯାଇଛି।
କାରଣ ଟା କଣ ଆଜ୍ଞା?
ତାର କାରଣ ହଉଛି ଏଇଆ କାହିଁକିନା କ୍ଷୀରର ଗୁଣ ହଉଛି ବୀର୍ଯ୍ୟବର୍ଦ୍ଧକ, ବୁଝିପାରିଲେ? ଏକରେ ହଉଛି ବୀର୍ଯ୍ୟବର୍ଦ୍ଧକ, ଦୁଇ ହଉଛି କଫକାରକ, ତିନି ହଉଛି ସେ ଅପାନ ବାୟୁ ଗୁଡାକୁ ସେ ମାନେ ସମନ କରେ, ସାମୟ କରେ। ତ ଅପାନ ବାୟୁଟା ଆପଣଙ୍କର ସେତେବେଳେ ସମନ ହବ ଯେକୌଣସି ଖାଦ୍ୟପେୟ ଆପଣଙ୍କର ମାନେ ଖାଆନ୍ତୁ, ଆଖୁ ମଧ୍ୟ ଆପଣଙ୍କର ଠିଆ ହେଇକିରି ଖାଇବା ପାଇଁ କୁହାଯାଇଛି, କାହିଁକିନା ଆଖୁ ଆପଣଙ୍କର ସବୁବେଳେ ଅପାନ ବାୟୁକୁ ଠିକ କରିବ। ତ ଆପଣଙ୍କର ଧରିନିଅନ୍ତୁ ମାନେ ଗୋଟେ କଥା କହିଦଉଛି, ଯୋଉମାନେ ବସିକିରି ମାନେ କିଛି ମାନେ ଯୋଉ ଦ୍ରବ୍ୟ ସବୁ ଆପଣଙ୍କର ଅପାନ ବାୟୁକୁ ସମନ କରେ, ତାକୁ ଯଦି ବସିକିରି ଯଦି ସେବନ କରିବେ ନା, ତାହେଲେ ଆପଣଙ୍କର ଅପାନ ବାୟୁଟା ବଢିଯିବ, ମାନେ ଉପରକୁ ଉଠିବ। ସେଥିପାଇଁ ବୋଲି କ୍ଷୀର ଗୋଟେ, ଆଖୁ ଗୋଟେ, ଏମିତି ବହୁତ ଗୁଡେ ଜିନିଷ ଅଛି ଯିଏକି ଆପଣଙ୍କର ଅପାନ ବାୟୁକୁ ଶାନ୍ତ କରେ। ସେଥିପାଇଁ ସେ ସବୁକୁ ଠିଆ ହେଇକିରି ତାକୁ ସେବନ କରିବାକୁ କୁହାଯାଇଛି। ଯେମିତି ଆମର ଧରିନିଅନ୍ତୁ ଆଜିକାଲି ସବୁ ଚାକିରି କରୁଛନ୍ତି, ତ ଅଧିକ ସମୟ ବସୁଛନ୍ତି, ଯେତେ ସବୁ ମାନେ ବସିକିରି ବାବୁ ମାନେ ଯୋଉ ଚାକିରି କରୁଛନ୍ତି, ତ ଘଣ୍ଟା ଘଣ୍ଟା ଧରି ଯୋଉ ବସୁଛନ୍ତି, ତାଙ୍କର ଅପାନ ବାୟୁ କଣ ହଉଛି, ଉପରକୁ ଉଠି ପଡୁଛି। କାହିଁକିନା ଅପାନ ବାୟୁ ସବୁବେଳେ ତଳକୁ ଯିବ। ତ ତାଙ୍କର ଯୋଉ ବସିବାର ଠାଣି, ଯୋଉ ସୁଖାସନରେ ବସୁଛନ୍ତି, ତ ସେଇଟା ଅପାନ ବାୟୁଟା ଉପରକୁ ଉଠେଇ ଦଉଛି। ଠିକ ସେମିତି ଯଦି ଆପଣ ବସିକିରି ବା ନଇଁକିରି ଯଦି କ୍ଷୀର ପିଇବେ ବା ଆଖୁ ରସ ପିଇବେ, ତ ଆପଣଙ୍କର ଅପାନ ବାୟୁ ଉପରକୁ ଉଠିବ। ତ କେବେ ହେଲେ କ୍ଷୀର ଗୋଟେ, ଆଖୁ ରସ ଗୋଟେ, ତାପରେ ଆପଣଙ୍କର ଆଉ କଣ ଅଛି, ଆଖୁ ରସ ହେଲା, କ୍ଷୀର ହେଲା, ଚହ୍ଲା ତକ୍ର ମଧ୍ୟ ଠିଆ ହେଇକିରି ପିଇବା ପାଇଁ କୁହାଯାଇଛି, କାହିଁକିନା ସେ ମଧ୍ୟ ଅପାନ ବାୟୁକୁ ସମନ କରେ। ଆଉ ଗୋଟେ ଅଛି ଆପଣଙ୍କର ମାନେ ସବୁ ଯାକ ଏବେ ବର୍ତ୍ତମାନ ମନେ ପଡୁନି, କେତେବେଳେ କେତେବେଳେ ମନେ ପଡିଲେ ସବୁ ଯାକ କହିବି, ଯୋଉ ଯୋଉ ସମୟରେ ମାନେ ଯୋଉଟା ମନେ ପଡିବ ସେ ସମୟରେ କହିବି। ତ ତାର ମୁଖ୍ୟ କାରଣ ହଉଛି ଯୋଉ ଯୋଉ ଜିନିଷ ଅପାନ ବାୟୁକୁ ଠିକ କରେ ତାକୁ ଠିଆ ହେଇକିରି ସେବନ କରିବା ପାଇଁ କୁହାଯାଏ। ତାର ମୁଖ୍ୟ କାରଣ ହଉଛି ଏଇଆ। ଠିକ ଅଛି ଭାଇ? ନା ଆପଣ କଣ ଜାଣିଛନ୍ତି ହେଲେ କୁହନ୍ତୁ, ଆମେ ହେଲେ ସବୁ ଜାଣିବୁ ଟିକେ।
ନାଇଁ, ଠିକ କହିଲେ ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଜ୍ଞା। ତ ଗିଲା ମାନେ ଗୁଗଲ ରେ ଏମିତି କୁହାଯାଇଛି ମଡର୍ନ ସାଇନ୍ସ ଆଧାରରେ ଯେ ଓଟର କ୍ଷୀରରେ 86% ପାଣି ରହେ। କୁକୁରର କ୍ଷୀରରେ, ମାନେ କୁକୁରର କ୍ଷୀର ପିଇବା ପାଇଁ ଆୟୁର୍ବେଦ ଗ୍ରହଣ କରାଯାଇନି। ଆୟୁର୍ବେଦରେ କେବଳ 8 ଜଣଙ୍କର କ୍ଷୀର ସେବନ କରିବା ପାଇଁ କୁହାଯାଇଛି। ଗୋଟେ ହଉଛି ପ୍ରଥମେ ଜନ୍ମ କଲା ମା ମାନେ ମଣିଷ, ଦ୍ୱିତୀୟ ହଉଛି ଆପଣଙ୍କର ଗୋମାତା, ତୃତୀୟ ହଉଛି ଆପଣଙ୍କର ମଇଁଷି, ଚତୁର୍ଥ ହଉଛି ଆପଣଙ୍କର ଛେଳି, ପଞ୍ଚମ ହଉଛି ଆପଣଙ୍କର ମେଣ୍ଢି, ଷଷ୍ଠ ହଉଛି ଆପଣଙ୍କର ଘୋଡି, ସପ୍ତମ ହଉଛି ଗଧି ଏବଂ ଅଷ୍ଟମ ହଉଛି ଆପଣଙ୍କର ଷଷ୍ଠ କହିଲି ନା, ହଁ, ସପ୍ତମ ହଉଛି ଆପଣଙ୍କର ହାତୀ, ହସ୍ତିନୀ, ଆଉ ଅଷ୍ଟମ ହଉଛି ଆପଣଙ୍କର ଓଟ, ଯାହାକୁ ଉଷ୍ଟ୍ରିଣୀ ବୋଲି ମାନେ ଆୟୁର୍ବେଦରେ କୁହାଯାଏ। ଏ 8 ଜଣଙ୍କର କ୍ଷୀର ସେବନ କରିବା ପାଇଁ ଆୟୁର୍ବେଦରେ କୁହାଯାଇଛି। ଏ 8 ଜଣଙ୍କର ଛାଡିଦେଲେ କ୍ଷୀର ତ ଆହୁରି ବହୁତ ଗୁଡେ ମାନେ ଦିଅନ୍ତି ସମସ୍ତେ। ମାଙ୍କଡ ମଧ୍ୟ କ୍ଷୀର ମାନେ ଦିଏ, କୁକୁର ମଧ୍ୟ କ୍ଷୀର ଦିଏ, ବିଲେଇ ମଧ୍ୟ କ୍ଷୀର ଦିଏ, ବାଘ ମଧ୍ୟ କ୍ଷୀର ଦିଏ, ମାନେ ସମସ୍ତେ କ୍ଷୀର ଦିଅନ୍ତି। କିନ୍ତୁ ଆମକୁ ସେ ସବୁ କ୍ଷୀର ଆବଶ୍ୟକ ନାହିଁ। ଆମକୁ କ୍ଷୀର କେବଳ ଏଇ 8 ଜଣଙ୍କର ହିଁ କ୍ଷୀର ଦରକାର। କାହିଁକିନା ଏଇ 8 ଜଣଙ୍କର କ୍ଷୀର ଆମର କଣ କରେ, ଶରୀରର ରୋଗ ଉତ୍ପାଦନ ଶକ୍ତିକୁ ମାନେ କମ କରେ ଏବଂ ରୋଗନାଶକ ଶକ୍ତିକୁ ବଢାଏ, ରୋଗ ସଂଶମନ ଶକ୍ତିକୁ ବଢାଏ। ତେଣୁକରି ଏଇ 8 ଜଣଙ୍କର କ୍ଷୀରକୁ ଆମ ସେବନ କରିବା ପାଇଁ ଆୟୁର୍ବେଦରେ କୁହାଯାଇଛି। କିନ୍ତୁ ଗୁଗଲରେ ଯେତେବେଳେ ମାନେ ମୁଁ ଦେଖିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ସେଠିରେ କୁକୁରର କ୍ଷୀର ମଧ୍ୟ ପିଇବା ପାଇଁ କୁହାଯାଇଛି। ତ ସବୁଠୁ ବଡ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆଉ କାହାର କ୍ଷୀର ନା ଘୁଷୁରୀର କ୍ଷୀର ମଧ୍ୟ ସେବନ କରିବା ପାଇଁ ଗୁଗଲରେ ସର୍ଚ୍ଚ କରେ, ମାନେ ଗୁଗଲରେ ଆପଣ ସର୍ଚ୍ଚ କଲେ ଦେଖିବେ। ତ ମୁଁ ତମକୁ ଚାଲ ଦେଖିବା, କାହିଁକିନା ମଡର୍ନ ସାଇନ୍ସ ତ ଆହୁରି କିଛି କିଛି ନୂଆ ନୂଆ ମଡେଲ ତ ମିଶାଏ। ତ ମୁଁ ସେଥିରେ ଦେଖିଲା ବେଳକୁ ସେଥିରେ ଲେଖା ହେଇଥିଲା ଯେ ଓଟର ଯୋଉ ଓଟନୀର କ୍ଷୀର ସେଥିରେ 86% ପାଣି ଥାଏ, କୁକୁରର କ୍ଷୀର 75% ପାଣି ଥାଏ, ଗଧୁଣୀର 90% ପାଣି, ଗାଈର 87% ପାଣି ଥାଏ, ଘୋଡିର 86% ପାଣି, ଛେଳିର 86, ମେଣ୍ଢିର 76, ମଇଁଷିର 80, ଘୁଷୁରୀର 86, ସ୍ତ୍ରୀର କ୍ଷୀରରେ ମାନେ ମାର କ୍ଷୀରରେ 88%। ମାନେ ସ୍ତ୍ରୀର କ୍ଷୀର ହେଲେ ତାର ଅର୍ଥ ଏଇଆ ନୁହେଁ ଯେ ଯିଏ ଆମକୁ ଜନ୍ମ କରିଛି ତାର ହିଁ କ୍ଷୀର ପିଇ ପାରିବା, ସେମିତି ନୁହଁ। ଆମେ ଯେକୌଣସି ସ୍ତ୍ରୀର ମଧ୍ୟ କ୍ଷୀର ପିଇ ପାରିବା, ମାନେ ଆୟୁର୍ବେଦରେ ବର୍ଣ୍ଣନା ଅଛି, ବୁଝିପାରିଲେ? ଧନ୍ୟବାଦ। ଆପଣଙ୍କର ଆଖପାଖରେ ଯଦି ମଧ୍ୟ କିଛି ଯଦି ମାନେ କ୍ଷୀର ମାନେ କାର ଅଛି, ଆପଣ ତାକୁ ମଗେଇକିରି ମାନେ ମାଗିକିରି ମଧ୍ୟ କ୍ଷୀର ପିଇ ପାରିବେ। ଏଥିରେ କୌଣସି ମାନେ ଲଜ୍ଜା ନାହିଁ କି ସଂକୋଚ ନାହିଁ, କାହିଁକିନା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିର ସେଥିରେ ବଢିବ। ହଁ, କିନ୍ତୁ ଏତିକି କଥା, ଆଜିକାଲିର ଯୋଉ ଆମର ସମାଜ ଏତେ ଦୂଷିତ, ଏତେ କଳୁଷିତ ହେଇଯାଇଛି, ଆମେ ଯଦି କାହାକୁ ଖରାପ ମାଗିବା ମାନେ କ୍ଷୀର ମାଗିବା, ସେ ଭାବିବ ମାନେ ଇଏ କଣ ପାଇଁ ମୋର ମାନେ କ୍ଷୀର ମାଗୁଛୁ, ମୋ ସ୍ତ୍ରୀର କ୍ଷୀର କାହିଁ ମାଗିବ, ମୋ ଝିଅର କାହିଁ କ୍ଷୀର ମାଗିବ, ମୋର ମାନେ ଏସବୁ ବିଭିନ୍ନ ପ୍ରକାର ତାକୁ ମାନେ କଳୁଷିତ ହେଇଯାଇଛି ଆମର ସମାଜ। କିନ୍ତୁ ଆଗ କାଳରେ କଣ କରୁଥିଲେ, ମାନେ କ୍ଷୀର ମାନେ ଦଉଥିଲେ, କ୍ଷୀର ମାଗିଲେ ମାନେ କାହିଁକି ନା ମୋର ମୁଁ ଦେଖିଛି, ମନେ ଅଛି, ମୋର ପିଲାବେଳେ ଯେତେବେଳେ ମାନେ କିଛି କିଛି ମାନେ ଆଖି ମାଡ ହେଇଯାଏ, ନହେଲେ କଣ ହୁଏ, ମୋର ମାଉସୀ ମାନେ ବା ଆମର ସାହିର ମାନେ ଅନ୍ୟାନ୍ୟ ମାନେ ଥାନ୍ତି, ସେମାନେ ସିଧା ମାନେ ତାଙ୍କ ମାନେ ସ୍ତନରୁ କ୍ଷୀର ମାନେ ଚିପୁଡିକିରି ଆଖିରେ ପକେଇ ଦିଅନ୍ତି। ମାନେ ତ ଲାଜ ଶରମ ଏସବୁ କିଛି କରୁନଥିଲେ ସେ ସମୟରେ। କିନ୍ତୁ ଆଜିକାଲି ସବୁ କଣ ମାନେ ଏତେ ସମାଜ କଳୁଷିତ ହେଇଗଲାଣି ଯେ ଭଲ ଜିନିଷକୁ ଖରାପ, ଖରାପ ଜିନିଷକୁ ଭଲ ବୋଲି ତାକୁ ମାନେ ବିଚାର କଲେଣି। ମାନେ ଆପଣଙ୍କର ଲଙ୍ଗଳା ହେଇକିରି ଦାଣ୍ଡରେ ନିଅନ୍ତୁ, ସମସ୍ତେ କହିବେ ବା ବା ବା, ବହୁତ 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 ଭଲ, ବହୁତ ବଢିଆ, ବହୁତ ବଢିଆ, କି ଡାନ୍ସ କରୁଛ ରେ ଭାଇ, ମାନେ ଏମିତି କହିବେ। କିନ୍ତୁ ଯଦି କୋଉଠି କ୍ଷୀର ଯଦି କିଏ ମାନେ ଦେଇଦବ, ଭାଇ ମାନେ ଅଭଦ୍ର, ମାନେ ଅଶିଷ୍ଟାଚାର, ମାନେ ଟିକେ ମାନେ ତୋର ମା ଭଉଣୀ ନାହିଁ, ମାନେ ଏମିତି ବିଭିନ୍ନ ପ୍ରକାର ମାନେ କଥା ସବୁ ମାନେ ଯେହେତୁ ଇଏ ହଉଛି କଳି ଯୁଗ, ମାନେ ବିପରୀତ ବାଣୀ ସବୁ ମାନେ ଆପଣଙ୍କୁ ସବୁ ମାନେ ଦେଖିବାକୁ ମିଳିବ। ତ ସ୍ତ୍ରୀର କ୍ଷୀର ଅର୍ଥ ମାନେ କେବଳ ମାର କ୍ଷୀର ନୁହଁ, ଯେକୌଣସି ସ୍ତ୍ରୀର କ୍ଷୀର ଆପଣ ମାନବୀ କ୍ଷୀର ପିଇ ପାରିବେ, କିଛି ଅସୁବିଧା ନାହିଁ। ତ ସ୍ତ୍ରୀର କ୍ଷୀରରେ ଆପଣଙ୍କର 88% ରହୁଛି, ଆଉ ହସ୍ତିନୀର କ୍ଷୀରରେ 67% ରହୁଛି ପାଣି ବୋଲି ମାନେ କୁହାଯାଇଛି। ତାହେଲେ ଏଇଠି ଦେଖିବା, ତାହେଲେ ଅଧିକ ଆମର କୋଉଠି ରହୁଛି? ଆମର 88%, ମାନେ ସ୍ତ୍ରୀର କ୍ଷୀରରେ ମାନେ 88 ମାନେ ସବୁଠୁ ଅଧିକ ପାଣି ଅଂଶ, ଜଳ ଅଂଶ ରହୁଛି। ତେଣୁକରି ସେଥିପାଇଁ ହେଲେ ସ୍ତ୍ରୀର କ୍ଷୀର ଜଲ୍ଦି ହଜମ ହେଇଯାଏ, ମାନେ ମାନବୀ ମାନଙ୍କର ସ୍ତ୍ରୀ ମାନେ କ୍ଷୀର ଶୀଘ୍ର ହଜମ ହେଇଯାଏ। ତାକୁ ହଜମ ହେବା ପାଇଁ ହେଲେ କୌଣସି କଷ୍ଟ ମାନେ ନଥାଏ, କାହିଁକିନା ସେଥିରେ ଯେହେତୁ 88% ଜଳ ଅଧିକରୁ ଅଛି, ଆଉ କେବଳ ସେଥିରେ କଣ ରହିଲା, ଆଉ ରହିଲା 12% ସେଥିରେ କ୍ଷୀର ରହିଲା। ତେଣୁକରି 12% କ୍ଷୀର ସେ ଜଲ୍ଦି ଜୀର୍ଣ୍ଣ ହେଇଯିବ। ତେଣୁକରି ସ୍ତ୍ରୀ ମାନେ ପିଲାମାନଙ୍କର ସେ ବାରମ୍ବାର ବାରମ୍ବାର 3 ଘଣ୍ଟା ଥରେ, 3 ଘଣ୍ଟା ଥରେ ତାଙ୍କୁ କ୍ଷୀର ପିଆଇବା ପାଇଁ ଆୟୁର୍ବେଦ ନିର୍ଦ୍ଦେଶ ଦେଇଥାଏ। ତାହେଲେ ବର୍ତ୍ତମାନ ଏବେ ଦେଖିବା ସେଥିରେ ଫେଟ୍ କେତେ ଅଛି, ବସା। ଠିକ ସେମିତି ଓଟଣୀର କ୍ଷୀରରେ 3% ବସା ଅଛି, ମାନେ ଚର୍ବି। କୁକୁରର କ୍ଷୀରରେ 6%, ଆଉ ଗଧର କ୍ଷୀରରେ 1%, ମାତ୍ର 1%, ଆଉ ଗାଈର କ୍ଷୀରରେ 3%, ଘୋଡିର କ୍ଷୀରରେ 1%, ଛେଳିର କ୍ଷୀରରେ 4%, ମଇଁଷି ଇଏ ଆମର ମାନେ ମେଣ୍ଢିର କ୍ଷୀରରେ 8%, ମଇଁଷିର କ୍ଷୀରରେ 7%, ଘୁଷୁରୀର କ୍ଷୀରରେ 4%, ସ୍ତ୍ରୀର କ୍ଷୀରରେ 3%, ହସ୍ତିନୀର କ୍ଷୀରରେ 16% ମାନେ ବସା ଅଛି ବୋଲି କୁହାଯାଏ। ତ ଏଇଠି ଆମେ ଦେଖିବା ଯେ ଗଧିର କ୍ଷୀରରେ ମାନେ ଗଧୁଣୀର କ୍ଷୀରରେ, ଘୋଡିର କ୍ଷୀରରେ 1-1% ଅଛି। ତେଣୁକରି ଗଧି ଏତେ ମାନେ ପରିଶ୍ରମ କରିପାରୁଛି, ମାନେ ଗଧ ମାନେ, ଆଉ ଘୋଡା ମାନେ ମଧ୍ୟ ଏତେ ତୀବ୍ର ଗତିରେ ଯାଇପାରୁଛନ୍ତି, ଗତାଗତ କରିପାରୁଛନ୍ତି, କାହିଁକିନା ତାଙ୍କର ମାନେ ଫେଟ ମାନେ ବସା ବହୁତ କମ ଅଛି। ଏଇ କାରଣରୁ ମାନେ ପିଲାମାନଙ୍କୁ ଗଧ କ୍ଷୀର ବା ମାନେ ପରିଶ୍ରମ କରିବା ପାଇଁ ହେଲେ ଗଧ କ୍ଷୀର ଯଦି ପିଆଇ ଦେଇଥିବେ ନା, ସେ ପୁରା ଏକଦମ ମାନେ ଖରା ବର୍ଷା ଶୀତ ଯେମିତି ଗଧ ମାନିବନି, ସେ ମାନେ ପୁରା ମାନେ ପରିଶ୍ରମ କରୁଥିବ। ତ ଆଗ କାଳରେ ଗଧ କ୍ଷୀର ପିଆଉଥିଲେ ବୋଲି ସବୁ କିଛି ସେମିତି ପରିଶ୍ରମ କରୁଥିଲେ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସେ ଖରା ନାହିଁ, ଛାଇ ନାହିଁ ଦେଖୁନଥିଲେ, ସେ ପରିଶ୍ରମ କରୁଥିଲେ, ମାନେ ନିଜର ମାନେ କର୍ମ ଜୀବି ଥିଲେ। କିନ୍ତୁ ଆଜିକାଲି ଆଉ ତ କେହି ଗଧ କ୍ଷୀର କାହାକୁ ପିଆଉନାହାନ୍ତି ପିଲାମାନଙ୍କୁ, ତ ପରିଶ୍ରମ କଣ କରିବେ? ସବୁ ଧୀରେ ଧୀରେ ଅଳସୁଆ ହାଲିଆ ମାନେ ହେଇଗଲେଣି, ଅଳସୁଆ ହେଇଗଲେଣି। ତ ଠିକ ସେମିତି ଆଗ କାଳରେ ଘୋଡି କ୍ଷୀର ମଧ୍ୟ ପିଆଉଥିଲେ। ମାନେ ଏଠି ଗୋଟେ ସେ ଘଣ୍ଟି ଗୋଟେ ଧରିକି ଆସୁଥିଲେ, କାହିଁକିନା ମତେ ମାନେ ପିଲାବେଳେ ଗଧି କ୍ଷୀର ମତେ ପିଆଇଛନ୍ତି, ଆଉ ସେ ଯୋଉ ଜନକ ଘଣ୍ଟି ପାଣି ମଧ୍ୟ ମତେ ପିଆଇଥିଲେ, ଆଉ ଘୋଡିର କ୍ଷୀର ମଧ୍ୟ ମତେ ପିଆଇଥିଲେ ପିଲାବେଳେ, ମୋର ମନେ ଅଛି। ଏଠି ଗୋଟେ ଛୋଟ ଘଣ୍ଟିଟାରେ ସେ ଭରିକିରି ଓଲଟା ଘଣ୍ଟିରେ ସେ କ୍ଷୀର ଭରିକିରି ମାନେ କଂସାର ଘଣ୍ଟିରେ, କଂସା ଯୋଉ ଆମର ଧାତୁ, କଂସା ପାତାଳ ଲୁହା ଯୋଉ ଆମର ସୁନା ରୂପା ଯେମିତି, ତ କଂସାର ଯୋଉ ଧାତୁ ଅଛି ସେଇଥିରେ ଗୋଟେ ଘଣ୍ଟିରେ, ଛୋଟ ଘଣ୍ଟିରେ ଘଣ୍ଟିରେ କ୍ଷୀର ଘୋଡିର ସେ ମାନେ ଦହନ କରିକି ମତେ ପିଆଇ ଦେଇଥିଲେ ସାଙ୍ଗେ ସାଙ୍ଗେ, ମାନେ ସେଥିରେ କିଛି ସିଝା ସିଝି ନଥିଲା, ସିଧା ଦହନ କଲେ ମତେ ପିଆଇ ଦେଲେ। ତ କିଛି ମାନେ ବହୁତ ମାନେ ଭଲ ଅଛି। ମତେ ମାନେ ପରିଶ୍ରମ ଧାଁ ଧପଡ ବଣ ଜଙ୍ଗଲ ଗଲେ ମଧ୍ୟ ସେତେ ଥକା ଲାଗୁନି, ମାନେ ହାଲିଆ ଲାଗୁନି, ନ ଖାଇଥିଲେ ନ ପିଇଥିଲେ ମଧ୍ୟ ସେମିତି କିଛି ଲାଗୁନି, କାହିଁକିନା ଗୋଟେ ଥର ମୁଁ କେବଳ ପିଇଛି। ତ ଆପଣ ମାନେ ପିଅନ୍ତୁ, ଅନୁଭବ କରନ୍ତୁ ପ୍ରକୃତରେ ତାର କଣ କଣ ମାନେ ଗୁଣ ଅଛି। ତ ସବୁଠୁ ଅଧିକ କଥା ହଉଛି କଣ ହାତୀର।
ଆଜିକାଲି ଯୋଉ
ହଁ ଭାଇ କୁହନ୍ତୁ।
କହିଲେ ଆଜିକାଲି କ୍ଷୀର କହିଲେ ଆଜିକାଲି କ୍ଷୀର ପିଇବା ପାଇଁ ବି କିଛି ମନା କରୁଛନ୍ତି, କାରଣ ଏଥିରେ କହୁଛନ୍ତି କି ଏ ଯୋଉ ଏବେ କଣ କ୍ୟାନସର କାରକ, ତାପରେ ଡାଇବେଟିସ୍ ବି କରୁଛି, ଅଟୋ ଇମ୍ୟୁନ ଡିଜିଜ କରୁଛି। ଏବେ ଏସବୁ ତାପରେ କୋଲେଷ୍ଟ୍ରଲ ବଢଉଛି, ଏସବୁ ର ଯୁକ୍ତି ଏବେ କରୁଛନ୍ତି।
ଆଚ୍ଛା, ଠିକ ଅଛି। କୋଉ କ୍ଷୀର ପିଇଲେ ମାନେ କୋଲେଷ୍ଟ୍ରଲ ବଢୁଛି, ଅଟୋ ଇମ୍ୟୁନ ଡିଜିଜ ମାନେ ବଢୁଛି, କ୍ୟାନସର ହଉଛି?
ଏଇ କଣ ଗାଈ କ୍ଷୀର, କାରଣ ସେ କହୁଛନ୍ତି ବର୍ଣ୍ଣଶଙ୍କର ରହୁଛି, ତାପରେ ବା ଇଞ୍ଜେକ୍ସନ ଦେଇକି ଏବେ ସବୁ ଯୋଉ ହଉଛି।
ଆଚ୍ଛା। ହଁ, ଏଇଟା ଯୋଉ କହିଲେ ଠିକ କଥା। ତ ଆୟୁର୍ବେଦରେ ବର୍ଣ୍ଣଶଙ୍କର ଗାଈ ନହେଲେ ଜର୍ସି ଗାଈର କ୍ଷୀର ତ ଆୟୁର୍ବେଦରେ କୁହା ହେଇନି। ଆୟୁର୍ବେଦ ଯେତେବେଳେ ମାନେ ବର୍ଣ୍ଣନା କରାଯାଇଥିଲା ସେତେବେଳେ ତ ଦେଶୀ ଗାଈ ଥିଲା। ତ ଆମେ ଯଦି ଗାଈର କ୍ଷୀର ସେବନ କରିବା ତ ଦେଶୀ ଗାଈର କ୍ଷୀର ହିଁ ଆମକୁ ସେବନ କରିବାକୁ ପଡିବ। ତ ଦେଶୀ ଗାଈର କ୍ଷୀର ଯଦି ସେବନ କରିବାର ଅଛି ତ ମାନେ ଆପଣଙ୍କୁ ମାନେ କୋଉ କମ୍ପାନୀ କୋଉ ସରକାର କେବେ ଦେଇପାରିବ କି? ତ ଦେଇପାରିବନି।
ତ ଆପଣଙ୍କୁ କଣ କରିବାର ଅଛି? ନିଜ ଘରେ ନିଜେ ଗୋଟେ ଗାଈ ରଖିବାର ଅଛି। ଯଦି ଧରିନିଅନ୍ତୁ ଆପଣଙ୍କର ପରିବାର ସଦସ୍ୟ 3 ଜଣ, ତ 3ଟି ଗାଈ ରଖନ୍ତୁ। 5 ଜଣ ତ 5 ଗାଈ ରଖନ୍ତୁ। ଯେତେ ସଦସ୍ୟ ଅଛନ୍ତି ସେତିକି ଗାଈ ରଖନ୍ତୁ। ଆଉ ତାର ମାନେ କ୍ଷୀର ଆପଣଙ୍କର ମାନେ ଉଚିତ ପ୍ରଚୁର ପରିମାଣରେ ମିଳିବ, ତ ସେ କ୍ଷୀର ଆପଣଙ୍କର ସେବନ କରନ୍ତୁ। ଦେଖିବେ ସେଥିରେ କୌଣସି ରୋଗ ଆପଣଙ୍କର ହବନି, ବହୁତ ମାନେ ଭଲ ରହିବ। ଠିକ ଅଛି। ତ ଏଇ ପ୍ରକାର କୁହାଯାଏ ସ୍ତ୍ରୀର କ୍ଷୀରରେ ଯଦି ଯୋଉମାନଙ୍କର ସ୍ତ୍ରୀ ମାନେ କ୍ଷୀର ମାନେ ନ ଦିଏ, ନ ହୁଏ, ତ ସେଠି ଗାଈର କ୍ଷୀର ମାନେ ପିଇବା ପାଇଁ କୁହାଯାଏ। ଏଇଥିପାଇଁ ବୋଲି ନା ଗାଈର କ୍ଷୀରରେ ଜଳ ଯେତିକି ଅଛି, ସ୍ତ୍ରୀର କ୍ଷୀରରେ ମଧ୍ୟ ଜଳ ଅଂଶ ସେତିକି ଅଛି। ଗାଈର ମାନେ କ୍ଷୀରରେ ଯେତିକି ବସା ଯେତିକି ଅଛି, ସ୍ତ୍ରୀର କ୍ଷୀରରେ ମଧ୍ୟ ସେତିକି ହିଁ ବସା ଅଛି। କେବଳ ଏତିକି ହିଁ ଫରକ ଅଛି, ମାନେ ଏତିକି ହିଁ ମାନେ ଅନ୍ତର। ସେଥିପାଇଁ ବୋଲି ଗାଈର କ୍ଷୀର ମାନେ ଦିଆଯାଏ। ମାନେ ମାର କ୍ଷୀର ନ ମିଳିଲେ ଗାଈର କ୍ଷୀର ଦିଆଯାଏ, ସେଥିପାଇଁ ଗୋମାତା ବୋଲି କୁହାଯାଏ। ତାପରେ ଆଗକୁ ଦେଖିବା ଶର୍କରା ମାନେ କେତେ ମାନେ କାହାର ସୁଗର ଅଛି। ମାନେ ମୁଁ ଏଇଟା ଗୁଗଲରୁ ସର୍ଚ୍ଚ କରି ବାହାର କରିଥିଲି, ତ ତଥାପି ଉପସ୍ଥାପନା କରିବା। ତ ଶର୍କରା ଏମିତି କୁହାଯାଏ ଯୋଉ ଓଟର କ୍ଷୀରରେ 5% ଶର୍କରା ରହୁଛି, କୁକୁରର କ୍ଷୀରରେ 3%, ଗଧର କ୍ଷୀରରେ 6%, ଗାଈର 4%, ଘୋଡିର 6%, ଛେଳିର 4%, ଆଉ ମେଣ୍ଢିର 4%, ମଇଁଷିର 4%, ଘୁଷୁରୀର 3%, ସ୍ତ୍ରୀର 6% ଏବଂ ହସ୍ତିନୀର 8%। ମାନେ ସେଥିପାଇଁ ହେଲି ପ୍ରାୟ ଆପଣ ଦେଖିଥିବେ ଯେ ସ୍ତ୍ରୀର କ୍ଷୀର ଆପଣଙ୍କର 6% ମାନେ ଆପଣଙ୍କର ରହିଲା ମାନେ ଶର୍କରା, କିନ୍ତୁ ଗାଈର କ୍ଷୀରରେ ଆପଣଙ୍କର କେତେ ଆସିଲା? 4%। କେବଳ ଏଇ ଗୋଟିଏ କାରଣ ମତେ ସେଥିପାଇଁ ଲାଗୁଛି ଋଷିମୁନି ମାନେ ଯେ ସ୍ତ୍ରୀର କ୍ଷୀରକୁ ମାନେ ପ୍ରାକୃତି ଯେହେତୁ ଆମକୁ ଦଉଛି ଆମ ପାଇଁ ବୋଲି, ସ୍ତ୍ରୀର କ୍ଷୀର ଆମ ପାଇଁ ବହୁତ ମାନେ ଶ୍ରେଷ୍ଠ। ତ ସ୍ତ୍ରୀର କ୍ଷୀରରେ ଯେହେତୁ 6% ମାନେ ମିଠା ଅଂଶ ରହୁଛି, ଗାଈର କ୍ଷୀରରେ 4%, ସେଥିପାଇଁ ସେଥିରେ ମିଶ୍ରି ମିଶେଇକିରି ପିଇବା ପାଇଁ ବୋଲି କୁହାଯାଏ ଯେ ତାକୁ ଗାଈର କ୍ଷୀରକୁ ମିଠା କର ଏବଂ ତାକୁ ପିଅ। ମାନେ କହନ୍ତିନି ଟିଭିରେ ବିଜ୍ଞାପନ, ଦୁଧ ମେ ହର୍ଲିକ୍ସ ମିଲାଓ, ଦୁଧ କି ଶକ୍ତି ବଢାଓ। କିନ୍ତୁ ସୁଶ୍ରୁତ ସଂହିତାରେ ଯେତେବେଳେ ଦେଖିବେ ଆପଣଙ୍କର କ୍ଷୀର ବିଷୟରେ ବର୍ଣ୍ଣନା କରାଯାଇଛି, ନହେଲେ ଆପଣଙ୍କ ରାଜ ନିଘଣ୍ଟୁ, ନହେଲେ ଭାବ ପ୍ରକାଶ ନିଘଣ୍ଟୁ, କେଦେବ ନିଘଣ୍ଟୁ, ଶାଳିଗ୍ରାମ ନିଘଣ୍ଟୁ, ହାରିତ ସଂହିତା, ଗୁଣରତ୍ନମାଳା, ସେଥିରେ ଦେଖିବେ ସେଥିରେ ସଫା ସଫା ଲେଖା ହେଇଛି ଯେ ଯଦି କ୍ଷୀରରେ ଯଦି ଗୁଣ ଯଦି ବଢେଇବାକୁ ଚାହୁଁଛ, ତାହେଲେ ସେଥିରେ ବୁରା ମାନେ ଖାଣ୍ଡ ମିଶାଅ, ମାନେ ମିଶ୍ରି ମିଶେଇକି ତାକୁ ସେବନ କର, ଦେଖିବ କ୍ଷୀରର ଶକ୍ତି 10 ଗୁଣ ଆପେ ଆପେ ବଢିଯିବ। ମତେ ତ ମୁଁ ଯେତେବେଳେ ମାନେ ପଢିଲି ତ ମତେ ଲାଗିଲା ଯେ ବୋଧେ ସେ ହର୍ଲିକ୍ସ କମ୍ପାନୀ ବାଲା ଯିଏ ମାନେ ବିଜ୍ଞାପନ ଦେଇଛନ୍ତି ବା ତାର ନିର୍ଦ୍ଦେଶନାମା ଯିଏ ଦେଇଛନ୍ତି ବା ଲେଖିଛନ୍ତି, ସେ ବୋଧେ ଆୟୁର୍ବେଦର ଏଇ ବହିଟାକୁ ପଢିଛନ୍ତି ବା ଶୁଣିଛନ୍ତି କୌଣସି ବୈଦ୍ୟଠୁ, ସେଥିପାଇଁ ସେ ହର୍ଲିକ୍ସ ଟାକୁ ସେ ମାନେ ତାଙ୍କ ମୁଣ୍ଡକୁ କାହିଁ ଜୁଟିଲା। ମୋ ମନରେ ଏମିତି ବିଚାର ଆସିଲା, ଅନୁମାନ ମନେ ମୋର ଆସିଲା। ହେଇପାରେ ସତ ହେଇପାରେ ମିଛ ହେଇପାରେ, ମୁଁ କହିପାରିବିନି। କିନ୍ତୁ ଆୟୁର୍ବେଦରେ ସଫା ସଫା ଭାବରେ ଲେଖା ହେଇଛି ଯେ କ୍ଷୀରରେ ଯେତେବେଳେ ଆପଣଙ୍କର ମାନେ ଖଣ୍ଡ ମାନେ ବୁରା ବା ମିଶ୍ରି ମିଶେଇ ଦଉଛନ୍ତି, କ୍ଷୀରର 10 ଗୁଣ ଶକ୍ତି ଏମିତି ହିଁ ବଢି ଯାଉଛି। ତେଣୁକରି କ୍ଷୀରକୁ କେବେ ହେଲେ ମଧ୍ୟ ଖାଲି ସେମିତି ପିଇବେନି, ସେଥିରେ ମିଶ୍ରି ମିଶେଇକିରି ପିଇବେ, ଏତିକି ମନେ ରଖିଥିବେ। ତାପରେ ଆଉ ଗୋଟେ କଥା, ସେଥିରେ ଲେଖା ହେଇଛି କେତେ ପ୍ରୋଟିନ ରହୁଛି। ଗୁଗଲ କହିବା ଅନୁସାରେ ସେଥିରେ କୁହାଯାଇଛି ଓଟର କ୍ଷୀରରେ 4%, କୁକୁରର କ୍ଷୀରରେ 11%, ଗଧର କ୍ଷୀରରେ 1%, ଗାଈର କ୍ଷୀରରେ 3%, ଆଉ ଗଧିର କ୍ଷୀରରେ 1%, ଘୋଡିର କ୍ଷୀରରେ 2%, ଛେଳିର କ୍ଷୀରରେ 4, ମେଣ୍ଢିର କ୍ଷୀରରେ 6, ମଇଁଷି କ୍ଷୀରରେ 5%, ଘୁଷୁରୀ କ୍ଷୀରରେ 1%, ସ୍ତ୍ରୀର କ୍ଷୀରରେ ମଧ୍ୟ 1% ଏବଂ ହସ୍ତିନୀ କ୍ଷୀରରେ 3%। ସେଥିପାଇଁ ବୋଲି ଏଇଥିରେ ଯେହେତୁ ମାନେ ଆମେ ଦେଖିଲେ ଗାଈର କ୍ଷୀରରେ ଟିକେ ଅଧିକ ରହୁଛି, ମାନେ 3% ରହୁଛି ମାନେ ପ୍ରୋଟିନ। ସେଥିପାଇଁ ବୋଲେ ଆମେ ସ୍ତ୍ରୀର ଯେତେବେଳେ କ୍ଷୀର ପିଉଛନ୍ତି ସିଧାସଳଖ ଭାବରେ ପିଉଛନ୍ତି, କିନ୍ତୁ ଗାଈର କ୍ଷୀର ପିଇଲା ବେଳକୁ ସେଥିରେ ପାଣି ମିଶେଇକିରି ପିଇବାକୁ ପଡୁଛି, କାହିଁକିନା ତାର ପ୍ରୋଟିନ ର ମାତ୍ରାଟାକୁ କମେଇବା ପାଇଁ ବୋଲି ସେଥିରେ ପାଣି ମିଶେଇକିରି ପିଇବା ପାଇଁ ବୋଲି ବର୍ଣ୍ଣନା କରାଯାଇଛି। ମାନେ ଅଧେ ଗୋଟେ ଗ୍ଲାସ କ୍ଷୀରରେ ଅଧେ ଗ୍ଲାସ ପାଣି ମିଶେଇକି ତାକୁ ସିଝେଇକିରି ତାପରେ ପିଇବା ପାଇଁ ବୋଲି କୁହାଯାଇଛି। ତ ଇଏ ସରିଲା। ତାପରେ ଆମେ ଦେଖିବା ସେଇଥିରେ ବେସିକ ମାନେ କାହାର କେତେ ଅଛି, ମାନେ ଯୋଉ ଆମେ କହୁନାହାନ୍ତି ଲିଟମସ ପେପର ଆମେ ଟେଷ୍ଟ କରୁଛନ୍ତି, ମାନେ ଏଥିରେ ଅମ୍ଳ ଅଛି ନା କ୍ଷାରୀୟ ଅଛି, ତ କ୍ଷାରୀୟ ଅଂଶ କାହା ପାଖରେ କେତେ ଅଛି। ତ ଏମିତି କୁହାଯାଏ ଯେ ଓଟର କ୍ଷୀରରେ 0.8, କୁକୁର କ୍ଷୀରରେ 0.7, ଗଧର କ୍ଷୀରରେ 0.5, ଗାଈର କ୍ଷୀରରେ 0.7, ଘୋଡିର କ୍ଷୀରରେ 0.5, ଛେଳିର କ୍ଷୀରରେ 0.8, ମେଣ୍ଢିର କ୍ଷୀରରେ 1%, ମଇଁଷିର କ୍ଷୀରରେ 0.8, ଘୁଷୁରୀ କ୍ଷୀରରେ 0.6, ସ୍ତ୍ରୀର କ୍ଷୀରରେ 0.3 ଏବଂ ହସ୍ତିନୀର କ୍ଷୀରରେ 0.7। ମାନେ ଆମେ ଏଠି ଦେଖିଲେ ଯେ ଗାଈର ମାନେ 0.7 ଅଛି, ମାନେ ତାର ଅର୍ଥ ସେ ମାନେ ଇଏ ନୁହଁ, ମାନେ ପିଏଚ ଲେଭେଲ ଆମେ ଯଦି ଦେଖିବା ତାହେଲେ ସେ ଅମ୍ଳ ବି ନୁହଁ କି କ୍ଷାରୀୟ ବି ନୁହଁ। କିନ୍ତୁ ସ୍ତ୍ରୀର କ୍ଷୀରରେ କଣ ରହୁଛି? 3 ମାନେ ରହୁଛି, ତାର ଅର୍ଥ ସେ ଅମ୍ଳ ରହୁଛି। କେବଳ ଏଇଥିପାଇଁ ବୋଲି ଯେତେବେଳେ ଆମର ମାନେ ଅଧିକ ମାତ୍ରାରେ ଆମେ ଅମ୍ଳ ସେବନ କରିଗଲେ କଣ କଣ ହବ, ମାନେ କଫ ତ ବଢିବ, ତା ସହିତ ପିତ୍ତ ମଧ୍ୟ ବଢୁଛି, ଯାହାଦ୍ୱାରା କି କିଛି ନା କିଛି ଆମର ଅମ୍ଳ ପିତ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ବୋଲି ଆୟୁର୍ବେଦରେ ଛୋଟ ପିଲାମାନଙ୍କୁ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ସୁବର୍ଣ୍ଣ ପ୍ରାଶନ ବିଧି ନିୟମ ମାନେ ପାଳନ କରିବା ପାଇଁ ତାକୁ କୁହାଯାଇଛି। ସ୍ୱର୍ଣ୍ଣ ପ୍ରାଶନ ମାନେ ପ୍ରତିଦିନ ଗୋଟେ ଟୋପା 16 ବର୍ଷର ସମାପ୍ତ ହେଲା ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ଗୋଟେ ଟୋପା ଲେଖେ, ଗୋଟେ ଗୋଟେ ବିନ୍ଦୁ ଲେଖେ ତାକୁ ସେବନ କରିବା ପାଇଁ କୁହାଯାଏ। କେବଳ ଏଇଥିପାଇଁ ବୋଲି, କାହିଁକିନା ତାର ଅମ୍ଳ ଗୁଣ ତାର ଯୋଉ ଅଛି ସେଥିରୁ ନଷ୍ଟ ହେଇଯିବ। କାହିଁକିନା ଅମ୍ଳଟାକୁ କେବଳ ମହୁ ନଷ୍ଟ କରିପାରିବ, ସ୍ୱର୍ଣ୍ଣ ନଷ୍ଟ କରିପାରିବ। କାହିଁକିନା ସୁବର୍ଣ୍ଣ ତ୍ରିଦୋଷ ନାଶକ, ବାତ ପିତ୍ତ କଫ ତିନିଟା ଯାକୁ ସେ ନଷ୍ଟ କରେ। ତେଣୁକରି ଆମେ ସୁବର୍ଣ୍ଣ ପ୍ରାଶନ ପ୍ରତିଦିନ ଆମେ ସେବନ କରିପାରିବା। ଏ ପ୍ରକାର ଭାବରେ ମାନେ ବର୍ଣ୍ଣନା କରାଯାଇଛି। ଏବେ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଚହ୍ଲା ବିଷୟରେ, ତକ୍ର ବିଷୟରେ, ଯେ ତକ୍ର ବିଷୟରେ ବର୍ତ୍ତମାନ କଣ କୁହାଯାଇଛି। ଯଦି ଆମେ ଆୟୁର୍ବେଦ ବିଷୟରେ ଚର୍ଚ୍ଚା କରିବା ଯେ ତକ୍ର ବିଷୟରେ କଣ କୁହାଯାଇଛି, ତ ଲେଖା ହେଇଛି, କୁହାଯାଇଛି ଯଦି ଗଣେଶଙ୍କ ପାଖରେ ଯଦି ତକ୍ର ଥାନ୍ତା ତାହେଲେ ତାଙ୍କର ଏତେ ବଡ ଥଥଲା ପେଟ ହେଇନଥାନ୍ତା। ମାନେ ମୁଁ କହୁନି, ଆୟୁର୍ବେଦରେ ଲେଖାଯାଇଛି। ଆଉ ଯଦି ଶିବଙ୍କ ପାଖରେ ଯଦି କୈଳାସ ପର୍ବତରେ ଯଦି କୈଳାସ ଗିରିରେ ଯଦି ଥାନ୍ତା, କୈଳାସ ପୁରରେ ତକ୍ର ଥାନ୍ତା, ତାହେଲେ ସେ ଯେତେବେଳେ ମାନେ ବିଷ ପାନ କଲେ, ବିଷଟାକୁ ହଜମ କରିଦେଲେ, କିନ୍ତୁ ତଥାପି ତାଙ୍କର କଣ୍ଠରେ ନୀଳବର୍ଣ୍ଣ ରହିଗଲା, ତ ସେ ନୀଳବର୍ଣ୍ଣ ନଥାନ୍ତା। ଆଉ କୁହାଯାଇଛି ଯୋଉ କୁବେର, ସେ ସବୁବେଳେ ଦେଖିବାକୁ ଅସୁନ୍ଦର, ମାନେ ତାର ମାନେ କୁରୂପ। ଯଦି କୁବେରପୁରରେ ଅଳକାପୁରୀରେ, କାହିଁକିନା ଅଳକାପୁରୀରେ କୁବେର ବାସ କରନ୍ତି, ଯଦି ଅଳକାପୁରୀରେ ଯଦି ତକ୍ର ଥାନ୍ତା ତାହେଲେ ସେ ଅସୁନ୍ଦର ଶରୀର ବାଲା ହେଇନଥାନ୍ତା, ସେ କଳା କଲୁଟା ମାନେ କାଲା କଲୁଟା ମାନେ ହେଇନଥାନ୍ତା ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଆଉ କଣ କୁହାଯାଇଛି, ଯଦି ବୈକୁଣ୍ଠପୁରରେ ଯଦି ମାନେ ତକ୍ର ଥାନ୍ତା ତାହେଲେ ଲକ୍ଷ୍ମୀ କେବେ ଟେରି ହେଇନଥାନ୍ତେ ବୋଲି କୁହାଯାଇଛି। ଆଉ କୁହାଯାଇଛି ଯଦି ବରୁଣପୁରରେ ଯଦି ମାନେ ତକ୍ର ଥାନ୍ତା ତାହେଲେ ତାର ସେ ଲବଣ ଅଂଶ ଏତେ ନଥାନ୍ତା, ତାର କିଛି ମାତ୍ରାରେ ମଧୁର ଅଂଶ ରହିଥାନ୍ତା ବୋଲି କୁହାଯାଇଛି। ଆଉ କୁହାଯାଇଛି ଯେ ଇନ୍ଦ୍ରଙ୍କ ପାଖରେ ଯଦି ତକ୍ର ଥାନ୍ତା ତାହେଲେ ତାର ହଜାରଟା ଆଖିରୁ ପ୍ରତିଦିନ ମାନେ ଲୁହ ବାହାରି ନଥାନ୍ତା ବା ତାର ଯୋନିରୁ ସ୍ରାବ ପୂଜ ସ୍ରାବ ହେଇନଥାନ୍ତା ବୋଲି କୁହାଯାଇଛି। ଆଉ କୁହାଯାଇଛି ଯୋଉ ସଞ୍ଜୀବନୀପୁରର ଯୋଉ ଦେବତା ଯମ ଦେବତା, ତାଙ୍କର ପାଦରୁ ଯେହେତୁ କୁଷ୍ଠ ରୋଗ ହେଇଯାଇଛି, ତାଙ୍କ ପାଦରୁ ଭଲ ହେଇପାରୁନି, ତାଙ୍କର ମାର ଅଭିଶାପ ଦେଇଛନ୍ତି ଯେ ଏକ କଳ୍ପ ପର୍ଯ୍ୟନ୍ତ ତୋ ପାଦରୁ କୁଷ୍ଠ ରୋଗ ଭଲ ହବନି, ଆଉ ତୋର ସବୁବେଳେ ପୂଜ ମାନେ ବହୁତ ତୁ ପୂଜାଟାକୁ ଅନେଇକି ରହିଥିବୁ ସବୁବେଳେ। ତ ସେ ସବୁବେଳେ ନିଜ ପାଦକୁ ହିଁ ଅନେଇ ରହିଥାନ୍ତି ଯମ ଦେବତା। ତ ସେଥିରେ କୁହାଯାଇଛି ଯଦି ସଞ୍ଜୀବନୀପୁରରେ ଯଦି ତକ୍ର ଥାନ୍ତା ତାହେଲେ ତ ତାର କୁଷ୍ଠ ରୋଗ କେବେଠାରୁ ଭଲ ହେଇଯାନ୍ତାଣି। ମାନେ କହିବାର ଅର୍ଥ ହଉଛି ଯଦି ତକ୍ର ଯଦି ମାନେ ପ୍ରକୃତରେ ମାନେ ଯଦି ଆମେ ପରୋକ୍ଷ ଭାବରେ ଦେଖିବା, ପ୍ରତ୍ୟକ୍ଷ ଭାବରେ ତକ୍ର ଆମର କଣ କରେ, ପେଟ ଆପଣଙ୍କ ବଢିବାକୁ ଦବନି, ମାନେ ମୋଟାପା ସ୍ଥଳୀୟ ରୋଗ ଆପଣଙ୍କର ନଷ୍ଟ କରିବ। ତା ସହିତ ଆପଣଙ୍କର କଣ କରିବ, ଆପଣଙ୍କର ଇଏ ମାନେ କଳା ଦାଗ ଆପଣଙ୍କର ଦୂର କରିଦବ, ମାନେ ଚର୍ମଟାକୁ ଆପଣଙ୍କର ଉଜ୍ଜଳ କରିବ, ଏକଦମ ମାନେ ମଇଶ୍ଚରାଇଜ କରିବ, ସାଇନିଂ ଆଣିବ। ତା ସହିତ ଆପଣ କଣ କରିବ ନା ଆପଣଙ୍କର ଚେହେରାର ସୁନ୍ଦରତା ଆଣିବ, ଶରୀରର ସୌନ୍ଦର୍ଯ୍ୟଟା ଆଣିବ, ମାଧୁର୍ଯ୍ୟଟା ସେ ଆଣିବ, ଅଧିକ ସୁନ୍ଦର ଦେଖାଯିବ, ଆପଣଙ୍କର ଆକର୍ଷଣୀୟ ଚେହେରା ଆପଣ ପାଇବେ। ତାପରେ କଣ ଆସିବ ନା ଆପଣଙ୍କର ଦେହର ଯୋଉ ଝାଳ ବାହାରୁଥିବ ସେ ଝାଳ ବାହାରିବାଟାକୁ ସେ କମ କରିବ, ଗରମଟାକୁ ଦେହର କମ କରିବ, ପିତ୍ତଟାକୁ ସମାନ କରିବ। ତା ସହିତ ଆପଣଙ୍କର ମାନେ ଯୋଉ ବଚନ ଯାହା ଆପଣ ଯୋଉ ଖଟା ମିଠା ଯୋଉ ବଚନ ମାନେ କହୁଛନ୍ତି, ମାନେ ରାଗିଲା ଭଳିଆ ଯୋଉ କଥା ଗୁରା କହୁଛନ୍ତି, ରାଗ ଯୋଉ ଆପଣଙ୍କର ସେ ରାଗଟା ଆପେ ଆପେ ଶାନ୍ତ ହବ। ଆପଣ ସମସ୍ତଙ୍କ ସହିତ ମଧୁର ବ୍ୟବହାର କରିବେ, ମଧୁର ବ୍ୟବହାର ଦ୍ଵାରା ଆପଣଙ୍କର ଜଗତ ଜାଣିପାରିବେ। ଆଉ କୁହାଯାଇଛି ଯେ ଯଦି ମାନେ କୁଷ୍ଠ ରୋଗ, ତାର ଅର୍ଥ ଚହ୍ଲା ଯଦି ଆପଣ ତକ୍ର ପ୍ରତିଦିନ ସେବନ କରିବେ ଆପଣଙ୍କର କୁଷ୍ଠ ରୋଗ କେବେ ବି ହବନି। ଆପଣ ଜାଣିଥିବେ ବାଳ ଝଡିବା, ବାଳ ଛିଡିବା, ବାଳ ଉପୁଡିବା, ଚନ୍ଦା ମୁଣ୍ଡ ହେବା, ଆପଣଙ୍କର ସ୍କିନ ର ଯାହା ବି ସମସ୍ୟା ସେ ସବୁ ଯାକ କୁଷ୍ଠ ରୋଗର ହିଁ ଅନ୍ତର୍ଭୁକ୍ତ ନିଆଯାଇଛି। କାହିଁକିନା ଆପଣଙ୍କୁ ତଳ ଦିନେ ମଧ୍ୟ କହିଥିଲି ଯେ କୁଷ୍ଠ ରୋଗ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ମହାକୁଷ୍ଠ, ଆଉ ଗୋଟେ ହଉଛି କ୍ଷୁଦ୍ର କୁଷ୍ଠ। ମହାକୁଷ୍ଠ ହଉଛି 11 ପ୍ରକାର, 7 ପ୍ରକାର, କ୍ଷୁଦ୍ର କୁଷ୍ଠ ହଉଛି 11 ପ୍ରକାର। ପୁଣି 11 ପ୍ରକାର ଯୋଉ କୁଷ୍ଠ ରୋଗ ତାକୁ ଭାଗ ଭାଗ କରିକି 80 ପ୍ରକାର ଭାବରେ ବିଭକ୍ତ କରାଯାଇଛି। ମାନେ ଚିନ୍ତା କରନ୍ତୁ ଆମର ଋଷିମୁନି ମାନେ ଗୋଟେ ଗୋଟେ ରୋଗକୁ ସୂକ୍ଷ୍ମ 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 କରିକିରି କେତେ କେତେ ତାର ବିଭାଗ କରିଦେଇଛନ୍ତି, ପୁଣି ତାର ମାନେ ଔଷଧ କଣ କଣ ବିକଳ୍ପ ରଖିଛନ୍ତି। ମାନେ ଏତେ ବଡ ବିଜ୍ଞାନ ଆମର, କିନ୍ତୁ ଆମେ ସେ ବିଜ୍ଞାନକୁ ମାନେ ନ ପଚାରି ନ ବୁଝି ଆମେ ଅଜ୍ଞାନତା ଆଡକୁ ଯାଉଛନ୍ତି। ମାନେ ଅଜ୍ଞାନ ଅର୍ଥ ମଡର୍ନ ସାଇନ୍ସ, ସେ ମାନେ ବହୁତ ଭଲ ସାଇନ୍ସ ବୋଲି କହିକିରି ଆମେ ଅଜ୍ଞାନତା ଆଡକୁ ଯାଉଛନ୍ତି। ତ ଏଇଟା ଆମର ମାନେ ଚହ୍ଲାର ମାନେ ତକ୍ରର ଏଇ ପ୍ରକାର ଗୁଣ ରହୁଛି। ଆମର ଆୟୁର୍ବେଦରେ ଭାବ ପ୍ରକାଶ ନିଘଣ୍ଟରେ ତ ଦେଖିବେ ତକ୍ର ଗୁଣ ବିଷୟରେ କଣ ଲେଖା ହେଇଛି ନା ସେଥିରେ କୁହାଯାଇଛି ଯେ ଆମେ ଯେତେବେଳେ ତକ୍ରକୁ ଯେତେବେଳେ ମାନେ ଦହିଟାକୁ ଆମେ ମନ୍ଥନ କଲେ, ଗୋଟେ କପ୍ ମାନେ ଯେତିକି ପରିମାଣ ଦହି ତାର 2 ଗୁଣ ପରିମାଣ ନେବେ ଆପଣଙ୍କର ପାଣି ଜଳ ନେବେ, ତାକୁ କଣ କରିବେ ମନ୍ଥନ କରିବେ। ମନ୍ଥନ କଲା ପରେ ସେଥିରୁ କଣ କରିବେ ନବନୀତ ମାନେ ଲହୁଣୀ ବାହାରିଯିବ। ସେ ଲହୁଣୀଟାକୁ ନେଇକରି ଆପଣ କଣ କରିବେ ଲୁହା କଡେଇରେ ଆପଣ ବସେଇଦେଲେ, ତାକୁ ଘିଅ ମାରିଦେବେ, ମାନେ ସେ ଘିଅ ବାହାରିଗଲା। ତ ଆପଣଙ୍କର ଲହୁଣୀ ବାହାରିଗଲା ପରେ ଆପଣ ଯୋଉ ରହିଲା ସେ ହଉଛି ତକ୍ର। ତ ତକ୍ର ଆପଣଙ୍କର କେତେ ଲହୁଣୀ ବାହାର କଲା ପରେ ମଧ୍ୟ ଯେମିତି ଆପଣଙ୍କର ମାନେ ଯନ୍ତ୍ରରେ ଆପଣଙ୍କର ଆଖୁଟାକୁ କେତେ ଆପଣଙ୍କର ବାରମ୍ବାର ମୋଡାମୋଡି କରିକିରି ମାନେ କେତେ କରିକିରି ମାନେ ପକେଇଲେ ମଧ୍ୟ ତାର ରସ ମାନେ ବାହାରୁଛି କି ଆହୁରି ରସ ତାର ଭିତରେ ରହିଯାଉଛି। ନହେଲେ ଆପଣଙ୍କର ଆଖୁ ମାନେ ଦେଖୁନାହାନ୍ତି ଆଖୁ ଗଦା ଭିତରେ ପିମ୍ପୁଡି ମାନେ ଜନ୍ଦା ମାନେ ପୁରା ଧାଡି ଲାଗିଥିବେ, ତ ସେଥିରେ ମାନେ କିଛି ମାତ୍ରାରେ ରସ ରହୁଛି, ମିଠା ଅଛି।
ସେଥିପାଇଁ ପିମ୍ପୁଡି ଜନ୍ଦା ମାନେ ଧାଡି ଲାଗିଛନ୍ତି। ଠିକ ସେମିତି ଆପଣଙ୍କର ମାନେ କେତେ ଲହୁଣୀ ବାହାର କରିଦେଲା ପରେ ମଧ୍ୟ ସେ ତକ୍ରରେ କିଛି ମାତ୍ରାରେ କ୍ଷୀର ଆଉ କିଛି ମାତ୍ରାରେ ଘିଅର ଅଂଶ ଆପଣଙ୍କର ରହିଯାଉଛି ହିଁ ରହିଯାଉଛି। ତାର ପ୍ରମାଣ ଯଦି ଦେଖିବାକୁ ଚାହୁଁଛନ୍ତି, ତକ୍ରଟାକୁ ଦେଖନ୍ତୁ ଲାଇଟ ଆଲୁଅରେ, ନହେଲେ ସୂର୍ଯ୍ୟ କିରଣ ଆଲୁଅରେ, ନହେଲେ କିଛି ପ୍ରକାଶରେ ଦେଖିବେ ଉପରେ ଚମକ ଚମକ ମାରିବ। ସେ ଯୋଉ ଚମକ ଚମକ ମାରୁଛି ସେଇଟା ହଉଛି ଲହୁଣୀର ଅଂଶ ବା ଘିଅର ଅଂଶ। ତେଣୁକରି ତାର ଅର୍ଥ ହେଲା ସେଥିରେ ଘିଅର କିଛି ଅଂଶ ନିଶ୍ଚିତ ରୂପେ ରହୁଛି। ସେଥିପାଇଁ ସେ କଣ କରୁଛି, ଘିଅ ଯେହେତୁ ଆମର ମନ୍ଦାଗ୍ନି ଦୂର କରିଦଉଛି, ତେଣୁ ତକ୍ର ମଧ୍ୟ ସେବନ କରିବା ଦ୍ୱାରା ଆମର ମନ୍ଦାଗ୍ନି ଦୂର କରୁଛି। କ୍ଷୀରକୁ ସେବନ କରିବା ଦ୍ୱାରା ଆମର କଣ ହଉଛି, ଶରୀର ପୁଷ୍ଟି ହଉଛି। ତେଣୁକରି ତକ୍ରକୁ ସେବନ କରିବା ଦ୍ୱାରା ଯେହେତୁ କ୍ଷୀରର କିଛି ଅଂଶ ରହୁଛି ମାତ୍ରା, ତେଣୁକରି ତକ୍ର ସେବନ କରିବା ଦ୍ୱାରା ଆମର ଶରୀରକୁ ମଧ୍ୟ ପୁଷ୍ଟି କରୁଛି। ତା ସହିତ ଏମିତି କୁହାଯାଏ ଯେ ତକ୍ରରେ ମାନେ ଲହୁଣୀର କିଛି ଅଂଶ ରହୁଛି। ଲହୁଣୀ ସେବନ କରିବା ଦ୍ୱାରା ଆମର କଣ ଆସେ, ଆମର ମାନେ ମସ୍ତିଷ୍କ ଅଧିକ ମାନେ ବଢୁଛି, ମସ୍ତିଷ୍କର ଜ୍ଞାନ ବୁଦ୍ଧି ବଢୁଛି, ପ୍ରଜ୍ଞା ବଢୁଛି, ଧୀ ଶକ୍ତି, ସ୍ମୃତି ଶକ୍ତି, ସ୍ମରଣ ଶକ୍ତି, ମାନେ ବିଜ୍ଞାନ ଏସବୁ ଯାକ ମାନେ ବଢୁଛି। କଥା କହିବାର ଶୈଳୀ ମାନେ ପରିବର୍ତ୍ତନ ହଉଛି। ଯୋଉ ଚାତୁର୍ଯ୍ୟ, କୌଶଳ, ଚତୁରତା ଯୋଉ କହନ୍ତିନି କି, ସେ ଚତୁରତା ମାନେ ଆମର ଚାତୁର୍ଯ୍ୟତା ବଢି ଯାଉଛି। ତ ଯେହେତୁ ଲହୁଣୀର ଅଂଶ କିଛି ମାତ୍ରା ରହୁଛି ତକ୍ରରେ, ତେଣୁ ତକ୍ର ପ୍ରତିଦିନ ଖରାବେଳେ ସେବନ କରିବା ଦ୍ୱାରା ଆମର ଧୀ, ଧୃତି, ଶ୍ରୁତି, ସ୍ମୃତି ଶକ୍ତି, ତାପରେ ଆମର ପ୍ରଜ୍ଞା, ଏସବୁ ରାଜ୍ଞା, ସେ ସବୁ ଯାକ ମାନେ ଆମର ଚାତୁରତା ଗୁଣ ମଧ୍ୟ ଆମର ନିଶ୍ଚିତ ରୂପେ ମାନେ ବଢିଯାଏ। ତା ସହିତ ମାନେ କଣ ହୁଏ, ଆମର ତକ୍ରଟା ଯେହେତୁ ତ୍ରିଦୋଷ ନାଶକ, ତେଣୁ ସହଜରେ ପାଚନ କ୍ରିୟା ହୋଇଯାଏ। ଆଉ ତକ୍ରର ଗୋଟେ ଗୁଣ ଅଛି, ଆପଣ ଯଦି ଚାହୁଁଛନ୍ତି ମୋ ଜୀବନରେ କେବେ ମତେ କ୍ୟାନ୍ସର ନ ହଉ, ପାଇଲ୍ସ କେବେ ନ ହଉ, ଫିଷ୍ଟୁଲା ମାନେ ଭଗନ୍ଦର କେବେ ନ ହଉ, ମୋର ମାନେ ମଳଦ୍ୱାର କୌଣସି ସମସ୍ୟା ସମ୍ବନ୍ଧିତ ନ ହଉ, ମତେ ଅଜୀର୍ଣ୍ଣ ନ ହଉ, ଅଗ୍ନିମାନ୍ଦ୍ୟ ନ ହଉ, ମନ୍ଦାଗ୍ନି ନ ହଉ, ମତେ ନପୁଂସକତା ନ ହଉ, ମୋର ହୃଦୟ କେବେ ଖରାପ ନ ହଉ, ମୋର ସ୍ନାୟବିକ ଦୁର୍ବଳତା କେବେ ନ ହଉ, ଆଉ ମୋର ଚେହେରାରେ ମାନେ କେବେ ହେଲେ ମଧ୍ୟ ମାନେ ନିସ୍ତେଜ ମାନେ ତେଜହୀନ ନ ହଉ, ତାହେଲେ କାଲିଠାରୁ ଚହ୍ଲା ପିଇବା ମାନେ ତକ୍ର ପିଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଧୀରେ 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 ଧୀରେ, ଯଦି ଆପଣଙ୍କର ଅର୍ଶ ହେଇଛି ନା, ଅର୍ଶ ପାଇଁ ହେଲେ ସବୁଠୁ ଶ୍ରେଷ୍ଠ ଔଷଧ ହଉଛି ଆପଣଙ୍କର ତକ୍ର। ଏଇଟା ମନେ ରହିଥାନ୍ତୁ। ମାନେ ବିଭିନ୍ନ ପ୍ରକାର ଔଷଧ ତ ଅଛି, କିନ୍ତୁ ତକ୍ର କେବଳ ତକ୍ର ଯଦି ଆପଣ ସେବନ କରିବେ ନା, ତାହେଲେ ଆପଣଙ୍କର ଅର୍ଶ ରୋଗ, ଭଗନ୍ଦର ପୁରା ସମ୍ପୂର୍ଣ୍ଣ ମୂଳ ସହିତ ପୁରା ସମୂଳ ନଷ୍ଟ ହେଇଯିବ। ଏଇଟା ମନେ ରହିଥିବେ। ଏହା ମୁଁ କହୁନି, ଭେଷଜ ରତ୍ନାବଳୀ ଏବଂ ଚରକ ସଂହିତାରେ ନିଜେ ଆଚାର୍ଯ୍ୟ ଚରକ କହିଛନ୍ତି। କଣ କହିଲେ ଭାଇ?
କୋଉଟାକୁ କୁହାଯାଏ? କୋଉଟାକୁ କୁହାଯାଏ? କୋଉ ଜିନିଷ ତକ୍ର କୁହାଯାଏ?
ଆପଣଙ୍କର ସାଉଣ୍ଡ କଟି ଯାଉଛି, କ୍ଲିୟର ଶୁଭୁନି। ହ୍ୟାଲୋ।
ତକ୍ର କୋଉଟାକୁ କୁହାଯାଏ?
ହଁ, ତକ୍ର କହିଲେ ନା, ମାନେ ଆପଣ ଦହି ନେଲେ, ଠିକ ଅଛି, ଦହି ଗୋଟେ କପ ନେବେ, 2 କପ ପାଣି ମିଶେଇବେ।
ତକ୍ର କୋଉଟାକୁ କୁହାଯାଏ?
ମିଶେଇକି ଆମର ଯୋଉ ଡାଲି ଯେମିତି ଘରା ହୁଏନି, ମାନେ ଯୋଉ ମନ୍ତ ଖୁଆ ଦଣ୍ଡ ଯୋଉ କହନ୍ତି, ତ ସେଇଟାକୁ ନେଇକିରି କଣ କରିବେ, ତାକୁ ମନ୍ଥିବେ। ମନ୍ଥନ କଲା ପରେ ଦେଖିବେ ସେଥିରୁ ଲହୁଣୀ କିଛି ବାହାରିବ। ଲହୁଣୀ ଯାକ ତାକୁ କଣ କରିବେ, ଘିଅ ମାରିଦେବେ ଗରମ ଚୁଲିରେ ବସେଇ ଲୁହା କଡେଇରେ। ତ ଲହୁଣୀ ବାହାରି, ସବୁ ଲହୁଣୀ ବାହାରି ଗଲା ପରେ ଆପଣ ତ ସେଥିରୁ ଘିଅ ମାରିଦେବେ। ଲହୁଣୀ ବାହାରି ଗଲା ପରେ ଯୋଉ ରହିଲା ଦହିର ଯୋଉ ଅଂଶ, ତାକୁ କହନ୍ତି ତକ୍ର। ବୁଝିପାରିଲେ? ସେ ତକ୍ରଟାକୁ ସେବନ କରନ୍ତୁ, ଦେଖିବେ ବହୁତ ଭଲ ମାନେ ଗୁଣ ମାନେ ପାଇବେ। ବୁଝିପାରିଲେ? ତ ଏଇଥିରେ ଲେଖା ହେଇଛି ଭାବ ପ୍ରକାଶ ନିଘଣ୍ଟରେ କ୍ଷୀର ଆଉ ତକ୍ର ବିଷୟକୁ ନେଇକରି ଯେ ଲେଖା ହେଇଛି, ୟଥା ସୁରାଣା ଅମୃତମ ହିତାୟ, ମାନେ ଯେମିତି ଯଥା ସୁରାଣା ମାନେ ଯେମିତି ସୁରମାନ ମାନେ ଦେବତା ମାନଙ୍କ ପାଇଁ ବୋଲି ଅମୃତ ହଉଛି ସେମାନଙ୍କ ପାଇଁ ହିତକର, ତଥା ନରାଣମ ଭୂତି ତକ୍ରମାହୁ, ଠିକ ସେମିତି ତକ୍ର ହଉଛି ସଂସାରର ମାନେ ସଂସାରରେ ଥିବା ପ୍ରାଣୀ ମାନଙ୍କ ପାଇଁ ବୋଲି ତକ୍ର ମଧ୍ୟ ଠିକ ସେମିତି ହିଁ ଉଦ୍ଦିଷ୍ଟ। ମାନେ ତାର କହିବାର ଅର୍ଥ ହଉଛି ଆମ ପାଇଁ ହେଲେ ଇଏ ହଉଛି ଅମୃତ ସମାନ। ତେଣୁକରି ଆମକୁ କଣ କରିବାର ଅଛି, ପ୍ରତିଦିନ ତକ୍ର ସେବନ କରିବାକୁ ହିଁ ପଡିବ। ଗୋଟେ ଶ୍ଲୋକ ଅଛି ଯୋଉଥିରେ କି ହାରିତ ସଂହିତାରେ ବର୍ଣ୍ଣନା ଅଛି ଯେ ପ୍ରାତଃ କାଳେ ପିବେତ ପୟମ, ମାନେ ସକାଳୁ ଉଠୁ ଉଠୁ ବାସି ପାଣି ପିଇବେ ସକାଳୁ ଉଠିଲା ପରେ। ମଧ୍ୟାହ୍ନେ ତୁ ପିବେତ ତକ୍ରମ, ଖରାବେଳେ ଭୋଜନ କଲା ପରେ ତକ୍ର ସେବନ କରିବେ। ରାତ୍ର କାଳେ ପିବେତ ପୟ, ମାନେ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସେବନ କରିବେ। ବୈଦ୍ୟସ୍ୟ କିମ ପ୍ରୟୋଜନମ, ଆପଣଙ୍କ ଜୀବନରେ ବୈଦ୍ୟର ଆବଶ୍ୟକ କଣ? ମାନେ ଯଦି କେବଳ ଏ ତିନିଟାକୁ ଯଦି ମାନେ ପାଳନ କରୁଛନ୍ତି, ଆପଣ ରୋଗରେ ହିଁ କେବେ ପଡିବେନି। ତ ଆପଣଙ୍କର ବୈଦ୍ୟ ଘରକୁ ଯିବାକୁ ଆବଶ୍ୟକ ନାହିଁ, ବୈଦ୍ୟର ଆବଶ୍ୟକ ନାହିଁ ଆପଣଙ୍କ ଜୀବନରେ। ହାରିତ ସଂହିତାରେ କେତେ ବଢିଆ ମାନେ ମହର୍ଷି ହାରିତ ବର୍ଣ୍ଣନା କରି ଲେଖିଛନ୍ତି, କିନ୍ତୁ ଆମେ ସେଟାକୁ ଧ୍ୟାନ ହିଁ ଦଉନାହାନ୍ତି। କାହିଁକିନା ଆମେ ତ ଗାଈ ହିଁ ପୋଷୁନାହାନ୍ତି। ଗାଈ ଥିଲେ ସିନା ଆମକୁ କ୍ଷୀର ମିଳିବ, ଦହି ମିଳିବ, ଘିଅ ମିଳିବ, ଚହ୍ଲା ତକ୍ର ଏସବୁ ମିଳିବ, ଲହୁଣୀ ମିଳିବ। ତ ଗାଈ ହିଁ ତ ନାହିଁ, ତ ସେ ସବୁ କଣ ମିଳିବ? ତେଣୁକରି ଆମେ କଣ କରୁଛେ, ଧୀରେ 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 ରୋଗିଣା ହେଇଯାଉଛନ୍ତି। ରୋଗୀ ହେଲା ପରେ ଆମେ ପାଶ୍ଚାତ୍ୟ ସବୁ ଯାକୁ ଧାଉଁଛନ୍ତି, ସ୍ପେଶାଲିଷ୍ଟ ମାନଙ୍କ ପାଖକୁ ଧାଉଁଛନ୍ତି। ସେମାନେ ସ୍ପେଶାଲ ରେଟ୍ ନଉଛନ୍ତି ଲଗେଇକିରି। ଆମର ଶରୀର ଯୋଉ ସ୍ପେଶାଲ ଶରୀରଟା ମିଳିଛି, କାହିଁକିନା ସ୍ପେଶାଲ ଶରୀର ଏଇଥିପାଇଁ ବୋଲି, କାହିଁକିନା କଣ କହନ୍ତି, 84 ଲକ୍ଷ ଯୋନି ପରେ କଣ ମାନେ ମନୁଷ୍ୟ ଜନ୍ମ ମିଳେ, ଦୁର୍ଲଭ ଯୋନି ବୋଲି ଜନ୍ମ ବୋଲି କୁହାଯାଏ। ତ ସ୍ପେଶାଲ ଜନ୍ମ ନା ଏଇଟା ସ୍ପେଶାଲ ଶରୀର, ମଣିଷ ଶରୀର। ତେଣୁ ସେ ସ୍ପେଶାଲିଷ୍ଟ ପାଖକୁ ଯାଇକିରି ସ୍ପେଶାଲିଷ୍ଟ ଦେଇକିରି ସ୍ପେଶାଲ ରେଟ୍ ଦେଇକିରି ଆମର ସ୍ପେଶାଲ ଶରୀରଟାକୁ ପୁରା ନଷ୍ଟ କରିଦଉଛନ୍ତି, ବୁଝିପାରିଲେ? ତ ଏଥର ଆମକୁ ବର୍ତ୍ତମାନ ସେମିତି କରିବାର ନାହିଁ। ବର୍ତ୍ତମାନ ଆମକୁ କଣ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି। ତ ଯାହାବି ମାନେ କ୍ଷୀର ଆଉ ତକ୍ର ବିଷୟରେ ଯାହାବି ମାନେ ମୁଁ ଆଜି ଆଲୋଚନା କରିଥିଲି, ସନ୍ଧାନ କରିଥିଲି, ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନା କଲି, କେମିତି ଲାଗିଲା ବା ଆପଣଙ୍କ ମନରେ କିଛି ଶଙ୍କା ସନ୍ଦେହ ଅଛି ତ ଉପସ୍ଥାପନା କରନ୍ତୁ।
ଭାଇ ଯୋଉ ଉଷୁମ ଏ ଯୋଉ କ୍ଷୀର ଟା ପିଇବା ଭାଇ, ଯୋଉ ଗରମ ମାନେ କ୍ଷୀର ଟା ଆମେ ଯୋଉ ପିଇବା, ମାନେ କଞ୍ଚା କ୍ଷୀର ପିଇବା, ଗାଈ ଦୁହାଁ ହବାର କେତେ ସମୟ ଭିତରେ ପିଇ ପାରିବା?
ବହୁତ
ସାଙ୍ଗେ ସାଙ୍ଗେ। କାହିଁକିନା ଆପଣ ଦେଖିବେ, କାହିଁକିନା ମୋ ପିଲାବେଳେ ଆମର ଯେତେବେଳେ ଅଜା କ୍ଷୀର ଦୋହୁଥିଲେ, ବେଳେ ବେଳେ ମାନେ ମୁଁ ସବୁଦିନ ତ ନାହିଁ, କିଛି କିଛି ଦିନ ପିଇଛି, ବୁଝିପାରିଲେ? ସର୍ବପ୍ରଥମେ କଣ କରିବେ, ମାନେ ଗାଈ ମାନେ କଣ କରନ୍ତି, ଜୋର ପଡିଲା ସେଟା ଶୟନ କରିଦିଅନ୍ତି। ତାଙ୍କୁ ଯେତେବେଳେ ମାନେ ହାଲିଆ ଲାଗିବା, ମାନେ ଖରାବେଳେ ଖରା ହେଲେ ଟିକେ ଛାଇ ମିଳିଗଲେ ସେମାନେ ଶୋଇପଡନ୍ତି, ବୁଝିପାରିଲେ? ଖାଇସାରିଲା ପରେ ତ ତାଙ୍କର ମାନେ ଯୋଉ ଚିର ଯୋଉ ସ୍ତନ ଗୁଡା ଥାଏ ସବୁ କିଛି ନା କିଛି ମଇଳା ଗୋବର ସବୁ ଲାଗିଯାଇଥାଏ। ତ ସର୍ବପ୍ରଥମେ କଣ କରିବେ, ତାକୁ ଧୁଆ ଧୁଇ କରିଦେବେ। ଧୁଆ ଧୁଇ କଲା ପରେ ସେ ପୁରା ଏକଦମ ସଫା ହେଇଗଲା। ଆପଣ ତାକୁ କ୍ଷୀର ଦୋହନ କରିବେ, ସିଧା ମାନେ ଉଠେଇବେ, ପାଟି ଲଗେଇବେ, ତାକୁ ଛାଣିବା ପାଇଁ ମଧ୍ୟ କିଛି ଆବଶ୍ୟକ ନାହିଁ। କିନ୍ତୁ ମଡର୍ନ ସାଇନ୍ସ କହୁଛି ତାକୁ ଛାଣିବା ପାଇଁ ବୋଲି, ଛଣା ଛାଣି କିଛି ଆବଶ୍ୟକ ନାହିଁ, ତାକୁ ଡାଇରେକ୍ଟ ଆପଣ ଟେକିକି ପିଇ ପାରିବେ ସାଙ୍ଗେ ସାଙ୍ଗେ। ତାକୁ କହନ୍ତି ଧାରୋଷ୍ଣ କ୍ଷୀର। ସେଇ କ୍ଷୀରଟା ଯଦି ଆପଣ ସେବନ କରିବେ, ଦେଖିବେ ଆପଣଙ୍କର ମାନେ ଶୁକ୍ର ଧାତୁ ଏତେ ବଢିଯିବ, ରକ୍ତ ଧାତୁ ଏତେ ବଢିଯିବ ଯେ ଆପଣ କଳନା କରିପାରିବେନି। ଆଉ ଯୋଉମାନଙ୍କର ସନ୍ତାନ ସନ୍ତତି ହେଇପାରୁନଥିବ, ସେମାନେ କେବଳ ଧାରୋଷ୍ଣ କ୍ଷୀର ପିଅନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକିରି, ଦେଖିବେ ବହୁତ ବଢିଆ। କିନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ ନିୟମିତ ସେବନ କରିବାକୁ ପଡିବ। ଏମିତି ନାହିଁ ଯେ ମାସେ 2 ମାସ ସେବନ କଲେ କାହିଁ କିଛି ସନ୍ତାନ ହଉନି, ଆୟୁର୍ବେଦ ତୁଚ୍ଛା କଥା, ବେକାର କଥା, ଫାଲତୁ କଥା, ଇଏ ନୁହଁ। ମାନେ ଲମ୍ବା ସମୟ ପର୍ଯ୍ୟନ୍ତ ସେବନ କରିବାକୁ ପଡେ, କାହିଁକି ନା ଇଏ ଔଷଧ ନାହିଁ, ଇଏ ଗୋଟେ ପ୍ରକ୍ରିୟା। ତ ପ୍ରକ୍ରିୟାଟା ସବୁବେଳେ ସମୟ ଲାଗେ, ଔଷଧଟା ଶୀଘ୍ର ପରିଣାମ ଦେଇଥାଏ। ଆମକୁ ବୁଝିବାରେ ଆମର ମାନେ ଏ ପ୍ରକାର ମାନେ କିଛି ଭ୍ରମ ରହିଯାଉଛି। ତ ଏକ ବର୍ଷ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ବଢିଆ ମାନେ ପରିଣାମ ମିଳିବ।
କେତେ ପରିମାଣ ପିଇ ପାରିବା? ଗ୍ଲାସ ଟା 2 ଗ୍ଲାସ?
ହଁ, ଆପଣ ଯେତିକି ଆପଣଙ୍କର ହଜମ ହେଇପାରିବ ସେତିକି ପିଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଆୟୁର୍ବେଦରେ ବର୍ଣ୍ଣନା ଅଛି ଭାବ ପ୍ରକାଶ ନିଘଣ୍ଟୁରେ, ଆଉ ଚରକ ସଂହିତାରେ ମଧ୍ୟ, ଭୁଲ କହିଲି, ଚରକ ସଂହିତା ନାହିଁ, ଅଷ୍ଟାଙ୍ଗ ସଂଗ୍ରହରେ, ଯେ ଜଣେ ଚାହିଁଲେ 3 ସେରରୁ 5 ସେର ପର୍ଯ୍ୟନ୍ତ ମଧ୍ୟ କ୍ଷୀର ପିଇ ପାରିବ। ମାନେ 3 ଲିଟରରୁ 5 ଲିଟର। ଆଜିକାଲି ତ ଇଣ୍ଡିଆ ଲୋକ ମୁଁ ଦେଖିନି କିଏ ଲିଟରଟେ କ୍ଷୀର ପିଇ ପାରୁଛି ବୋଲି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଆୟୁର୍ବେଦରେ ବର୍ଣ୍ଣନା ଅଛି, ଯଦି ଆପଣଙ୍କର ପାଚନ କ୍ରିୟା ଠିକ ଅଛି, ହଜମ ଅଛି, ତାହେଲେ 3 ସେରରୁ 5 ସେର ପର୍ଯ୍ୟନ୍ତ ଆପଣଙ୍କର ଦୁଗ୍ଧ ପାନ କରିପାରିବେ। ତ ଏଇଟା ଆପଣଙ୍କର ହଜମ କ୍ରିୟା ଉପରେ ରହିଲା, ଆପଣଙ୍କର କେତେ ହଜମ ହଉଛି ତାକୁ ଧରି ଆପଣ କ୍ଷୀର ପିଇବେ।
ପାଣି ମିଶେଇବା ନା ମିଶେଇବାନି ପିଇଲା ବେଳେ? ଡାଇରେକ୍ଟ ପିଇବା ନାଇଁ କି? ପାଣି ତ ମିଶେଇବାନି ଆଉ।
ଯଦି ଧାରୋଷ୍ଣ କ୍ଷୀର ପିଇବେ ତାହେଲେ ପାଣି ମିଶେଇବା ଆବଶ୍ୟକ ନାହିଁ, କାହିଁକିନା ପାଣି ମିଶେଇ ଦେଲେ ଆଉ ସେ ଧାରୋଷ୍ଣ ରହିଲାନି, ସେ ଥଣ୍ଡା ହେଇଯିବ। ଧାରୋଷ୍ଣ ଅର୍ଥ ହଉଛି ଧାରା ଯୁକ୍ତ ଉଷ୍ଣ, ମାନେ ଯେତେବେଳେ ପ୍ରଥମ ତାର ଧାରାରେ ବାହାରିଲା, ତାର ଯୋଉ ଉଷ୍ଣତାକୁ ସାଙ୍ଗରେ ନେଇକି ସେ ମାନେ ଯୋଉ କ୍ଷୀର ଆସିଲା, ସେ ଉଷ୍ଣତା ତା ଧାରାରେ ଅଛି ବୋଲି ତାକୁ ଧାରୋଷ୍ଣ ବୋଲି କୁହାଯାଏ। ଆପଣ ପାଣି ମିଶେଇଲେ ସେ ତ ଶୀତଳ ହେଇଗଲା, ତା ଆଉ ସେ ଧାରୋଷ୍ଣ ରହିବନି ଆଉ। ମାନେ ସେ ଉଷୁମ ଥିଲା ଭିତରେ ଆପଣଙ୍କୁ ସେବନ କରିବାକୁ ପଡିବ। ତାର ଯୋଉ ଫେଣ ଯୋଉ ଥିବ, ଫେଣ ଥିବ, ଉଷ୍ମତା ଥିବ, ସେତିକି ସମୟ ଭିତରେ ଆପଣ ପିଇବାକୁ ପଡିବ। ଠିକ ଅଛି ଭାଇ?
ଠିକ ଅଛି ଭାଇ।
ହ୍ୟାଲୋ ଆଜ୍ଞା, ଆସନ୍ତା କାଲି ଆମେ ଘିଅ ଉପରେ ଆଲୋଚନା କରିବା, ଯେ ଘିଅକୁ ନେଇକରି ମାନେ କାହିଁକି ନା ଆମର ଲେଖା ହେଇଛି ନା, ଯାବ ଯିବେତ ଘୃତମ ଋଣମ ସୁଖମ ଯିବେ ଋଣମ କୃତା ଘୃତମ ପିବେତ। ଚାର୍ବାକ ଦର୍ଶନରେ ଚାର୍ବାକ ମାନେ ଲେଖି ଦେଇଛନ୍ତି, ଦାର୍ଶନିକ ଚାର୍ବାକ। ତ କଣ ପାଇଁ ମାନେ ଘିଅଟାକୁ ମାନେ ଏତେ କାହିଁକି ଏତେ ମହତ୍ଵ ଦିଆଯାଇଛି, କାଲିକି ଆମେ ଘିଅ ଉପରେ ପୁରା ଏକଦମ ମାନେ ବିଶେଷ ଗୋଟେ ଆଲୋଚନା ସତ୍ର ଆମର କାଲି ରହିବ। ତ ଘିଅ ଉପରେ କାହାର କିଛି ଅନୁଭବ ଅଛି କାଲି କହିପାରିବେ, କିଛି ଅସୁବିଧା ନାହିଁ।
ଗାଈ ଆଜି ଡେଟରେ ତ ଗାଈ ଆମର ଆଉ ଦେଶୀ ଗାଈ ସଂଖ୍ୟା ବହୁତ ପାଳନ କମ ହେଇଗଲାଣି। ଯୋଉମାନେ ବି ପାଳନ କରୁଛନ୍ତି ସେମାନେ ଦେଶୀ ଗାଈକୁ ବି ଦାନା ଦଉଛନ୍ତି, ସବୁ ଏ ମକା ପିଡିଆ ଏ ସବୁ ଦଉଛନ୍ତି ଖାଇବା ପାଇଁ। ସେଇ କ୍ଷୀର ଟା କେତେ ଦୂର ଗ୍ରହଣ ଯୋଗ୍ୟ?
ହଁ, ଯେହେତୁ ସେମାନେ ଦେଶୀ ଗାଈକୁ ପାଳନ କରିଛନ୍ତି, ତେଣୁକରି ଦେଶୀ ଗାଈର କ୍ଷୀର ତ ମାନେ ସର୍ବଦା ଗ୍ରହଣ ଯୋଗ୍ୟ ଏବଂ ସେବନ ଯୋଗ୍ୟ।
କିନ୍ତୁ ଯେହେତୁ ଯଦି ସେମାନେ ଯଦି କିଛି ହରମୋନ କିଛି ଇନକ୍ଲୁଡ କରେଇଲେ, ଇଞ୍ଜେକ୍ସନ ଦେଲେ, ନହେଲେ ଯଦି ଜର୍ସି ଷଣ୍ଢ ଦ୍ଵାରା ଯଦି ମାନେ କିଛି କରେଇଛନ୍ତି, ମାନେ ସମାଗମ କରେଇଛନ୍ତି, ଜର୍ସି ଷଣ୍ଢ ତ କାହିଁ ନାହିଁ, କିନ୍ତୁ ଯଦି ମାନେ କିଛି ସେମିତି କିଛି ଯଦି ପିଡିଆ ଦେଇଛନ୍ତି, ତାହେଲେ ସେଇଟା ମଧ୍ୟ ଆମର ସେବନ କରିବା ଉଚିତ ନୁହେଁ। କାହିଁକିନା ଆମକୁ ମାନେ କଣ ଦରକାର? ଆମକୁ ପୁରା ଶୁଦ୍ଧ ଏବଂ ସଂସ୍କାରିତ ଦରକାର। ମାନେ ସେଥିରେ ମାନେ କିଛି ଅସଂସ୍କାରିତ ବା କିଛି ମିଶ୍ରିତ, ଅପମିଶ୍ରିତ ସେସବୁ ଆମକୁ ଦରକାର ନାହିଁ। କାହିଁକିନା ଯୋଉଥିରେ କିଛି ମିଶ୍ରିତ ହେଲା ବା ଅପମିଶ୍ରିତ ହେଲା, ସେ ଶରୀରରେ ରୋଗକୁ ଉତ୍ପନ୍ନ କରାଏ। ରୋଗ ଉତ୍ପାଦନ ଶକ୍ତି ତାର ବଢିଯାଏ, କିନ୍ତୁ ରୋଗନାଶକ ଶକ୍ତି ତାର କମିଯାଏ। ତେଣୁକରି ଆମକୁ ସେମିତି କ୍ଷୀର ଆମକୁ ସଂଗ୍ରହ କରିବା ନାହିଁ କି ଗ୍ରହଣ କରିବା ନାହିଁ।
ଗାଈର ଆଜ୍ଞା ଯୋଉ ଆପଣଙ୍କର ଜନ୍ମ ଦେଲା ପରେ ଯୋଉ କଷ କ୍ଷୀରଟା, ସେଇଟା ଆକ୍ଚୁଆଲି ଖାଇବା କଥା କି ନାଇଁ, ତା ବିଷୟରେ ଟିକେ ପଚାର।
ହଁ, ବହୁତ ବଢିଆ କଥା। ସେଥିରେ ଯୋଉ ମାନେ ଯୋଉ କଷ କ୍ଷୀର ରହେ, ଏମିତି କୁହାଯାଏ ସେଇଥିରେ ପୋଚ କ୍ଷୀର ବା କଷ କ୍ଷୀର ଏମିତି କହନ୍ତି। ତାକୁ ସେବନ କରିବା ଦ୍ଵାରା କଣ ହୁଏ? ଆମର ଅଗ୍ନିମାନ୍ଦ୍ୟ ରୋଗ ହୁଏ। ମାନେ ଆମର ଅଗ୍ନିଟା ମାନେ ସେ ସମୟରେ ବହୁତ ଗରିଷ୍ଠ ଥାଏ ନା, ତେଣୁକରି ଅଗ୍ନିମାନ୍ଦ୍ୟ ରୋଗ ହୁଏ। ତେଣୁକରି ଆମର ଅଗ୍ନିମାନ୍ଦ୍ୟ ରୋଗ ହେଲା ପରେ ପୁଣି ଗ୍ରହଣୀ ରୋଗ ହବ ଆଗକୁ ଭବିଷ୍ୟତରେ। ସେଥିପାଇଁ ହେଲେ ଆୟୁର୍ବେଦରେ ମନା କରାଯାଇଛି ଯେ ଗାଈର 21 ଦିନ ପର୍ଯ୍ୟନ୍ତ କଷ କ୍ଷୀର ଆମର ଶରୀରରେ ଗ୍ରହଣୀ ରୋଗର ଉତ୍ପାଦନ କରେ, ମାନେ ତିଆରି କରେ, ସୃଷ୍ଟି କରେ। ତେଣୁକରି 21 ଦିନ ପର୍ଯ୍ୟନ୍ତ ଗାଈ କ୍ଷୀରକୁ ମାନେ ଜନ୍ମ ହେଲା ପରେ 21 ଦିନ ପର୍ଯ୍ୟନ୍ତ ସେବନ କରିବା ପାଇଁ ମନା କରାଯାଇଛି। ସେଥିପାଇଁ ଯଦି କ୍ଷୀର ଯଦି ବଳକା ହଉଛି, କ୍ଷୀର ଯଦି ଆମେ ନ ଦୁଇଁବା, ତାହେଲେ କଣ ହବ? ତାର ମାନେ ସ୍ତନ ଉପରେ ତାର ପ୍ରଭାବ ପଡିବ, ପେଟ ଉପରେ ପ୍ରଭାବ ପଡିବ, ତାର ଅପାନ ବାୟୁ ଉପରେ ତାର ମାନେ ପ୍ରଭାବ ପଡିବ, ଯକୃତ ଉପରେ ପ୍ରଭାବ ପଡିବ, ପିତ୍ତାଶୟ ଉପରେ ପ୍ରଭାବ ପଡିବ, ରଞ୍ଜକ ପିତ୍ତ ଉପରେ ପ୍ରଭାବ ପଡିବ ଗାଈର। ତେଣୁକରି ତାର କ୍ଷୀର ଦହନ କରିଦେବେ, କିନ୍ତୁ ନେଇକରି ଶିବଙ୍କ ମନ୍ଦିରରେ ଢାଳିଦେବେ। କାହିଁକିନା ଶିବଙ୍କୁ ଯେତେ ସବୁ ଆମର ଯୋଉଟା ଆମେ ନ ଖାଇବା, ସେ ସବୁ ନେଇକିରି ଆମେ ମାନେ ଅର୍ପଣ କରିଦଉ। ତେଣୁକରି ତାକୁ ନଷ୍ଟ ନ କରିକିରି ଶିବ ମନ୍ଦିର ନେଇକି ଢାଳି ଦିଆଯାଏ।
ଯୋଉ କହୁଛନ୍ତି ଗାଈର ଯୋଉ କଷ କ୍ଷୀରରେ କୋଲୋଷ୍ଟ୍ରମ କଣ ରହୁଛି, ସେଇଟା କଣ ଉପକାରୀ? ସେଥିପାଇଁ କୋଲୋଷ୍ଟ୍ରମ ଗୋଟେ ଅଲଗା ସବୁ ମେଡିସିନ ବି ଆଜିକାଲି ମିଳିଲାଣି, ତା ବିଷୟରେ ଟିକେ କୁହନ୍ତୁ।
କଣ କହିଲେ ଭାଇ?
ଗାଈର ଯୋଉ କଷ କ୍ଷୀରରେ କୋଲୋଷ୍ଟ୍ରମ ଗୋଟେ କଣ ଜିନିଷ ରହୁଛି, ଯୋଉଟା ଇମ୍ୟୁନିଟି ପାୱାର ବଢଉଛି। ଆଜିକାଲି ଅଲଗା ମେଡିସିନ ମଧ୍ୟ ସେ ଆସିଲାଣି, ତ ସେଇଟା ଆକ୍ଚୁଆଲି ପିଇବା ଯୋଗ୍ୟ କି? ପିଇବା ଯୋଗ୍ୟ ତ ନାହିଁ, କିନ୍ତୁ କୋଲୋଷ୍ଟ୍ରମ ଟା ତାହେଲେ ମିଳିବ କେମିତି?
ହଁ, ବହୁତ ବଢିଆ କଥା। ସେଥିରେ ଯଦି ଆପଣ ଯଦି କୋଲୋଷ୍ଟ୍ରମ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। କ୍ଷୀରରେ ଆମର ଯୋଉ ବିରି ନାହିଁ, ବିରିକୁ ମାନେ ଏକଦମ ମାନେ ଟିକେ ଚୁନା କରିଦିଅନ୍ତୁ, ବୁଝିପାରିଲେ? ତାର ଚୋପା ଛଡେଇକିରି ଚୁନା ମାନେ ଚୋପା ଛଡେଇଲା ପରେ ତାକୁ କୁଟିକିରି ଗୁଣ୍ଡ କରିଦିଅନ୍ତୁ। ଘିଅରେ ଟିକେ ଭାଜି ଦିଅନ୍ତୁ। ଘିଅରେ ଭାଜିକିରି ଗୋଟେ ଚାମଚ ଲେଖାଏ ନେବେ, ନେଇକିରି କଣ କରିବେ, କ୍ଷୀରରେ ମିଶେଇକିରି ଗୋଳେଇ ଘାଣ୍ଟିକିରି ପିଇବେ। ଦେଖିବେ ଆପଣଙ୍କର ଯୋଉ କହୁନାହାନ୍ତି କୋଲେଷ୍ଟ୍ରମ, ସେ କୋଲେଷ୍ଟ୍ରମ ଟା ଆପଣଙ୍କୁ ସେଇଥିରୁ ମିଳିଯିବ। ଆମ ଏଇଥିରୁ ମାନେ କଷା କ୍ଷୀର ମାନେ ଯୋଉଟା କି ବିଷ ଗୁଣ ରହୁଛି, ସେଇଟା ଆମକୁ ଗ୍ରହଣ କରିବାକୁ ସେବନ କରିବାକୁ ଆବଶ୍ୟକ ନାହିଁ। ଆପଣ ଏଇଥିରୁ ମାନେ ଆମର ଆୟୁର୍ବେଦରେ ବହୁତ ଗୋଟେ ବିକଳ୍ପ ଅଛି, ପ୍ରାକୃତିକ ବିକଳ୍ପ ଅଛି, ଉପାୟ ଅଛି। ଆମେ ଏଇ ଉପାୟ ଅବଲମ୍ବନ ନ କରି ଆମେ ସେ ମାନେ ମଡର୍ନ ସାଇନ୍ସ ଆଧାରରେ କାହିଁକି ଆମେ ପାଳନ କରିବା, ଯାହାଦ୍ୱାରା ଆମେ ରୋଗଗ୍ରସ୍ତ ହେବା। ରୋଗଗ୍ରସ୍ତ ହେଲା ପରେ ତାଙ୍କର ବେପାର ଚାଲିବ, ତାଙ୍କର ଧନ୍ଦା ଚାଲିବ, ଆମେ ତ ପୁଣି ହାରାସ ହେଇଯିବା ନା, ଆମେ ଦରିଦ୍ର ହେଇଯିବା।
ଆଜ୍ଞା, ଛୁଆ ମାନଙ୍କୁ ଆମେ ଯୋଉ କ୍ଷୀର ଦେବା, ମାନେ ପାଣି ଆଉ କ୍ଷୀରର ଅନୁପାନ କେମିତି କଣ ରହିବ ଯଦି ଗାଈ କ୍ଷୀର ଦେବା?
ପାଣି ଆଉ କ୍ଷୀରର ଅନୁପାନ ଆଜ୍ଞା ଠିକ ସେମିତି, ମାନେ ଯେତିକି କ୍ଷୀର ସେତିକି ପାଣି ଛୋଟ ପିଲାମାନଙ୍କ ପାଇଁ ହେଲେ, ଆଉ ବଡ ଲୋକ ମାନଙ୍କ ପାଇଁ ହେଲେ କ୍ଷୀରର ଅଧା ପାଣି, ଏଇ ପ୍ରକାର ଭାବରେ ମିଶ୍ରିତ ଭାବରେ ସେବନ କରିବେ।
ବେଳେ ବେଳେ କଫ ହେଇଯାଏ, ତା ପାଇଁ ମାନେ ଗାଈ କ୍ଷୀର ଖାଇଲେ ଛୁଆମାନଙ୍କ କଫ ଯୋଉ ହେଇଯାଏ।
ଶୁଣନ୍ତୁ, କେବଳ ଗାଈ କ୍ଷୀର, ଯେକୌଣସି କ୍ଷୀର ଆପଣ ସେବନ କରୁଛନ୍ତି, କ୍ଷୀର କଣ କରେ, ସେ କଫଟାକୁ ହିଁ ବଢାଏ। କାହିଁକି ନା କ୍ଷୀରର ଗୁଣ ହଉଛି କଫ ବର୍ଦ୍ଧକ, ତାର ସ୍ୱଭାବ। ତେଣୁ ଯଦି କଫଟାକୁ ଯଦି ଆପଣ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ କାମ କରନ୍ତୁ, ଧରିନିଅନ୍ତୁ ଗୋଟେ ଗିଲାସ କ୍ଷୀର ଆପଣ ସିଝେଇବାକୁ ଆଣିଲେ, ଗୋଟେ ଗିଲାସ ମାନେ ମିନିମମ୍ 250 ml ଭାବି ଦିଅନ୍ତୁ। ତ ସେଥିରେ କଣ କରିବେ, ଆପଣଙ୍କର ଗୋଟେ 150 ml ଖଣ୍ଡେ ମାନେ ପାଣି ମିଶେଇ ଦେବେ, ପାଖାପାଖି 5ଟା ଅଳେଇଚ ନେବେ, ବୁଝିପାରିଲେ? ଯୋଉ ଗୁଜୁରାତି ଛୋଟ ଅଳେଇଚ ବୋଲି ଯୋଉ କହନ୍ତି, ତ ତାକୁ କଣ କରିବେ, ଅଳେଇଚ 5ଟାକୁ କୁଟିଦେବେ, କୁଟିକିରି ମାନେ ଛୋଟ ଗୁଣ୍ଡ କଲା ଭଳିଆ କରିଦେବେ। ତାକୁ ସେଇଟାକୁ କଣ କରିବେ, ସିଝେଇବେ। ଯେତେବେଳେ ପାଣି ତାକୁ ସବୁ ଜଳିଯିବ, କେବଳ କ୍ଷୀର ରହିବ, ତାକୁ ଛାଣିଦେବେ। ସେଇ କ୍ଷୀରଟା ପିଇବେ, ଦେଖିବେ ଆପଣଙ୍କର ଆଉ ଶରୀରରେ କଫ ଆଉ ହବନି କି ଆପଣଙ୍କର କଫର କୌଣସି ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳିବନି। ବହୁତ ସରଳ ଉପଚାର।
ଆଜ୍ଞା।
କାହାର କିଛି ଅଛି ନା ରଖିବା ସତ୍ରକୁ? ଆଉ କାହାର କିଛି ନାହିଁ ବୋଧେ। ହଉ ଠିକ ଅଛି, ତାହେଲେ ଆଜି ପାଇଁ ବର୍ତ୍ତମାନ ଆମର ସତ୍ର ବର୍ତ୍ତମାନ ଏଇଠି ରହିଲା।
ଏଇଟା ଗୋଟେ ଆଜିର ଟପିକ ଗୋଟେ ଅଲଗା ପ୍ରଶ୍ନ, ଏ ଯୋଉ ଛୁଆ ମାନଙ୍କୁ ଯୋଉ ଦୃଷ୍ଟି ହେଇଯାଉଛି, ସେ ଆକ୍ଚୁଆଲି ପ୍ରକୃତରେ ଦୃଷ୍ଟି ହଉଛି ନା ସେମିତି ଗୋଟେ ଭୁଲ ଧାରଣା?
ନାଇଁ, ପ୍ରକୃତରେ ଦୃଷ୍ଟି ବୋଲି କିଛି ଅଛି, କାହିଁକି ନା ଆୟୁର୍ବେଦରେ ଭୂତ ଗ୍ରହ ଚିକିତ୍ସା ବୋଲି ଗୋଟେ ପ୍ରକାର ତାର ଚିକିତ୍ସା, ଗୋଟେ ଖଣ୍ଡ ତାର ଆୟୁର୍ବେଦରେ ବର୍ଣ୍ଣନା ଅଛି। ତେଣୁକରି ପ୍ରତିଦିନ ସନ୍ଧ୍ୟା ସମୟରେ ମାନେ ଗାଈ ଯେତେବେଳେ ମାନେ ଗୋଧୂଳିରେ ଆସନ୍ତି, ସେତେବେଳେ ମାନେ ଗାଈର ଲାଞ୍ଜରେ ଝାଡିବା ପାଇଁ ବୋଲି ମାନେ ଆମର ଆୟୁର୍ବେଦରେ ଚରକ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ ଆମର ବଙ୍ଗସେନ ସଂହିତା, ଯୋଉ ବଙ୍ଗସେନ, ସିଏ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଉ ଅଛି, ନିଶ୍ଚିତ ରୂପେ ଅଛି, ସେଥିପାଇଁ ବୋଲି ବର୍ଣ୍ଣନା କରାଯାଇଛି। ସେ ସବୁ କିଛି ମିଥ୍ୟା ନୁହଁ। ଭଲେ ମଡର୍ନ ସାଇନ୍ସ ତାକୁ ମାନୁନି, କିଛି କଥା ନାହିଁ, କିନ୍ତୁ ଋଷିମୁନି ମାନେ ଯାହା ବି ଲେଖିଛନ୍ତି ସେ ତ ମାନେ ଖାଲି ସେମିତି ଲେଖିନାହାନ୍ତି, ସେ ଅନୁଭବ କରି ଲେଖିଛନ୍ତି। ତେଣୁ ସେ ନିଶ୍ଚିତ ରୂପେ ସତ୍ୟ।
ଆଜ୍ଞା, ଆଚ୍ଛା, ମା କ୍ଷୀର ଖାଇଲେ କଫ ସେମିତି କିଛି ହୁଏ କି ନା ଯଦି ଅଧିକା ଖାଇବ ସେମିତି କିଛି?
ହଁ, ଯୋଉମାନେ ମା କ୍ଷୀର ଖାଆନ୍ତି ସେମାନଙ୍କର ମଧ୍ୟ ପିଲାମାନଙ୍କର ଦେଖିବେ କ୍ଷୀର ହବ, କ୍ଷୀର କହୁଛି, କଫ ହୁଏ। ମାନେ କେମିତି ହବ ନା, ଆଗ କାଳରେ ଦେଖନ୍ତୁ କେବଳ ମା କ୍ଷୀର ଦଉଥିଲେ, ଏଇ ମାନେ ଏ ସବୁ ଚକୋଲେଟ, ବିସ୍କୁଟ, ନଳା ଖଜା, କୁରକୁରି, ବେଙ୍ଗ, ଟେଢେ ମେଢେ ଏସବୁ କିଛି ନଥିଲା। କିନ୍ତୁ ସବୁ ଦୋକାନ ବଜାର ଏମିତି କିଛି ନଥିଲା, ବୁଝିଗଲା। ଆଗ କାଳରେ ସବୁ କଣ ହାଟ ବସୁଥିଲା, ଶନିବାର ହାଟ, ଗୁରୁବାର ହାଟ, ସୋମବାର ହାଟ, ମଙ୍ଗଳବାର ହାଟ। ତ ହାଟକୁ ଯାଉଥିଲେ, ଯାହା ସବୁ ଆବଶ୍ୟକୀୟ ଦ୍ରବ୍ୟ ସବୁ ଘର ପାଇଁ ହେଲେ ସବୁ ଆଣୁଥିଲେ ହାଟରୁ। ତ ଆଜିକାଲି କଣ ସବୁ ଘରେ ଘରେ ଗୋଟେ ଗୋଟେ ସାହିରେ ମାନେ ତିନି ତିନିଟା ଦୋକାନ ସବୁ, ପାନ ଦୋକାନ, ଚା ଦୋକାନ, ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ହେଇଗଲାଣି। ତ ସେ ଛୋଟ ପିଲାମାନେ କଣ କରନ୍ତି, ମା ମାନେ ଇଆଡୁ ସିଆଡୁ ସବୁ ଏଣେ ତେଣେ ସବୁ ଖାଇଦିଅନ୍ତି। ଗୁଟୁକା ମୁଟୁକା ସବୁ ଖାଇଦେଲା ପରେ ଆଉ ତାଙ୍କୁ ଭୋକ ଅଗ୍ନି ମନ୍ଦ ପଡିଯାଏ। ଅଗ୍ନି ମନ୍ଦ ପଡିଲା ପରେ ଆଉ ମା କ୍ଷୀର ସେମାନେ ଖାଆନ୍ତି ନାହିଁ। ତେଣୁକରି ଆଜିକାଲି ଆଉ କିଏ ମାନେ ମା କ୍ଷୀର ମଧ୍ୟ ଦେବା ପାଇଁ ସ୍ତ୍ରୀ ଲୋକମାନେ ପସନ୍ଦ କରୁନାହାନ୍ତି। ସେମାନେ ଭାବନ୍ତି ଆମେ ଅଧିକ ଦିନ ମାନେ କ୍ଷୀର ଖୁଆଇଲେ ଆମର ଯୌବନ କମିଯିବ, ଆମେ ଅସୁନ୍ଦର ଦେଖାଯିବୁ, ଆମର ମାନେ ତେଜ ରହିବନି। ତ ଏ ବିଭିନ୍ନ ପ୍ରକାର ରହୁଛି, କିନ୍ତୁ ଏସବୁ ମିଥ୍ୟା ମାନେ ଧାରଣା, ଭ୍ରାନ୍ତ ଧାରଣା। ତ କ୍ଷୀର ପିଇବା ଦ୍ଵାରା କଫ ମାନେ ନିଶ୍ଚିତ ରୂପେ ବଢିବ। ଆପଣଙ୍କର ପିଲାଦିନ ବା ମୋର ପିଲାଦିନର ମାନେ ମୁଁ କଥା କହୁଛି, ଯେତେ ସବୁ ଲୋକମାନେ କଣ କରୁଥିଲେ, ପିଲାମାନେ ମାନେ ଲମ୍ବା ଲାଇନ ଲାଗିଥିଲା ଟ୍ରେନ ର ବଗି ଭଳିଆ, ମାନେ ଗୋଟେ ଇଞ୍ଜିନ ଗୋଟେ ଡବା 22ଟା, 23ଟା, 24ଟା ଭଳିଆ। ଠିକ ସେମିତି ମାନେ ମୋ ପିଲାଦିନର କଥା ଦେଖିଛି, କାହାର 5ଟା ଥିଲା, କାହାର 6ଟା, କାହାର 7ଟା, କାହାର 3ଟା, କାହାର 4ଟା, ଏମିତି ମାନେ ସମସ୍ତଙ୍କର ପିଲାମାନେ ଜନ୍ମ ହଉଥିବେ। ମାନେ ଗୋଟେ ପିଲା ମାନେ ଜନ୍ମ ହଉଥିବେ, ସେ ପିଲା ଖାଉଥିବ, ପୁଣି ଆଉଥରେ ସେ ପୁଣି ଆଉ ଗୋଟେ ପିଲା ଜନ୍ମ କରୁଥିବେ। ମାନେ ଦୁଇ ପଟ ଆଡୁ ଦିଟା ପିଲା ମାନେ କୋଳରେ ବସିକିରି ମା କ୍ଷୀର ଖାଉଥିଲେ। ଏଇଟା ମୋର ମାନେ ଅନୁଭବ, କେବଳ ମାନେ ଆପଣ ମାନେ ମଧ୍ୟ ଅନୁଭବ କରିଥିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ। ତ ଅତି କମରେ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ପିଲାମାନେ ଖାଉଥିଲେ। ତ ସେମାନଙ୍କୁ କଫ ହଉଥିଲା, ମାନେ ନାକରୁ ସିଙ୍ଗାଣି ଏମିତି ବୋହିକିରି ବହି ଆସୁଥିବ, ପାଟି ପର୍ଯ୍ୟନ୍ତ ବହିରି ଆସୁଥିବ। ଆପଣ ଦେଖିଥିବେ ସେ ସବୁ ଦୃଶ୍ୟ ଯାକ। କିନ୍ତୁ ଆଜିକାଲି ସେ ସବୁ ଦୃଶ୍ୟ ମିଳୁଛି? ମିଳୁନି। କାହିଁକିନା ମା କ୍ଷୀର କିଏ ଖାଉନାହାନ୍ତି, ତ କଫ କାହାର ବଢୁନି। ସେଥିପାଇଁ ଆଜିକାଲି ଆଉ ସେ ସବୁ ଦୃଶ୍ୟ ଦେଖିବାକୁ ମିଳୁନି। ତ ଆଗ କାଳରେ ମା କ୍ଷୀର ଖାଉଥିଲେ ଅଧିକ ମାତ୍ରାରେ, ତ କଫ ବଢୁଥିଲା। ତ ଆପଣଙ୍କର କଫ, କ୍ଷୀର ଖାଇଲେ ମାନେ କଫ ନିଶ୍ଚିତ ରୂପେ ବଢିବ, ଭଲେ ଆପଣ ଯାହାର କ୍ଷୀର ଖାଉଛନ୍ତି ଖାଆନ୍ତୁ।
କଫର ପରିମାଣ କମିଗଲେ କଣ?
କଫ ବଢିଲେ ଯଦି ଛାତି ଘଡ ଘଡ ହେଲା, ତାହେଲେ ତାର କଣ ଉପାୟ?
ଆଜ୍ଞା।
ମା କ୍ଷୀର ଖାଇକି ଯଦି ଛାତି କଫ ଜମିଗଲା ଅଧିକା, ଘଡ ଘଡ ହଉଛି, ଶୁଣା ହଉଛି, ତ ତାର ପ୍ରତିକାର କଣ କରିବା?
ତୁଳସୀ ରସ ମହୁ ସବୁଠୁ ବଢିଆ ଉପାୟ, ଆଉ କିଛି ଦରକାର ନାହିଁ। କେବଳ ତୁଳସୀ ରସ ଚାମଚଟେ, ମହୁ ଚାମଚ। ଆଉ ସବୁଠୁ ତ ବଢିଆ ଆମର କାଶ୍ୟପ ଋଷି କାଶ୍ୟପ ସଂହିତାରେ କହିଛନ୍ତି ସୁବର୍ଣ୍ଣ ପାଶ ଗୋଟେ ଟୋପା ଲେଖେ ପ୍ରତିଦିନ ଦିଅନ୍ତୁ 16 ବର୍ଷ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ। କିଛି ଆବଶ୍ୟକ ନାହିଁ, ଆଉ କିଛି ଚିନ୍ତା କରିବା କାରଣ ହିଁ ନାହିଁ।
ଆଜ୍ଞା, ଅଦା ରସ ମିଶେଇ ହବ ନା ସେମିତି କିଛି ଦରକାର ନାହିଁ?
ହଁ, ଅଦା ରସ କେତେବେଳେ ଦେବେ? ଯେତେବେଳେ ତାର ଝାଡା ଯଦି ହଉନଥିବ, ଝାଡା ଯଦି ସଫା ହଉନଥିବ, ପେଟ ସଫା ହଉନଥିବ, ପେଟ ଫୁଲେଇ ଥିବ, ସେଇଠି ଅଦା ରସ ମିଶେଇବେ। ନହେଲେ ଅଦା ରସ ମିଶେଇବା ଆବଶ୍ୟକ ନୁହଁ। ଯଦି କେବଳ କଫ ଯଦି ଅଛି, କେବଳ ତାକୁ ତୁଳସୀ ରସ ମହୁ ଦିଅନ୍ତୁ ପ୍ରଥମେ। ତୁଳସୀ ରସ ମହୁ ଦେଲା ପରେ ମଧ୍ୟ ଯଦି ତାର ଯଦି ଝାଡା ସଫା ହଉନି, ପେଟ ଫୁଲେଇଲା ଭଳିଆ ରହୁଛି, ପେଟ ଟାଣୁଛି, ମାନେ ଟାଣ ଟାଣ ଲାଗୁଛି, ଆଣ୍ଟ ଲାଗୁଛି, ତ ସେଠି ଆପଣ କଣ କରିବେ, ଅଦା ରସ ମହୁ ଦେବେ।
କଫର ପରିମାଣ
ତୁଳସୀ ରସ ମହୁର ମାତ୍ରା କେତେ କଣ ରହିବ ଆଜ୍ଞା? 4-6 ମାସ ପିଲା।
ଆଜ୍ଞା।
ପାନ ପତ୍ର କି ଆଜ୍ଞା?
ଚାରି ଛଅ ମାସ।
କଣ କହିଲେ?
ପାନ ପତ୍ରର।
କିଏ କିଏ ଜଣେ କୁହନ୍ତୁ, ଦି ଦି ଜଣ କହିଲେ ମତେ ଶୁଭୁନି।
ବେଲପତ୍ର ରସ ଦେଲେ ହବ କି ଆଜ୍ଞା?
ଚାରି ଛଅ 4-6 ମାସର ଛୁଆ ପାଇଁ ମାନେ ଅନୁପାନ କେତେ ରହିବ, ମାନେ ତୁଳସୀ ପତ୍ର, ମହୁର?
ଏକ ଚାମଚ ଏକ ଚାମଚ ଲେଖେ ଦିନକୁ ଚାରିଥର। ଏଇଥିରୁ ଚାମଚଟେ, ସେଇଥିରୁ ଚାମଚେ, ଦିନକୁ ଚାରିଥର ଦେଇଦେବେ ଖାଲି ପେଟରେ। ହ୍ୟାଲୋ।
କହିଲି ପିଲାମାନେ କ୍ଷୀର ପିଇଲେ କିଛି ସମୟ ପରେ ବାନ୍ତି କରିଦେଲେ ତାଙ୍କର ଦହି ଭଳିଆ ଛିଡିଯାଏ, କିନ୍ତୁ ବଡ ଲୋକ ପିଇଲେ ଯଦି କୌଣସି କାରଣରୁ ବାନ୍ତି ହେଲେ ସେଇ କ୍ଷୀର ହିଁ କରିଥାଏ। ସେଥିପାଇଁ ବି କୁହାଯାଉଛି କଣ ଆମ ଶରୀରରେ ଛୋଟ ପିଲାଙ୍କର ଯୋଉ ଏନଜାଇମ ଥାଏ କ୍ଷୀରକୁ ପଚେଇବା ପାଇଁ, ବଡ ଲୋକଙ୍କର ସେଇଟା ନଥାଏ ବୋଲି କୁହାଯାଉଛି। ସେଟା କେତେ ଦୂର ଯଥାର୍ଥ?
ଶୁଣନ୍ତୁ, ପ୍ରଥମ କଥା ହେଲା ଛୋଟ ପିଲାମାନେ କେବଳ ମା କ୍ଷୀର ହିଁ ଖାଆନ୍ତି, ଆଉ ଅଧିକ କିଛି କ୍ଷାରୀୟ ଦ୍ରବ୍ୟ କିଛି ଖାଆନ୍ତି ନାହିଁ। କ୍ଷାରୀୟ ଅର୍ଥ କଣ? ରାଗ, ପିତା, କଷା, ଏ ତିନିଟାକୁ କ୍ଷାରୀୟ ବୋଲି କୁହାଯାଏ ଆୟୁର୍ବେଦରେ। ମଧୁର, ଅମ୍ଳ, ଲବଣ ଏ ତିନିଟାକୁ ଅମ୍ଳ ରସ ବୋଲି କୁହାଯାଏ, ମାନେ ଅମ୍ଳୀୟ। ତ ଛୋଟ ପିଲାମାନେ ମଧୁର ରସ ଅଧିକ ଖାଆନ୍ତି, ଅମ୍ଳ ରସ କିଛି ଖାଆନ୍ତିନି, ଆଉ ଲବଣ ରସ କିଛି ମାତ୍ରାରେ ସେବନ କରିଥାନ୍ତି। କିନ୍ତୁ ରାଗ କିଛି ଖାଆନ୍ତିନି କି କୌଣସି ମା ମାନେ ପିଲାମାନଙ୍କୁ ରାଗ ଜିନିଷ ଦିଅନ୍ତିନି। ପିତାକୁ ବାଇଚାନ୍ସ ଦିଅନ୍ତି, ତ ସେଟା କିଛି ଲେଖା ନାହିଁ, ମାନେ କିଛି ହିସାବକୁ ଗଣିତିକି ଆସିବନି। କଷାୟ ରସ କିଛି ମଧ୍ୟ ଦିଆଯାଏ ନାହିଁ ଛୋଟ ପିଲାମାନଙ୍କୁ। ତାହାର ଅର୍ଥ ହେଲା ସେ ସିଧା ଭାବରେ କଣ, ସିଧାସଳଖ ଭାବରେ ଅମ୍ଳୀୟ ରସ ଅଧିକ ସେବନ କରିଥାନ୍ତି। ତେଣୁକରି ଯେତେବେଳେ ମାନେ ତାଙ୍କର କ୍ଷୀର ଜୀର୍ଣ୍ଣ ହୁଏନି, ତ କ୍ଷୀରରେ ଅମ୍ଳ ରସ ବାଜିଲେ କଣ ହବ? ସେ ଛିଡିଯାଏ, ଛେନା ଛେନା ଭଳିଆ ଛିଣ୍ଡିଯାଏ। ତେଣୁକରି ସେ ଯେତେବେଳେ ବାନ୍ତି କରନ୍ତି, ଛେନା ଭଳିଆ ସେମାନେ ତାଙ୍କର କ୍ଷୀରଟା ବାନ୍ତିକିରି ବାହାରେ, ତ ଆମକୁ ଛେନା ଛିଣ୍ଡିଲା ଭଳିଆ ଦେଖାଯାଏ। ଯେତେବେଳେ ଆମ ବଡ ଲୋକମାନଙ୍କର ଯେତେବେଳେ ମାନେ କ୍ଷୀର ବାନ୍ତି ହୁଏ, ତ କ୍ଷୀର ହିଁ ବାହାରେ। ତାର ଅର୍ଥ ହେଲା ଆମେ ଅଧିକ ମାତ୍ରାରେ ରାଗ ଖାଇଥାଉ। କାହିଁକିନା ଆଜିକାଲି ଦେଖୁନାହାନ୍ତି, ସବୁ ଚିଲି ଅଧିକ ଖାଆନ୍ତି, କଞ୍ଚା ମରିଚ, ଲଙ୍କା ଏସବୁ ଅଧିକ ମାତ୍ରାରେ ଖାଆନ୍ତି। ବିଭିନ୍ନ ପ୍ରକାର ସବୁ ଆମର ମାନେ ରାଗ ଜିନିଷ ଆମେ ଅଧିକ ଖାଉ, ତା ସହିତ କଷାୟ ଦ୍ରବ୍ୟ ଆମେ ଅଧିକ ଖାଉ, ତା ସହିତ ଆମର ବେଳେ ବେଳେ ମଝିରେ ମଝିରେ ପିତା ମଧ୍ୟ ଆମେ ଅଧିକ ମାତ୍ରାରେ ଖାଉ। କିନ୍ତୁ ଆମେ ଅମ୍ଳ ରସ ଆଉ ଟୋଟାଲ ଖାଉନୁ। ଅମ୍ଳ ରସ, ଲବଣ ରସ ଖାଉ, କିନ୍ତୁ ବହୁତ କମ ପରିମାଣରେ ଖାଉ। ଆଉ ମଧୁର ରସ ସେବନ କରିବା ପାଇଁ ଆଜିକାଲି କାହାର ଇଚ୍ଛା ନାହିଁ, କାଳେ ମତେ ଡାଇବେଟିସ୍ ହେଇଯିବ। ମାନେ ଏ ଭୟରେ ମାନେ ଅମ୍ଳୀୟ ରସ ଆମର ସେବନ କମିଗଲାଣି, କ୍ଷାରୀୟ ରସ ସେବନ ଆମର ଅଧିକ ଶରୀରରେ ବଢିଗଲାଣି। ତ ଏଇ ଗୋଟେ କାରଣରୁ କଣ ହଉଛି, ଯେତେବେଳେ କ୍ଷାରୀୟ ଅଂଶ ରହୁଛି ସେଥିପାଇଁ ଆମର କ୍ଷୀର ଛିଡୁନି। ତେଣୁ କ୍ଷୀର ଯଦି ଜୀର୍ଣ୍ଣ ନହେଲା, ତ ଯୋଉ କ୍ଷୀର ଯଥାବତ ଯଥା ତଥା ଭାବରେ ସେ ଆମର ଶରୀରରୁ ବାହାରି ଆସୁଛି। ସୂତ୍ର ହଉଛି କେବଳ ଏତିକି। କିନ୍ତୁ ଏଲୋପାଥି ମଡର୍ନ ସାଇନ୍ସ ଯେହେତୁ ସେମାନଙ୍କର ଶରୀର ବିଜ୍ଞାନ ଜ୍ଞାନ ନାହିଁ, ବାତ ପିତ୍ତ କଫର ଜ୍ଞାନ ନାହିଁ, ଷଡ଼ ରସ ଯୋଉ ମଧୁର ଅମ୍ଳ ଲବଣ କଟୁ ତିକ୍ତ କଷାୟର ଜ୍ଞାନ ନାହିଁ, ଋତୁକାଳର ଜ୍ଞାନ ନାହିଁ, ସେମାନେ କହିଦଉଛନ୍ତି ଆରେ ସେ ଭିତରେ ଗୋଟେ ଏନଜାଇମ ଗୋଟେ ଥାଉଛି, ଆମର ଏନଜାଇମ ଟା ନଷ୍ଟ ହଉଛି। କାହିଁକି ନା ଖାଇ ପାରିଲେ ଅଙ୍ଗୁର ମିଠା ଲାଗେ, ନ ଖାଇ ପାରିଲେ ଅଙ୍ଗୁରଟା ସବୁବେଳେ ଖଟା ଲାଗେ। ଏଇଟା ମନେ ରଖିଥାନ୍ତୁ। ତ ଆପଣଙ୍କୁ ମାନେ କିଛି ଗୋଟେ ପ୍ରଶ୍ନ ପଚରାଗଲା, ଆପଣ ଯଦି ମାନେ ଗୋଟେ ବହୁତ ବଡ ଲୋକ, ଏମିତି ଗୋଟେ ସଭାରେ ପଚରାଗଲା ଯୋଉଠି ଆପଣ ମୁଖ୍ୟ ଅତିଥି ରୂପେ ଅଛନ୍ତି, ସେଇଠି ଆପଣ ଯଦି ପ୍ରଶ୍ନର ଉତ୍ତର ନ ଦେବେ ତାହେଲେ ଆପଣଙ୍କ ସମ୍ମାନ ନଷ୍ଟ ହେଇଯିବ। ସେ ଯାହା ବି ହଉ ଗୋଳେଇ ତାଳେଇ କଥା ହେଇକରି ଆପଣଙ୍କୁ ଗୋଟେ ଉତ୍ତର କିଛି ନା କିଛି ସେ ଉପସ୍ଥାପନା କରିବାକୁ ପଡିବ। ତ ଯାହାକି ଆଜିକାଲି ମଡର୍ନ ସାଇନ୍ସ କରୁଛି। ଏହା ଛଡା ଏହା ବ୍ୟତୀତ ଆଉ ଅନ୍ୟ କିଛି ନାହିଁ, ଏତିକି ମନେ ରଖିଥାନ୍ତୁ। ସେଥିରେ ଏନଜାଇମ ର କୌଣସି ମାନେ କିଛି ନଥାଏ, ଏଇଟା ମନେ ରଖିଥାନ୍ତୁ। କେବଳ ଏନଜାଇମ ର ଅର୍ଥ ହଉଛି ସେଥିରେ କେବଳ ଅମ୍ଳ ରସର ମୁଖ୍ୟ ଭୂମିକା ଥାଏ, ଆଉ ବଡ ହେଲା ପରେ କ୍ଷାରୀୟ ରସର ମୁଖ୍ୟ ଭୂମିକା ରହୁଛି, ଆଉ କିଛି ନାହିଁ।
କଫର ପରିମାଣ କମ ହେଲେ ଶରୀରରେ କୋଉ କୋଉ ପ୍ରକାର ବ୍ୟତିକ୍ରମ ଦେଖାଯାଏ?
ବ୍ୟତିକ୍ରମ କଣ? ପୁରା ତ ପିତ୍ତ ବଢିଯିବ ସର୍ବପ୍ରଥମେ, ଆପଣଙ୍କର ଗ୍ୟାଷ୍ଟ୍ରିକ ହେଇଯିବ, ଝାଡା ସଫା ହବନି, ଝାଡା ଆପଣଙ୍କର ହବନି, ମାନେ ନିଦ ହବନି, ମାନେ ଦୁର୍ବଳ ଲାଗିବ, ରକ୍ତ କମ, ରକ୍ତ ମାନେ ହେମୋଗ୍ଲୋବିନ କମିଯିବ, ମାନେ ବିଭିନ୍ନ ପ୍ରକାର ଆମର ଯୋଉ ଯେତେ ସବୁ ଗ୍ଲାଣ୍ଡ ଅଛି ସେ ଗ୍ଲାଣ୍ଡ ର କିଛି ନା କିଛି ସମସ୍ୟା ଆପଣଙ୍କର ପଳେଇ ଆସିବ, ବାୟୁ ଦୋଷ ଆପଣଙ୍କର ବଢିଯିବ, ମୁଣ୍ଡ ବୁଲେଇ ଲାଗିଯିବ, ବିପି ମାନେ ଆପଣଙ୍କର ଆରମ୍ଭ ହେଇଯିବ ରୋଗ, ସୁଗର ରୋଗ ଆପଣଙ୍କର ଆରମ୍ଭ ହେଇଯିବ, ଏମିତି ସବୁ ବହୁତ ଗୁଡିଏ ରୋଗ ଆରମ୍ଭ ହେଇଯିବ ଯଦି ଆପଣଙ୍କର ଯଦି କଫ ପରିମାଣ ଯଦି କମିଗଲା ବୋଲେ। ଦେହ ମାନେ ଅଧିକ ଝାଳ ବାହାରିବ, ତା ସହିତ ଆପଣଙ୍କ ଦେହ ଜଳା ପୋଡା ଲାଗିବ, ମାନେ ବିଭିନ୍ନ ପ୍ରକାର ଜଳନ ସବୁ ହବ, ତଳିପାଦରେ ଧରିକିରି ଆଖି ମୁଣ୍ଡ ସବୁ କିଛି ଜଳା ପୋଡା ହବ, ଏସବୁ ଯାକ ଲକ୍ଷଣ ଆପଣଙ୍କର ଦେଖାଯିବ।
ତାକୁ ବାଲାନ୍ସ କରିବା ପାଇଁ କୋଉ ଟାଇପ ର ଖାଦ୍ୟ ନେବା ଦରକାର?
ଘିଅ ପକାନ୍ତୁ, କ୍ଷୀର ସେବନ କରନ୍ତୁ, ତକ୍ର ସେବନ କରନ୍ତୁ, ସକାଳୁ ବାସି ମୁହଁରେ ମାନେ ପାଣି ସେବନ କରନ୍ତୁ କିଛି ଦିନ, ଆଉ ଅଁଳା ରସ ଅଧିକ ମାତ୍ରାରେ ସେବନ କରନ୍ତୁ। ଆୟୁର୍ବେଦ କହେ ଆପଣଙ୍କର ବାତ ପିତ୍ତ କଫ ତିନି ଯଦି ବାଲାନ୍ସ କରି ରଖିବାକୁ ଚାହୁଁଛନ୍ତି, ରବିବାର, ବୁଧବାର, ପ୍ରତିପଦା, ଷଷ୍ଠୀ ଏ 4 ଦିନ ଛାଡିକିରି ଅଁଳା ପ୍ରତିଦିନ ସେବନ କରନ୍ତୁ।
ଦେଖିବେ ଆପଣଙ୍କର ବାତ, ପିତ୍ତ, କଫ ତିନିଟା ସମାନ ରହିବ।
ଆଜ୍ଞା, ବର୍ତ୍ତମାନ ଗୋଟେ ଚାଲିଛି, ଲୋକ କହୁଛନ୍ତି ଲାକ୍ଟୋଜ ଇନଟଲରେଣ୍ଟ ହେଲା କି, ତ ସେମାନେ କ୍ଷୀର ଫିର ମାନେ କ୍ଷୀର ଜାତୀୟ ଜିନିଷ କିଛି ଖାଉନାହାନ୍ତି। ସେଇଟା ଆକ୍ଚୁଆଲି ମାନସିକ ନା ମାନେ ଫିଜିକାଲି ତାଙ୍କର କିଛି ସମସ୍ୟା ଅଛି ବୋଲି ଖାଉନାହାନ୍ତି?
ଏ ଆମର କ୍ଷୀରଟା
ଲାକ୍ଟୋଜ ଲାକ୍ଟୋଜ ଇନଟଲରେଣ୍ଟ ଆଜ୍ଞା।
କ୍ଷୀରରେ ତ ଭାଇ ଲାକ୍ଟୋ ମାନେ କଣ ବୁଝିପାରିଲିନି।
ଲାକ୍ଟୋଜ ଇନଟଲରେଣ୍ଟ ମାନେ କ୍ଷୀର ପ୍ରତି ତାଙ୍କର ମାନେ ଗୋଟେ ଆଲର୍ଜି ଟାଇପ ର, ମାନେ ଇଏ ଟାଇପ ର ରହୁଛି, ମାନେ କ୍ଷୀର।
ମାନେ କଣ କହୁଛନ୍ତି, ମାନେ କ୍ଲିୟରଲି ବୁଝିପାରିଲେନି, ବୁଝିଲା ଭଳିଆ ଟିକେ କୁହନ୍ତୁ।
ମାନେ କିଛି ବର୍ତ୍ତମାନ ଆପଣ ଦେଖିବେ, ମାନେ କିଛି ଲୋକ ଲାକ୍ଟୋଜ ଇନଟଲରେଣ୍ଟ କହିକି ମାନେ କ୍ଷୀର ଜାତୀୟ ଜିନିଷ କିଛି ଖାଉନାହାନ୍ତି। ତ ସେଇଟା ଆକ୍ଚୁଆଲି ମାନସିକ ନା ଏମିତି ତାଙ୍କର ଫିଜିକାଲ ପ୍ରୋବ୍ଲେମ?
ଆଚ୍ଛା, ହଁ, ଯୋଉମାନେ ଖାଉନାହାନ୍ତି ତାଙ୍କର ମାନସିକତା ମଧ୍ୟ ହେଇପାରେ। ଏବେ ଯେମିତି ଆମର ଭାରତର ମୁସଲମାନ ଲୋକମାନେ କ୍ଷୀର ପିଉନାହାନ୍ତି, ଗାଈର କ୍ଷୀର ବା ଅନ୍ୟ କୌଣସି ମାନେ କ୍ଷୀର ପିଉନାହାନ୍ତି। କାହିଁକି ନା ତାଙ୍କର ମନରେ ବିଚାର ଅଛି, କାହିଁକି ନା ଆୟୁର୍ବେଦ କହେ ଯେ ଆମ ଶରୀରର ଯୋଉ ରକ୍ତ ଧାତୁ ହିଁ କ୍ଷୀର ରୂପରେ ପରିଣତ ହୁଏ। କ୍ଷୀର ବୋଲି ଅଲଗା କିଛି ମାନେ ତାର କିଛି ହରମୋନ ନାହିଁ କି କିଛି ନାହିଁ। ରକ୍ତଟା ହିଁ ଯେତେବେଳେ ମାନେ ଆମର ସ୍ତନ ପାଖକୁ ଯାଏ, ସେ କ୍ଷୀର ରୂପରେ ପରିଣତ ହେଇଯାଏ ସ୍ତନ ଗ୍ରନ୍ଥି ଗଲା ପରେ। ମାନେ ଆୟୁର୍ବେଦରେ ସୁଶ୍ରୁତ ସଂହିତାରେ ବର୍ଣ୍ଣନା ଅଛି। ତ ସେମାନେ ମୁସଲମାନ ଲୋକମାନେ କଣ କରନ୍ତି, ସେମାନେ କ୍ଷୀର ପିଅନ୍ତି ନାହିଁ। ଆମର ସେଥିପାଇଁ ମହାତ୍ମା ଗାନ୍ଧୀ ଯେହେତୁ ମୁସଲମାନ ଧର୍ମକୁ ଆପଣେଇ ଦେଇଥିଲେ ଗୋପନ ଭାବରେ, କିନ୍ତୁ ଜଣା ପଡୁନଥିଲା। ତ ସେ ମୁସଲମାନ ଗାନ୍ଧୀ ମଧ୍ୟ ଗୋଟେ କଣ ଗୋଟେ ବହି ଲେଖିଥିଲେ ବୋଧେ, ଗାନ୍ଧୀ ଜୀବନ ଚରିତ୍ର ନା ଗାନ୍ଧୀ କି ଅନମୋଲ ଜୀବନ ଏମିତି କଣ ଗୋଟେ। ସେ ଗୁଜୁରାଟୀ ଭାଷାରେ, ଯେତେବେଳେ ମୁଁ ଗୁଜୁରାଟରେ ଥିଲି ସେ ସମୟରେ ପଢିଥିଲି ଗାନ୍ଧୀଙ୍କର ଜୀବନ ଚରିତ୍ରଟା। ତ ସେଇଥିରେ ସେ ମନା କରିଦେଇଛନ୍ତି ଯେ କ୍ଷୀର ପିଇବାକୁ ହବନି। ଗାନ୍ଧୀ ମାନେ ମନା କରିଦେଇଥିଲେ, କାହିଁକିନା ତାଙ୍କର ମାନସିକତା ଭାବରେ ଥିଲା। ଆଉ କିଛି କିଛି ଲୋକମାନଙ୍କର କଣ ହୁଏ, କ୍ଷୀର ପିଇଲେ ଏଲର୍ଜି ହୁଏ ବା କାହାର କଣ ମାନେ କାରଣ ଥିବ ଯୋଉଥିପାଇଁ ସେମାନେ କ୍ଷୀର ପିଅନ୍ତିନି। ତ ସେଇ ବିଷୟରେ ଆମେ ମତାମତ ଦେବା ଉଚିତ ନୁହଁ, ମନ୍ତବ୍ୟ ଦେବା ଉଚିତ ନୁହଁ। ଯାହାର ଇଚ୍ଛା ହବ ସେ ପିଇବ, ଯାହାର ଇଚ୍ଛା ନ ହବ ସେ ପିଇବନି। ସେଥିରେ ଆମେ କହିବାକୁ କିଏ?
ଯିଏ କ୍ଷୀର ପିଉନି ଆଜ୍ଞା, ଯିଏ କ୍ଷୀର ପିଉନି ଆଜ୍ଞା, ତାକୁ ବେଶୀ ରୋଗ ହଉଛି। ଗାଈ କ୍ଷୀର।
ହଁ, ନିଶ୍ଚିତ ରୂପେ ହବ ଆଜ୍ଞା। କାହିଁକିନା ଆମର ଯୋଉ ପଞ୍ଚାମୃତ ବୋଲି କୁହାଯାଇଛି, କ୍ଷୀରକୁ ତ ସେଇଥିରୁ ଗୋଟେ ପ୍ରକାର ଅମୃତ ନା।
ଗାନ୍ଧିଜୀ ଛେଳି କ୍ଷୀର ପିଉଥିଲେ ନା?
ରକ୍ତହୀନତା ରୋଗ ହଉଛି।
ହଁ। ଆଜ୍ଞା, ଛେଳି କ୍ଷୀର ପିଉଥିଲେ, କିନ୍ତୁ ଗାଈ କ୍ଷୀର ପିଉନଥିଲେ।
ଆଜ୍ଞା। ତାଙ୍କ ଛେଳି କ୍ଷୀର ପିଇ ମାନେ ଏ ଯୋଉ ଖୋଜିବା ପାଇଁ ବି ସେ ଯେତିକି ଟଙ୍କା କ୍ଷୀର ପଡୁନଥିଲା, ତାଠୁ ଅଧିକା ଖର୍ଚ୍ଚ କରାଯାଉଥିଲା ତାଙ୍କ ଛେଳିକୁ ମେଣ୍ଟେନ କରିବା ପାଇଁ ଆଉ ଖୋଜିବା ପାଇଁ।
ସେ କଥା ବର୍ତ୍ତମାନ କହିବେନି ଭାଇ, ଆପଣଙ୍କ ପଛରେ ଲୋକ ପଡିଯିବେ, ଜାଣିଛନ୍ତି ନା ନାଇଁ? ସେ ସମୟ ଆହୁରି ଆସିନି ବର୍ତ୍ତମାନ ଲୋକମାନଙ୍କୁ ଜଣେଇବା ପାଇଁ ବୋଲି।
ନାଇଁ ସେଟା ବି ନାଇଁ, ଆମେ ଯୋଉ କହୁଛେ ସାଧା ସିମ୍ପଲ ଲାଇଫ, କିନ୍ତୁ ସେଇ ସିମ୍ପଲ ଲାଇଫ ମେଣ୍ଟେନ କରିବା ପାଇଁ ଆମେ ମନେକର ଗୋଟେ ଜାଗାକୁ ଯାଇକି ସେଇ ଖୋଜିବା ସେଠି କଣ ସୈନ୍ଧବ ଲୁଣ ସପୋଜ ଆମେ କୋଉ ଇଣ୍ଟେରିୟର ଏରିଆ ସେଠି ମିଳିବନି, କିନ୍ତୁ ତାକୁ ଖୋଜିବା ପାଇଁ ସେ ଯେତିକି ଖର୍ଚ୍ଚ ହବ ସେ ମାନେ ଅଧିକା ଆମକୁ ମାନେ କଣ ଆମେ ଯୋଉ କହୁଛେ ଆମେ କମ ଖର୍ଚ୍ଚ କରିବା, କିନ୍ତୁ ତାଠୁ ତ ଅଧିକା ଖର୍ଚ୍ଚ ହେଇଯାଇଥିବ।
ମାନେ ଘୋଡା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ ହେଇଯିବ।
ଆଜ୍ଞା, ହଁ, ଠିକ।
ବୁଝିପାରିଲେ? ସେ କାମ କରୁଥିଲେ ଆଉ। ସେ ଯୁଆଡେ ଯାଉଥିଲେ ଦିଟା ଛେଳିକୁ ସାଙ୍ଗରେ ଧରି ଯାଉଥିଲେ, ସାଙ୍ଗରେ ନଉଥିଲେ ଦିଟା ଛେଳିକୁ। ଆଉ ସେ ଦିଟା ଛେଳିକୁ ନେବା ଧାରଣ ମାନେ ନେବା ପାଇଁ ବୋଲି ସାଙ୍ଗରେ ଆଉ ଦୁଇ ଜଣ ଲୋକ ମଧ୍ୟ ଆବଶ୍ୟକ ପଡୁଥିଲା।
ଆଜ୍ଞା।
ଆଉ ସେ ଯୁଆଡେ ଯାଉଥିଲେ ଟ୍ରେନରେ ଯାଉଥିଲେ, ତ ସେ ଟ୍ରେନରେ ତାଙ୍କର ଛେଳି ମାନଙ୍କ ପାଇଁ ଡାଳ ପତ୍ର ସବୁ ଭରି ଦିଆଯାଉଥିଲା। ମାନେ ପୁରା ଡବାରେ ଅତି କମରେ ଯୋଉ 100 ଲୋକ ବସିକି ଯାଇପାରିଥାନ୍ତେ, ସେ 100 ଲୋକ ପୁରା ଏକଦମ ମାନେ ପୁରା ଏକଦମ ବେଷ୍ଟ, ମାନେ ପୁରା ଏକଦମ ଗଲା, ମାନେ କିଛି ଆଉ ମାନେ ନାଇଁ, ସେ ଯୋଉ ପୁରା ଫାଲତୁ, ମାନେ ତ କ୍ଷତି ହେଲା ନା ନାଇଁ, ଦେଶର କ୍ଷତି ହେଲା ନା। ମାନେ ଆପଣଙ୍କର ଛେଳି କ୍ଷୀର ପିଇବେ ବୋଲି କି ଗିଲାସଟେ କ୍ଷୀର ପିଇବେ ବୋଲି ଆପଣଙ୍କର 100 ଜଣଙ୍କର ଟିକେଟ ଆପଣ ପୁରା ଏକଦମ ମାନେ ଖାଇଦେଲେ ଦେଶର ବାପା ବୋଲି କହିକିରି ଏମିତି ଆଉ।
ଜୟ ଜଗନ୍ନାଥ ଭାଇ।
ହଉ ଛାଡନ୍ତୁ, ଆମ ସେ ବିଷୟରେ ମାନେ ଆଲୋଚନା କରିବା କଥା ଠିକ ନୁହଁ। ଆମର ଯାହା ଆୟୁର୍ବେଦ ସମ୍ବନ୍ଧିତ ସେଇ ବିଷୟରେ ଆଲୋଚନା କରିବା କଥା। ହଉ ଠିକ ଅଛି, ଆଜି ବର୍ତ୍ତମାନ ରାତି ତ 11ଟା ହେଲାଣି, ଆଜିର ସତ୍ରକୁ ବର୍ତ୍ତମାନ ଏଇଠି ବିରାମ ଦେବା।
ଜୟ ଜଗନ୍ନାଥ ଭାଇ।
କହିଲି ଭାଇ ଟିକେ କହିଲି ଭାଇ ଗୋଟେ କହିଲି ଗୋଟେ ଆପଣଙ୍କ ଯୋଉ ହ୍ୱାଟ୍ସଆପ ରେ ଦେଇଛି ଫଟୋଟେ, ମାନେ ପୋର ଦିନଠୁ 3 ଦିନ ହେଲା ମୁହଁରେ ଉଠିଛି, ଜୋରରେ କୁଣ୍ଡେଇ ହଉଛି।
ଆସନ୍ତା କାଲି ଆମେ ଘିଅ ଉପରେ ଆଲୋଚନା କରିବା।
ଛୋଟ ଛୋଟ ଦାନା ଭଳିଆ।
କଣ ହେଇଛି?
ହ୍ୱାଟ୍ସଆପ ରେ ଫଟୋଟା ଦେଇଛି ଆଜ୍ଞା। କହିଲି ମୁହଁରେ ଆମ ଜଣେ ଭାଉଜଙ୍କର।
ଆଚ୍ଛା, ହଉ ଠିକ ଅଛି, ମୁଁ ଦେଖି ଦଉଛି, ଦେଖିକି କହୁଛି।
ଆଜ୍ଞା।
ଆଜ୍ଞା, ତାହେଲେ ରଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଜଗନ୍ନାଥ ଆପଣଙ୍କୁ ସମୃଦ୍ଧି କରନ୍ତୁ, ସୁଖୀ ରୁହନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଆସନ୍ତାକାଲି ଆମେ ପୁଣି ଆଲୋଚନା କରିବା ଘିଅ ଉପରେ। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ରୁହନ୍ତୁ, ସମୃଦ୍ଧି ରୁହନ୍ତୁ।